ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଟପ୍ 50 କୋଶ୍ଚିନ୍। ଟପ୍ 50 କୋଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କରିବା, ଆମେ ଏଇଠି କିଛିଟା ଟପିକ୍ର ଡିସ୍କସନ୍ କରିବା। କେଉଁ ଟପିକ୍ ଅନୁସାରେ ଆମେ କିଛି କିଛିଟା ଟପିକ୍ ଡିସ୍କସନ୍ କରିବା। ଯେମିତିକି ଆଜିର ଟପିକ୍ରେ ଆମର ରହିଥିବ କ'ଣ? ଆଜିର ଟପିକ୍ରେ ଆମର ରହିବ ହିଷ୍ଟ୍ରି। କ'ଣ ରହିବ? ହିଷ୍ଟ୍ରି। ହିଷ୍ଟ୍ରିର ପୁଣି ତିନିଟା କ୍ୟାଟେଗୋରୀ ଆମେ ପଢ଼ିବା, ଆନ୍ସିଏଣ୍ଟ, ମେଡ଼ିଏଭାଲ ଆଉ ମଡ଼ର୍ଣ୍ଣ। ସବୁଠିର ଆନ୍ସିଏଣ୍ଟର ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ମେଡ଼ିଏଭାଲର ପାଞ୍ଚଟା ଆଉ ମଡ଼ର୍ଣ୍ଣର 10ଟା କ୍ୱେଶ୍ଚିନ୍ ଅଛି। ନେକ୍ସଟ ଆମେ ପଢ଼ିବା art and culture. Art and culture ଆମର କେତେଟା କ୍ୱେଶ୍ଚିନ୍ ଅଛି? ଆର୍ଟ ଆଣ୍ଡ କଲଚର ଉପରେ ଆମର 10ଟା କ୍ୱେଶ୍ଚିନ୍ ଅଛି। ତାପରେ ନେକ୍ସଟ ଆସିବ ଆମର କ'ଣ? ଜୋଗ୍ରାଫି। ଜୋଗ୍ରାଫିର ବି ସେମିତି ଆମର 20ଟା କ୍ୱେଶ୍ଚିନ୍ ଅଛି। ଫିଜିକାଲ ଜୋଗ୍ରାଫିରୁ ପାଞ୍ଚଟା, ୱାର୍ଲଡ ଜିଓଗ୍ରାଫିରୁ ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଇଣ୍ଡିଆନ୍ ଜିଓଗ୍ରାଫି ବେଶୀ ପଡ଼େ ତ ତାର 10ଟା କ୍ୱେଶ୍ଚିନ୍। ତ କେତେ ଆମର ହେଇଗଲା? ଇଏ ଆମର ହେଇଗଲା 20, 10, ଇଏ ହେଲା 20, ତ ଟୋଟାଲ୍ 40ଟା କ୍ୱେଶ୍ଚିନ୍ ହେଲା। ଆଉ ଯେଉଁ ବାକି ରହିଲା ଆମର, ବାକି 10ଟା କ୍ୱେଶ୍ଚିନ୍ ପଲିଟିର ରହିବ। ବାକି 10ଟା କ୍ୱେଶ୍ଚିନ୍ ଆମର କାହାର ରହିବ? ପଲିଟିର ଆମର 10ଟା କ୍ୱେଶ୍ଚିନ୍ ରହିବ। ତ ଏଇ ଯେଉଁ ଚାରିଟା ଟପିକ୍ ଆମେ ମୋଟାମୋଟି କହିବାକୁ ଗଲେ ଆଜି ଆମେ ଜିଏସ୍ ପଢ଼ିବା। ଆମେ କ'ଣ ପଢ଼ିବା? ଜିଏସ୍ ପଢ଼ିବା। ଆମେ ଜିଏସ୍ରୁ ଗୋଟେ ଟପିକ୍ ପଢ଼ିବା। ଏଇସବୁ history, art and culture, geography ଆଉ ପଲିଟି। ତ ଏଇସବୁ 50ଟା କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ହେଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଷ୍ଟାଟିକ୍ ଜିକେର ଟପ୍ 50 କ୍ୱେଶ୍ଚିନ୍, ଯେଉଁଥିରେ କି ଆମେ ସ୍ପୋର୍ଟସ୍, ଆୱାର୍ଡ଼ସ୍, କିଛି ବି ତୁମର ଯାହା ଯାହା ବି କିଛି ଜିନିଷ ଅଛି, ତା ଭିତରେ ସବୁ କିଛି ଆମେ ଡିସ୍କସନ୍ କରିବା। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସବୁ କିଛି ଡିସ୍କସନ୍ କରିବା। ତ ଚାଲ, ଭିଡ଼ିଓକୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଦେଖ, ତା ପୂର୍ବରୁ ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି। ତ ପିଲାମାନେ, ଯେମିତିକି ତୁମେ ଜାଣିଥିବ, ଆମର 50K subscriber ହେବା ଖୁସିରେ ଆମେ କ'ଣ କରିଥିଲୁ? 50K subscriber ହେବା ଖୁସିରେ ଆମର ସବୁ ଇଣ୍ଡିଭିଜୁଆଲ୍ ବେଚ୍ ଲଞ୍ଚ ହେଇଥିଲା। ତ ଏଇ ଯେଉଁ ଇଣ୍ଡିଭିଜୁଆଲ୍ ବେଚ୍ ରହିଲା, ମୋର ବେଚ୍ର ପ୍ରାଇସ୍ ଥିଲା, ଜିକେର ପ୍ରାଇସ୍ ଥିଲା 299, ବାକି ସବୁ 99 ଥିଲା। କିନ୍ତୁ ବର୍ତ୍ତମାନ ଏଇ ସବୁର ପ୍ରାଇସ୍ ପୁଣି ଆଉଥରେ ବଢ଼ିଯାଇଛି। କେବଳ କିଛିଟା ଲିମିଟେଡ଼ ଦିନ ପାଇଁ ଥିଲା। ବର୍ତ୍ତମାନ ତାର ପ୍ରାଇସ୍ କେତେ ହେଇଯାଇଛି? 399। ତ ସବୁ କିଛି ବେଚ୍ର, ଏଇ ଚାରିଟାଙ୍କ ବେଚ୍ର ପ୍ରାଇସ୍ କେତେ ହେଇଯାଇଛି? 399 ହେଇଯାଇଛି। ତ ଏଇଟା ଯେଉଁ ଯେଉଁ ପିଲାମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ତୁମେମାନେ ଜଣେଇଦେବ। ତା ସହିତ ନିଜେ ବି ଜାଣିପାର। କ'ଣ ପାଇଁ ନା ଆପ୍ରେ ତୁମକୁ ଦେଖାହେବ କି ଏଇଟା ଆଉ 99 ନାହିଁ, 399 ହେଇଯାଇଛି। କିଛି ଦିନ ପାଇଁ କେବଳ ଅଫର୍ ଥିଲା। ତ ବେଶୀ କିଛି ନ କହିକି ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆମର ଦିଆହେଇଛି। ଆଉ ପିଲାମାନେ, ଏଇଠି ଗୋଟେ ଆଉ ଇମ୍ପୋର୍ଟାଣ୍ଟ ଗୋଟେ ଆନାଉନ୍ସମେଣ୍ଟ କି ତମର ଆଜି ଡିସ୍କସନ୍ ହେବ ଟପ୍ 50 କ୍ୱେଶ୍ଚିନ୍, 50ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ତ ଯେଉଁ ଯେଉଁ ପିଲାମାନେ ଏମିତି ଟାଇପ୍ର ଡେଲି ବେସିସ୍ରେ 100 କ୍ୱେଶ୍ଚିନ୍ ଆମର ଜିକେର ଚାହୁଁଛନ୍ତି, 100 କ୍ୱେଶ୍ଚିନ୍, ତେବେ ସେମାନେ କ'ଣ କରିପାରିବେ? ତେବେ ସେମାନେ 99ର ମକ୍ ଟେଷ୍ଟକୁ ଜଏନ୍ କରିପାରିବେ, ଯେଉଁ ମକ୍ ଟେଷ୍ଟର ପ୍ରାଇସ୍ ରିଡ୍ୟୁସ୍ ହେଇକି ତମର 299ରୁ, ଯେଉଁଟାକି ଆମର ହେଇଯାଇଛି, ସରି, 199ରୁ, 200 ଟଙ୍କାରୁ ଆମର ପ୍ରାଇସ୍ ରିଡ୍ୟୁସ୍ ହେଇଯାଇକି 99 ଟଙ୍କା ହେଇଯାଇଛି। ତ ସେଇ 99 ଟଙ୍କାରେ ସେ ବେଚ୍କୁ ଜଏନ୍ କର। ସେଇ ବେଚ୍ରେ ତୁମକୁ ମକ୍ ଟେଷ୍ଟ 30ଟା ଫ୍ରି ମିଳିବ, ଯେଉଁ ମକ୍ ଟେଷ୍ଟ ଆମ ଆପ୍ ଦ୍ୱାରା ବନା ହେଇଥିଲା, ଆମ ଦ୍ୱାରା ଡିଜାଇନ୍ ହେଇଥିଲା। ତା ସହିତ 15 ଦିନର, 15 ଡେଜ୍ର ତୁମକୁ 100 କୋଶ୍ଚିନ୍ର କ'ଣ ମିଳିବ? 100 କୋଶ୍ଚିନ୍ର ଗୋଟେ ଟାଇପ୍ର ମ୍ୟାରାଥନ୍ ମିଳିବ। ଟପିକ୍ ୱାଇଜ୍, ସବୁ ଟପିକ୍ ୱାଇଜ୍ 100ଟା କ୍ୱେଶ୍ଚିନ୍ ତୁମକୁ ମିଳିଯିବ। ତ ଏଇ 99ର ମକ୍ ଟେଷ୍ଟକୁ ଜଏନ୍ କରିବା ପାଇଁ ବିଲକୁଲ ବି ଭୁଲ ନାହିଁ। ସେଠି ତୁମେ 100 କ୍ୱେଶ୍ଚିନ୍ ଡେଲି ବେସିସ୍ରେ ପାଇପାରିବ। ଆଜି ତୁମେ 50 ଡିସ୍କସନ୍ କଲେ, ଡେଲି ବେସିସ୍ରେ ସେଠି 100 ଡିସ୍କସନ୍ ହେଉଛି, ମିକ୍ସ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି। ତ ପ୍ରଥମ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା, ଯେଉଁଟାକି ଆମର ପାଞ୍ଚଟା କ୍ୱେଶ୍ଚିନ୍ କାହାର ଅଛି? ଆନ୍ସିଏଣ୍ଟ ହିଷ୍ଟ୍ରିର ଅଛି। କାହାର? ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚିନ୍ ଅଛି। ତ ଦିଆହେଇଛି, the first Tirthankar of the Jains was. Jain ଧର୍ମ ଆଉ ତୁମର ବୌଦ୍ଧ ଧର୍ମ ତୁମର ଥର୍ଡ଼ ସେଞ୍ଚୁରୀ, ସିକ୍ସ ସେଞ୍ଚୁରୀ ଏଇ ଟାଇମ୍ରେ ତୁମର ବହୁତ ଫେମସ୍ ଥିଲା। ତ ଯେଉଁ ଜୈନ ଧର୍ମ ଆଉ ହିନ୍ଦୁ ଧର୍ମ ଥିଲା, ଆମର ବୈଦିକ ସଭ୍ୟତାରେ କ'ଣ ହେଲା? ବହୁତ କୁରୀତି ଦେଖା ହେଇଥିଲା। ସେଇ କୁରୀତିକୁ ଦୂର କରିବା ପାଇଁ ଆମର ଦୁଇଟା ନୂଆ ଧର୍ମ ବାହାରିଲା। ଗୋଟେ ହେଲା ଜୈନ ଧର୍ମ, ଗୋଟେ ହେଲା ବୌଦ୍ଧ ଧର୍ମ। ତ ଏଇ ଯେଉଁ ଜୈନ ଧର୍ମ ଥିଲା, ଜୈନ ଧର୍ମରେ ପଚାରିଛି ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଆଚ୍ଛା, ତୀର୍ଥଙ୍କର ମାନେ କ'ଣ? ତୀର୍ଥଙ୍କର ମାନେ ହେଉଛି ପ୍ରିଚର୍ସ। ପ୍ରିଚର୍ସ ବା ଆମେ କହିପାରିବା ଗୁରୁମାନେ, ଯେଉଁମାନେ ରିଲିଜିୟସ୍ ଟିଚିଂ ଦେଇଥାନ୍ତି, ଧର୍ମ ଗୁରୁମାନେ, ତାଙ୍କୁ କୁହାଯାଏ ଆମର କ'ଣ? ପ୍ରିଚର୍ସ ବା ତୀର୍ଥଙ୍କର ବୋଲି କୁହାଯାଏ ଜୈନ ଧର୍ମ ଅନୁସାରେ। ତ ଟୋଟାଲ କେତେ ଜଣ ତୀର୍ଥଙ୍କର ଥିଲେ? ଟୋଟାଲ ଆମର 24 ଜଣ ତୀର୍ଥଙ୍କର ଥିଲେ। ଯଦି ମୁଁ କହିବି ଫାଷ୍ଟ କିଏ ଥିଲେ, ଫାଷ୍ଟ ଆସିବ ଋଷଭନାଥ, ଯାହାଙ୍କର ସିମ୍ବଲ କ'ଣ ଥିଲା? ତାଙ୍କର ସିମ୍ବଲ ଥିଲା ଆମର କ'ଣ? ସିମ୍ବଲ ଥିଲା ଆମର ବୁଲ୍। ସିମ୍ବଲ କ'ଣ ଥିଲା? ବୁଲ୍ ଥିଲା। ନେକ୍ସଟ ଯଦି ମୁଁ କହିବି ଲାଷ୍ଟ ତୀର୍ଥଙ୍କର କିଏ ଥିଲେ, ଲାଷ୍ଟ ତୀର୍ଥଙ୍କର ଆମର କିଏ ଆସିବେ? ସିଏ ଆସିବେ ଆମର ମହାବୀର, ବର୍ଦ୍ଧମାନ ମହାବୀର, ମହାବୀର ଜୈନ ବୋଲି ଆମେ ଯାହାକୁ କହିଥାଉ। ଆଉ ୟାଙ୍କର ସିମ୍ବଲ କ'ଣ ଥିଲା? ୟାଙ୍କର ସିମ୍ବଲ ଥିଲା ଆମର ଲୋଟସ୍। କ'ଣ ଥିଲା? ଲୋଟସ୍ ୟାଙ୍କର ସିମ୍ବଲ ଥିଲା।
ସରି, ଲୋଟସ୍ ନାହିଁ, ଲାୟନ ସିମ୍ବଲ ଥିଲା। ଲାୟନ ସିମ୍ବଲ ଥିଲା। ସିମ୍ବଲ ଥିଲା ଆମର କ'ଣ? ଲାୟନ। ଲାୟନ ସିମ୍ବଲ ଥିଲା। ତ ଇଏ ତ ଆମେ ଜାଣିଲେ। ଏଇ ଯେଉଁ ପ୍ରଥମ ତୀର୍ଥଙ୍କରଙ୍କ ବିଷୟରେ ପଚାରିଛି, ଫାର୍ଷ୍ଟ ତୀର୍ଥଙ୍କରଙ୍କ ବିଷୟରେ ପଚାରିଛି, ଋଷଭନାଥ। ତାଙ୍କୁ ଆମର କ'ଣ କୁହାଯାଏ? ଋଷଭ ଦେବ କୁହାଯାଏ ବା ଆଦିନାଥ ବୋଲି କୁହାଯାଏ। ଆଦିନାଥ ବା ଋଷଭ ଦେବ ବୋଲି, ଋଷଭ ପନ୍ଥ ନୁହେଁ ହେଲା, ଋଷଭ ଦେବ ବା ଋଷଭନାଥ ବୋଲି କୁହାଯାଏ। ତ ୟାଙ୍କର ସିମ୍ବଲ ହେଉଛି କ'ଣ? ୟାଙ୍କର ସିମ୍ବଲ ହେଉଛି ବୁଲ୍। ଇଏ ହେଉଛନ୍ତି ପ୍ରଥମ ତୀର୍ଥଙ୍କର। ତାଙ୍କର ପୁଅ ବାହୁବଲି, ଯାହାଙ୍କର ଷ୍ଟାଚୁ ଅଛି କୋଉଠି? ଗୋମଟେଶ୍ୱର ଷ୍ଟାଚୁ ଶ୍ରବଣ ବେଲଗୋଲା କର୍ଣ୍ଣାଟକରେ ଅଛି। ନେକ୍ସଟ ଆସିବ ଆମର କିଏ? ନେକ୍ସଟ ଆସିବେ ଆମର ପାର୍ଶ୍ୱନାଥ। ପାର୍ଶ୍ୱନାଥ ଆମର ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି। ଆଉ ଇଏ ଆମର କେତେ ନମ୍ବର ତୀର୍ଥଙ୍କର ଥିଲେ? ଇଏ ଥିଲେ 23rd number, 23 number ତୀର୍ଥଙ୍କର ଥିଲେ, ଯାହାଙ୍କ ସିମ୍ବଲ ଥିଲା କ'ଣ? ସର୍ପେଣ୍ଟ। ସର୍ପେଣ୍ଟ ମାନେ ସାପ ତାଙ୍କର ସିମ୍ବଲ ଥିଲା। ନେକ୍ସଟ ଆସିବ ଅରିଷ୍ଟନେମି ବା ନେମିନାଥ। ନେମିନାଥ ବା ଅରିଷ୍ଟନେମି, ଇଏ ଥିଲେ ଆମର 22 ନମ୍ବର ତୀର୍ଥଙ୍କର। 22 ନମ୍ବର ତୀର୍ଥଙ୍କର, ୟାଙ୍କର ସିମ୍ବଲ ଥିଲା କୋଞ୍ଚ। କୋଞ୍ଚ ବା ଆମେ ଶଙ୍ଖ ବୋଲି କହିପାରିବା। CONCH, କୋଞ୍ଚ। କୋଞ୍ଚ ବା ଆମେ ଶଙ୍ଖ ବୋଲି କହିପାରିବା। ବାକି ରହିଲେ ଅଜିତନାଥ, ଇଏ ଥିଲେ ସେକେଣ୍ଡ ନମ୍ବର ତୀର୍ଥଙ୍କର। ଫାର୍ଷ୍ଟ ତ ଆମେ ସବୁବେଳେ ଜାଣିଥାଏ, ସେକେଣ୍ଡ ନମ୍ବର ତୀର୍ଥଙ୍କର ଥିଲେ। ସେକେଣ୍ଡ ନମ୍ବର ତୀର୍ଥଙ୍କର ଥିଲେ ଅଜିତନାଥ, ଯାହାଙ୍କ ସିମ୍ବଲ ଥିଲା କ'ଣ? ଏଲିଫେଣ୍ଟ। ୟାଙ୍କ ସିମ୍ବଲ ଥିଲା ଆମର କ'ଣ? ଏଲିଫେଣ୍ଟ ସିମ୍ବଲ ଥିଲା। ତ ଇଏ ଥିଲେ ଟୋଟାଲ 24 ଜଣ ତୀର୍ଥଙ୍କର, ଯେଉଁ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଋଷଭନାଥ ବା ଋଷଭ ଦେବ। ତାଙ୍କୁ ବହୁତ ଜାଗାରେ ପୂଜା ବି କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which among the following is the oldest dynasty? ଏଇ ସବୁ ଡାଇନେଷ୍ଟି ଭିତରୁ ଏଇଟା କୋଉଟା ଗୋଟେ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ଡାଇନେଷ୍ଟି? ତ ଯେଉଁଟା ସବୁଠୁ ଫାଷ୍ଟ ଆସିଥିବ, ସବୁବେଳେ ମନେ ରଖିଥିବ, ଯେଉଁଟା ଫାଷ୍ଟ ଆସିଥିବ ସେଇଟା ହିଁ ଓଲ୍ଡେଷ୍ଟ ଥାଏ। ଯେଉଁଟା ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ ଥିବ, ସେଇଟା ହିଁ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ ଥିବ। ତ ଯେଉଁଟା ସବୁଠୁ ଫାଷ୍ଟ ଡାଇନେଷ୍ଟି ଥିଲା, ସେଇଟା ହିଁ ଓଲ୍ଡେଷ୍ଟ ଡାଇନେଷ୍ଟି ଥିଲା। ତ ସେ ଓଲ୍ଡେଷ୍ଟ ଡାଇନେଷ୍ଟି ଆମର କ'ଣ ଥିଲା? ଆନ୍ସର ହେବ ମୌରିଆନ୍ ଏମ୍ପାୟାର। ମୌରିଆନ୍ ଏମ୍ପାୟାର ଯେଉଁଟା ଗୋଟେ ବହୁତ ପାୱାରଫୁଲ୍ ଏମ୍ପାୟାର ଥିଲା, ତୁମେ ଜାଣିଥିବ। ଯାହାର ଫାଉଣ୍ଡର କିଏ ଥିଲେ? ଯାହାର ଫାଉଣ୍ଡର ଥିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଏ ଏମ୍ପାୟାର ଫାଉଣ୍ଡ କରିବାରେ ଆମର କିଏ ହେଲ୍ପ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ତାଙ୍କୁ ଆମର ହେଲ୍ପ କରିଥିଲେ କିଏ? କୌଟିଲ୍ୟ ବା ଚାଣକ୍ୟ। ତାଙ୍କର ପୁଅ କିଏ ଥିଲେ? ତାଙ୍କର ପୁଅ ଥିଲେ ବିନ୍ଦୁସାର। ଆଉ ବିନ୍ଦୁସାରଙ୍କ ପରେ ତାଙ୍କ ପୁଅ କିଏ ଆସିଥିଲେ? ଅଶୋକ। କିଏ ଆସିଥିଲେ? ଅଶୋକ ଆସିଥିଲେ। ତ ଏଇ ତିନି ଜଣ ଆମର ଇମ୍ପୋର୍ଟାଣ୍ଟ ରୁଲର ଥିଲେ କାହାର? ମୌରିଆନ୍ ଏମ୍ପାୟାର। ମୌରିଆନ୍ ଏମ୍ପାୟାର ପରେ ପରେ ତାପରେ ବାକି ସବୁ ଆସିଲା। ମୌରିଆନ୍ ପରେ, ମୌର୍ଯ୍ୟ ଏମ୍ପାୟାର ଆସିବା ପରେ ଆମର କ'ଣ ଆସିଲା? ତାପରେ ଆସିଥିଲା କିଛିଟା ପୋଷ୍ଟ ମୌରିଆନ୍ ଏମ୍ପାୟାର। କ'ଣ ଆସିଥିଲା? ପୋଷ୍ଟ ମୌରିଆନ୍ ଏମ୍ପାୟାର। ତମେ ପିଲାମାନେ ଯଦି ଏଇସବୁ ଜିନିଷ ପୁରା ଡିଟେଲରେ ଜାଣିବା ପାଇଁ ଚାହୁଁଛ, ancient, medieval, modern, polity, history, geography କିଛି ବି, ତ ତମେ ଡିଟେଲ ବେଚ୍ ନେଇପାରିବ, ଯେଉଁଟାକି ଆମର କର୍ତ୍ତବ୍ୟ ବେଚ୍ ହେଲା। ସେଇଠି ଆମର ଡିଟେଲ ପଢ଼ାଯାଉଛି। ତ ସେଇ ବେଚ୍କୁ ବି ତମେ ଜଏନ୍ କରିପାରିବ। ତ ପୋଷ୍ଟ ମୌରିଆନ୍ ଏମ୍ପାୟାରରେ ଆମର କିଛିଟା ଫରେନ୍ ସକ୍ସେସର ଆସିବେ। ଯେମିତିକି ଆସିବେ ଆମର କିଏ? ନେଟିଭ୍ ସକ୍ସେସରରେ ପ୍ରଥମେ ଆସିବେ କନଭ, ଶୁଙ୍ଗ, କନଭ, ସାତବାହନ। ପ୍ରଥମେ ଶୁଙ୍ଗ, ତାପରେ କନଭ, ତାପରେ ସାତବାହନ ମାନେ ଆସିବେ। ତାପରେ ଆମର କ'ଣ ଆସିବେ? ଏଇଠି ଚେଦି ବି ଆସିବ, ଚେଦି ଡାଇନେଷ୍ଟି ଓଡ଼ିଶାରେ ଯେଉଁଟା ଥିଲା। ନେକ୍ସଟ ଆସିବେ ଆମର କ'ଣ? କୁଷାଣ ଏମ୍ପାୟାର ମାନେ ଆସିବେ। କୁଷାଣ ମାନେ, ପାର୍ଥିଆନ୍ସ ମାନେ, ଏମିତି ବହୁତ ସାରା ଥିଲେ। ଇଣ୍ଡୋ ଗ୍ରୀକ୍ ମାନେ, ସାକା ମାନେ, ଇଣ୍ଡୋ ଗ୍ରୀକ୍ ପରେ ସାକା ମାନେ ଆସିଥିଲେ। ଆଉ ୟା ପରେ କିଏ ଆସିଲେ? ୟା ପରେ ଆସିଥିଲେ ତୁମର ସଙ୍ଗମ ପିରିୟଡ଼ର ଲୋକମାନେ। ତ ଇଏ ଥିଲା ପୋଷ୍ଟ ମୌରିଆନ୍ ଏମ୍ପାୟାର, ଯେଉଁଥିରେ କି ଶୁଙ୍ଗ, କଣ୍ବ, ସାତବାହନ, ତାପରେ ଆସିଥିଲେ କୁଷାଣ। ଆଉ ତାପରେ ପରେ ମୌରିଆନ୍ ପରେ ପୋଷ୍ଟ ମୌରିଆନ୍, ପୋଷ୍ଟ ମୌରିଆନ୍ ପରେ ଆସିଥିଲା କ'ଣ? ଗୁପ୍ତ ଏମ୍ପାୟାର। ତ ସବୁଠୁ ପ୍ରଥମେ କୋଉଟା ଆସିବ? ମୌରିଆନ୍ ଏମ୍ପାୟାର ଆସିବ। ଏତିକି ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, where is the world's largest monolithic statue? ବିଶ୍ୱର ମୋନୋଲିଥିକ୍ ମାନେ, ଲିଥିକ୍ ମାନେ ହେଲା ଷ୍ଟୋନ୍, ଲିଥିକ୍ ମାନେ ହେଲା ଷ୍ଟୋନ୍, ମୋନୋ ମାନେ ହେଲା ସିଙ୍ଗଲ। ଗୋଟେ ସିଙ୍ଗଲ ପଥରରେ ବନା ହେଇଛି ୱାର୍ଲଡର ସବୁଠୁ ବୃହତ୍ତମ ଷ୍ଟାଚୁ। କାହାର ଏଇଟା ବନା ହେଇଛି? ଗୌତମ ବୁଦ୍ଧଙ୍କର, ବୌଦ୍ଧ ଧର୍ମର ଫାଉଣ୍ଡର ଗୌତମ ବୁଦ୍ଧ, ସିଦ୍ଧାର୍ଥ ଗୌତମ। ତାଙ୍କର ସବୁଠୁ ବଡ଼ ମୋନୋଲିଥିକ୍ ଷ୍ଟାଚୁ, ଯେଉଁଟାକି ୱାର୍ଲଡର ସବୁଠୁ ବଡ଼, ତ ସେଇଟା ଆମର କେଉଁ ଜାଗାରେ ଇନଷ୍ଟଲ୍ କରାହେଇଥିଲା ବୋଲି ପଚାରିଛି। ଆନ୍ସର ହେବ କ'ଣ? ବାମିଆନ କେଭ୍ସ। ବାମିଆନ ହେଉଛି ଗୋଟେ କେଭ୍ସ, ଯେଉଁଟାକି ଆମର କେଉଁଠି ଅଛି? ଆଫଗାନିସ୍ତାନରେ ଅଛି। କେଉଁ ଜାଗାରେ ଅଛି? ଆଫଗାନିସ୍ତାନରେ ଅଛି। ଯେଉଁ ଯେଉଁ ପିଲାମାନେ ଅକ୍ଷୟ କୁମାରଙ୍କର ଗୋଟେ ମୁଭି ଆସିଥିଲା ରାମ ସେତୁ, ଏଇ ମୁଭି ଯେଉଁ ଯେଉଁମାନେ ଦେଖିଥିବ, ଇଏ କ'ଣ ଥିଲେ? ଏଏସ୍ଆଇର ମେମ୍ବର ଥିଲେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁମାନେ ଭୂତତ୍ତ୍ୱ, ଯେଉଁମାନେ ମାନେ ଆର୍କିଓଲୋଜିଷ୍ଟ ମାନେ, ଯେଉଁମାନେ ମାଟି ତଳୁ ଜିନିଷ ସବୁ ଖୋଳିକି ବାହାର କରନ୍ତି, ପୁରାତତ୍ତ୍ୱବିତ୍ ବୋଲି କୁହାଯାଏ। ତ ସେ ଏଏସ୍ଆଇର ଜଣେ ମେମ୍ବର ଥିଲେ କିଏ? ଅକ୍ଷୟ କୁମାର। ତ ସିଏ କ'ଣ କରିଥିଲେ? ସିଏ ଯେତେବେଳେ ଦେଖିବ ଗୋଟେ ଏମିତି ଗାଢ଼ା ଭଳିଆରେ ପଡ଼ିଯାଆନ୍ତି, ଆଉ ଖସି ଖସିକି ଯାଇକି ଗୋଟେ ଷ୍ଟାଚୁ ବହୁତ ବଡ଼ ଷ୍ଟାଚୁ ପାଖରେ ଯାଇକି ପହଞ୍ଚନ୍ତି। ତାଲିବାନ ମାନେ ସେତେବେଳେ ଆଟାକ୍ କରିଥାନ୍ତି। ତ ସେଇ ଷ୍ଟାଚୁଟା ଆମର କ'ଣ ଥିଲା? ସେଟା ଥିଲା ଗୌତମ ବୁଦ୍ଧଙ୍କର ସବୁଠୁ ବଡ଼ ମୋନୋଲିଥିକ୍ ଷ୍ଟାଚୁ, ଯେଉଁଟାକି ଆମର ବାମିଆନ କେଭ୍ସ କେଉଁଠି ଅଛି? ଆଫଗାନିସ୍ତାନରେ ଅଛି। ଆଉ 2001 ମସିହାରେ କ'ଣ ହେଇଥିଲା? ତାଲିବାନ ଯେଉଁଟାକି ଗୋଟେ ଟେରୋରିଷ୍ଟ ପାର୍ଟି, ଆମର କେଉଁଠି ଅଛି? ଇଏ ଗୋଟେ ସଂସ୍ଥା ଯେଉଁଟାକି ଆମର ଆଫଗାନିସ୍ତାନରେ ଅଛି ତାଲିବାନ। ତ ସିଏ ଆମର କ'ଣ କରିଥିଲା? ସିଏ ଏଇ ଷ୍ଟାଚୁଟାକୁ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିଥିଲା 2001 ମସିହାରେ। ତ ସେଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଇଏ ବର୍ତ୍ତମାନ ଆମର କ'ଣ ଅଛି? ୟୁନେସ୍କୋ ସାଇଟ୍ରେ ଅଛି। କେଉଁଥିରେ ଅଛି? ୟୁନେସ୍କୋ ସାଇଟ୍ରେ ଅଛି ଆଫଗାନିସ୍ତାନରେ। ରାମସେତୁ ମୁଭିରେ ଦେଖିବ, ଏଇଟା ଦେଖାଏ ହେଲା। ନେକ୍ସଟ ଦିଆହେଇଛି, ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଦିଆହେଇଛି କନ୍ନୌଜ ଆସେମ୍ବଲି, ଗୋଟେ ଆସେମ୍ବଲିର ନାଁ ଯାହାର ନାଁ ହେଲା କନ୍ନୌଜ। କନ୍ନୌଜ ବର୍ତ୍ତମାନ କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି, ଯାହାକୁ ଆମର କ'ଣ କୁହାଯାଏ? ପରଫ୍ୟୁମ୍ ସିଟି। ପରଫ୍ୟୁମ୍ ସିଟି ବୋଲି କୁହାଯାଏ। କ'ଣ ପାଇଁ? କ'ଣ ପାଇଁ ନା ସେଠି ଆମର ଇତର ପ୍ରଡକ୍ସନ୍ କରାଯାଏ। ତ କହିଛି Kannauj Assembly was organized by Harshavardhana, ଯିଏକି ବର୍ଦ୍ଧନ ଡାଇନେଷ୍ଟିର ରାଜା ଥିଲେ। ସିଏ କ'ଣ କରିଥିଲେ? କନ୍ନୌଜ ଆସେମ୍ବଲି କରିଥିଲେ। Was held in honour of, କାହାକୁ ସମ୍ମାନ ଦେବା ପାଇଁ ସେ କନ୍ନୌଜ ଆସେମ୍ବଲି କରିଥିଲେ? ତ ଆନ୍ସର ହେବ କ'ଣ? ଆନ୍ସର ହେବ ହୁଏନ୍ ସାଙ୍ଗ। କ'ଣ ପାଇଁ ନା ଆମେ କ'ଣ ଜାଣିଛେ କି ହର୍ଷବର୍ଦ୍ଧନଙ୍କ ଦରବାରରେ ଜଣେ ଚାଇନିଜ ଟ୍ରାଭେଲର ଆସିଥିଲେ, ଜଣେ ଫରେନ୍ ଟ୍ରାଭେଲର ଯିଏକି ଚାଇନାରୁ ଆସିଥିଲେ, ଚାଇନିଜ ଟ୍ରାଭେଲର, ତାଙ୍କର ନାଁ କ'ଣ ଥିଲା? ହୁଏନ୍ ସାଙ୍ଗ, ବା ଏଇଟାକୁ ଆମେ କହିପାରିବା ଜୁଏନ୍ ଜାଙ୍ଗ ବୋଲି କହିପାରିବା, ଜୁଏନ୍ ଜାଙ୍ଗ ବୋଲି ବି କହିପାରିବା। ହୁଏନ୍ ସାଙ୍ଗ ବା ଜୁଏନ୍ ଜାଙ୍ଗ, ଇଏ ଆସିଲେ ଆମର କାହା ଦରବାରକୁ? ଇଏ ଆସିଲେ ଆମର ହର୍ଷବର୍ଦ୍ଧନ, ବର୍ଦ୍ଧନ ବା ପୁଷ୍ୟଭୂତି ଡାଇନେଷ୍ଟିର ରାଜା ହର୍ଷବର୍ଦ୍ଧନଙ୍କ ଦରବାରକୁ ଆସିଲେ। ଆଉ ତାଙ୍କ ସମ୍ମାନରେ କ'ଣ କରାହେଇଥିଲା? କନ୍ନୌଜ ଆସେମ୍ବଲି କରାହେଇଥିଲା, ଗୋଟେ ସଭା, ବହୁତ ବଡ଼ ସଭା କରାହେଇଥିଲା। ଇଏ କେବେ ଆସିଲେ? ଇଏ ଆସିଲେ 643 ଏଡ଼ିରେ। 643 ଏଡ଼ିରେ ଇଏ ଆମର ଆସିଲେ। ଏଇଟାକୁ ବି ଟିକେ ମନେ ରଖିବ। ଆଉ ଏଇ ଯେଉଁ ହୁଏନ୍ ସାଙ୍ଗ ରହିଲେ, ହୁଏନ୍ ସାଙ୍ଗ ଆମର ମହାୟାନ ବୁଦ୍ଧିଜିମ୍ ସହିତ ରିଲେଟେଡ୍। ବୁଦ୍ଧିଜିମ୍ର ଗୋଟେ ବ୍ରାଞ୍ଚ ଯେଉଁଟାକି ହର୍ଷବର୍ଦ୍ଧନ ରିଲେଟେଡ୍ ଥିଲେ, ସିଏ ହେଲେ ମହାୟାନ ବୁଦ୍ଧିଜିମ୍ର ଜଣେ ତମର ଲୋକ, ଯାହାଙ୍କ ନାଁ ହେଲା ହୁଏନ୍ ସାଙ୍ଗ। ଏତିକିଟାକୁ ଟିକେ ମନେ ରଖିବ ହେଲା। ନେକ୍ସଟ ଅପସନ୍ ଯେଉଁ ଦିଆହେଇଛି, ଅପସନ୍ରେ ଦିଆହେଇଛି ମେଗାସ୍ଥିନିସ୍। ମେଗାସ୍ଥିନିସ୍ କାହା ଦରବାରକୁ ଆସିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟନ ଏମ୍ପାୟାରର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଲେ। ତାଙ୍କୁ ପଠେଇଥିଲେ କିଏ? ସେଲ୍ୟୁକସ୍ ନିକେଟର, ତାଙ୍କର ଶ୍ୱଶୁର ପଠେଇଥିଲେ। ଆଉ ଏଇ ମେଗାସ୍ଥିନିସ୍ ଆମର ଗ୍ରୀକର ଜଣେ ଆମ୍ବାସଡର ଥିଲେ, ଯିଏକି ଫାଷ୍ଟ ଟ୍ରାଭେଲର ଥିଲେ ଇଣ୍ଡିଆର। ଏଇଟା ତମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ଆଉ ମେଗାସ୍ଥିନିସ୍ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ର ନାଁ କ'ଣ? ସେ ବୁକ୍ର ନାଁ ହେଉଛି ଇଣ୍ଡିକା, ଇଣ୍ଡିଆ ଉପରେ ବେସ୍ କରିକି। ନେକ୍ସଟ ଆସିବ ଫାହିଆନ। ଫାହିଆନ ବି ଜଣେ ଚାଇନିଜ ଟ୍ରାଭେଲର ଥିଲେ। ଇଏ କାହା ଦରବାରକୁ ଆସିଲେ? ଇଏ ଆସିଲେ ଚନ୍ଦ୍ରଗୁପ୍ତ ଟୁ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ବା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ଦରବାରକୁ ଆସିଲେ କିଏ? ଫାହିଆନ ଆସିଲେ। ଏତିକି ମନେ ରଖିଥାଅ ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆମର ଦିଆହେଇଛି, who among the following was one of the discoverers of Indus Valley Civilization, IVC? ଆମର ବିଶ୍ୱର ସବୁଠୁ ଅର୍ବାନ ସିଭିଲାଇଜେସନ୍, ସବୁଠୁ ବଡ଼ ଅର୍ବାନ ସିଭିଲାଇଜେସନ୍। ଏଇ ସିଭିଲାଇଜେସନ୍ ଟାଇମ୍ରେ ଇଜିପ୍ଟର ସିଭିଲାଇଜେସନ୍ ଥିଲା, ମେସୋପୋଟାମିଆର ସିଭିଲାଇଜେସନ୍ ଥିଲା, ଚାଇନାର ସିଭିଲାଇଜେସନ୍ ଥିଲା, କିନ୍ତୁ ସେଇ ସିଭିଲାଇଜେସନ୍ ତୁଳନାରେ ବି ସବୁଠୁ ବଡ଼ ଅର୍ବାନ ସିଭିଲାଇଜେସନ୍, ଅର୍ବାନ ମାନେ ସହରୀ ସିଭିଲାଇଜେସନ୍ ଆମର କ'ଣ ଥିଲା? ସିଏ ଥିଲା ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତାର ପ୍ରଥମ, ଯେହେତୁ ଏଇଟା ଇଣ୍ଡସ୍ ନଦୀ ପାଖରେ ଥିଲା, ସିନ୍ଧୁ ନଦୀ ପାଖରେ, ତ ଏଇ ସିଭିଲାଇଜେସନ୍ ନାଁ କ'ଣ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକୁ ଆମେ କ'ଣ କହିଥାଉ? ସିନ୍ଧୁ ଘାଟି ସଭ୍ୟତା। କ'ଣ କହିଥାଉ ଆମେ? ସିନ୍ଧୁ ଘାଟି ସଭ୍ୟତା ବୋଲି କହିଥାଉ। ତ ଏଇଠି ପଚାରିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟାକି ଆମର ଇଣ୍ଡିଆରେ ଥିଲା, କେଉଁଠି ଥିଲା? ଇଣ୍ଡିଆରେ ଥିଲା। କହିଛି କି ଏଇ civilisation one of the discover, ଏଇସବୁକୁ ଡିସ୍କଭର କରିକି ମାଟି ଖୋଳିକି ବାହାର କରାହେଇଛି, ଆର୍କିଓଲୋଜିଷ୍ଟ ମାନେ ବାହାର କରିଛନ୍ତି। ତ ୟାର ଡିସ୍କଭରି ଭିତରୁ ଏଇ ଭିତରୁ କିଏ ଥିଲେ? ଆନ୍ସର ହବ ଦୟାରାମ ସାହାନୀ, ଦୟାରାମ ରାୟ ବାହାଦୁର ଦୟାରାମ ସାହାନୀ। ତ ଏଇ ଯେଉଁ ଦୟାରାମ ସାହାନୀ ରହିଲେ, ଇଏ 1921 ଆଉ 22 ପାଖାପାଖିରେ ଆମର କ'ଣ କରିଥିଲେ? ପ୍ରାୟ ସମସ୍ତେ ପଢ଼ିଥିବ 1921, କିନ୍ତୁ ଏଇ ପାଖାପାଖିରେ ହେଲା। ତ 1921ରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସବୁଠୁ ପ୍ରଥମ ସାଇଟ୍ ହରପ୍ପାକୁ ଡିସ୍କଭର କରିଥିଲେ। ପ୍ରଥମ ସାଇଟ୍ ହରପ୍ପାକୁ ଡିସ୍କଭର କରିଥିଲେ, ଯେଉଁଟାକି ବର୍ତ୍ତମାନ ରାଭି ନଦୀ କୂଳରେ ପଞ୍ଜାବ ରିଜନରେ ଆମର କେଉଁଠି ଅଛି? ପାକିସ୍ତାନରେ ଅଛି। ପାକିସ୍ତାନର ପଞ୍ଜାବ ରିଜନରେ ରାଭି ନଦୀ କୂଳରେ ଅଛି। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ରାଭି ନଦୀ କାହାର ଶାଖା ନଦୀ? ଇଣ୍ଡସର ଶାଖା ନଦୀ। ତ ଏଇଟା ଆମର ଦୟାରାମ ସାହାନୀ ଡିସ୍କଭର କରିଥିଲେ। ଆଉ ବି ବହୁତ ଜଣ ଅଛନ୍ତି, ଯେମିତିକି ମୁଁ କହିପାରିବି କି ଆର୍ ଏସ୍ ବିଷ୍ଟ ହେଲେ, ତମର ଆର୍ ଡି ବାନାର୍ଜୀ ହେଲେ, ତାପରେ ତମର ଜନ୍ ମାର୍ଶାଲ ହେଲେ, ମାନେ ବହୁତ ଜଣ ଥିଲେ ଯେଉଁମାନେ କି ଡିସ୍କଭର କରିଥିଲେ ଇନ୍ଦସ୍ ଭ୍ୟାଲିର ସାଇଟ୍କୁ। କିନ୍ତୁ ସବୁଠୁ ପ୍ରଥମ ସାଇଟ୍ ହରପ୍ପାକୁ ଡିସ୍କଭର କରିଥିଲେ ଆମର କିଏ? ଦୟାରାମ ସାହାନୀ। ଏତିକି ଟିକେ ମନେ ରଖିବ। ଆଉ ଜନ୍ ମାର୍ଶାଲ କ'ଣ କରିଥିଲେ? ପ୍ରଥମ ଟର୍ମ ଦେଇଥିଲେ। ଟର୍ମ ମାନେ ସେଇ ନାଁଟା ଦେଇଥିଲେ କି ୟାର ନାଁ କ'ଣ ହେବ? ୟାର ନାଁ ହେବ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି। ଏଇଟା ହେଉଛି ହିଷ୍ଟ୍ରିର ସବୁଠୁ ବଡ଼ ଅର୍ବାନ୍ ସିଭିଲାଇଜେସନ୍। ଏତିକିରେ ସରିଲା ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ୱେଶ୍ଚିନ୍। ନେକ୍ସଟ ଆସିବା ଆମେ କ'ଣ? ଏଠି ଆମେ ପଢ଼ିବା ଏବେ ପାଞ୍ଚଟା କ୍ୱେଶ୍ଚିନ୍ ମେଡ଼ିଏଭାଲ ଇଣ୍ଡିଆର। କେଉଁଥିରେ ପଢ଼ିବା? ମଧ୍ୟକାଳୀନ ଭାରତର। ତ ଏଇଠି ଦିଆହେଇଛି the Mughal painting, Mughal Empire, Delhi Sultanate, ଏଇସବୁ ଆସିବ ମେଡ଼ିଏଭାଲ ଇଣ୍ଡିଆରେ। ଦେଇଛି Mughal painting reaches its zenith. Zenith ମାନେ କ'ଣ? ଟପ୍। ଟପ୍ରେ ପହଞ୍ଚିଥିଲା, ବହୁତ ହାଇ ଲେଭେଲରେ ପହଞ୍ଚିଥିଲା। କେଉଁ ଜିନିଷଟା? ମୁଗଲ ମାନଙ୍କର ପେଣ୍ଟିଂ। ତ ଏଇ ପେଣ୍ଟିଂଟା ସବୁଠୁ ଜେନିଥରେ ବା ଟପ୍ରେ କେବେ ପହଞ୍ଚିଥିଲା? ଡ୍ୟୁରିଂ the reign of କାହାର ଶାସନ କାଳ ଟାଇମ୍ରେ? ଆନ୍ସର କ'ଣ ହେବ? ଆନ୍ସର ହେବ ଜାହାଙ୍ଗୀର। ଆନ୍ସର ହେବ କ'ଣ? ଜାହାଙ୍ଗୀର। ଜାହାଙ୍ଗୀର ଥିଲେ ଆମର ପେଣ୍ଟିଂର, ଯଦି ମୁଁ କହିବି ଚିତ୍ରକଳାର ଗୋଲ୍ଡେନ୍ ଏରା ବୋଲି ଆମର କାହାକୁ କୁହାଯାଏ? ପେଣ୍ଟିଂର ଗୋଲ୍ଡେନ୍ ଏରା କାହାର ଥିଲା? ଏଇ ଜାହାଙ୍ଗୀରଙ୍କର ଏରାକୁ ପେଣ୍ଟିଂର ଗୋଲ୍ଡେନ୍ ଏରା ବୋଲି କୁହାଯାଏ। ଯଦି ମୁଁ କହିବି ଶାହଜାହାନର ଏରାକୁ କ'ଣ କୁହାଯାଏ? ଆର୍କିଟେକ୍ଚରର, ଆର୍କିଟେକ୍ଚର ମାନେ ବିଲ୍ଡିଂ, ମନୁମେଣ୍ଟ। ସେ ଯେମିତିକି ବନେଇଥିଲେ, ତାଜମହଲ ବନେଇଥିଲେ, ମୋତି ମସଜିଦ, ଜାମା ମସଜିଦ, ବହୁତ ସାରା ଜିନିଷ ବନେଇଥିଲେ, ଆଗ୍ରା ଫୋର୍ଟ ହେଲା। ତ ଆର୍କିଟେକ୍ଚରର ଗୋଲ୍ଡେନ୍ ଏରା ବୋଲି ଆମର କାହାର ଟାଇମ୍ ପିରିୟଡ଼କୁ କୁହାଯାଏ? ଶାହଜାହାନର। ପେଣ୍ଟିଂର ଗୋଲ୍ଡେନ୍ ଏରା ବୋଲି କାହାକୁ କୁହାଯାଏ? ଜାହାଙ୍ଗୀର ଶାସନ କାଳକୁ। ଆଚ୍ଛା, ଜାହାଙ୍ଗୀରଙ୍କ ଦରବାରରେ କିଏ କିଏ ପେଣ୍ଟର ଥିଲେ କି? ହଁ, ଥିଲେ। ଜଣଙ୍କ ନାଁ ଆସିବ ଅବଦୁଲ ମାନସୁର। କ'ଣ ଆସିବ? ମାନସୁର। ଏଇ ନାଁଟାକୁ ମନେ ରଖିଥିବ ହେଲା। ମାନସୁର ଜଣେ ଥିଲେ। ଆଉ ଜଣେ ଆସିବେ ଆମର କିଏ? ଅବଦୁଲ ହସନ କହିକି ଜଣଙ୍କ ନାଁ ଅଛି। ଉସ୍ତାଦ ମାନସୁର ହେଲା, ଉସ୍ତାଦ ମାନସୁର। ଆଉ ଜଣଙ୍କ ନାଁ ଥିଲା ଅବଦୁଲ ହସନ। ଏଇ ଦୁଇ ଜଣ ଆମର ଫେମସ୍ ପେଣ୍ଟର ଥିଲେ। କାହା ଦରବାରରେ? ଜାହାଙ୍ଗୀରଙ୍କ ଦରବାରରେ। ଏଇଟାକୁ ମନେ ରଖିବ। ଆଉ ଆକବର ଥିଲେ ଆମର କ'ଣ? ହିଷ୍ଟ୍ରିର ଆମର ଜଣେ ଗ୍ରେଟ୍ ରୁଲର। ତିନିଟା ଗ୍ରେଟ୍ ରୁଲର ଭିତରୁ ଇଏ ଜଣେ ଥିଲେ ଗ୍ରେଟ୍ ରୁଲର। ଆକବର, ଆଲେକ୍ଜାଣ୍ଡର, ଅଶୋକ, ତିନି ଜଣ ଗ୍ରେଟ୍ ରୁଲର ଥିଲେ। ସେ ଭିତରେ ଜଣେ ଥିଲେ ଅଶୋକ। ଆଉ ଔରଙ୍ଗଜେବ, ଇଏ ସବୁଠୁ ମାନେ ଯେଉଁଟାକୁ କହନ୍ତି ଶାନ୍ତ ଶିଷ୍ଟ, ଯେଉଁଟାକୁ ଆମେ କହିପାରିବା ବହୁତ ଇନୋସେଣ୍ଟ ବା ଆମେ କହିପାରିବା କି ବହୁତ ସରଳ ସ୍ୱଭାବର ଥିଲେ, ଯିଏକି ଆମର ସେ କଟ୍ଟର ମୁସଲିମ ଥିଲେ, କିନ୍ତୁ ବହୁତ ତାଙ୍କର ଯେଉଁ ସରଳ ଜୀବନଯାପନ ପାଇଁ ସେ ବହୁତ ଫେମସ୍ ଥିଲେ। ସେଥିପାଇଁ ଆମର ତାଙ୍କୁ କ'ଣ କୁହାଯାଏ? ଆଲମଗୀର ବୋଲି କୁହାଯାଏ। ଆଉ ତାଙ୍କୁ ଆମର କ'ଣ କୁହାଯାଏ? ଲିଭିଂ ସେଣ୍ଟ ବୋଲି କୁହାଯାଏ। ଜିନ୍ଦା ପୀର ବା ଲିଭିଂ ସେଣ୍ଟ, ଜିନ୍ଦା ପୀର ଆମେ କହିପାରିବା। ଜିନ୍ଦା ପୀର ବା ଲିଭିଂ ସେଣ୍ଟ ବୋଲି ଆମର କାହାକୁ କୁହାଯାଏ? ଏଇ ଔରଙ୍ଗଜେବକୁ କୁହାଯାଏ। ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ମୁଗଲ ଏମ୍ପାୟାରର ରୁଲର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି the medieval city of Vijayanagar. Medieval ଇଣ୍ଡିଆରେ ଗୋଟେ ସିଟି ଥିଲା ବିଜୟନଗର। ଆଉ ଏଇ ବିଜୟନଗରର ନାଁ ଅନୁସାରେ ଗୋଟେ ଏମ୍ପାୟାର ଥିଲା, ଯାହାର ନାଁ ଥିଲା ବିଜୟନଗର ଏମ୍ପାୟାର। ତ ଏଇ ଯେଉଁ ବିଜୟନଗର ଏମ୍ପାୟାର ରହିଲା, ଏ ବିଜୟନଗର ଏମ୍ପାୟାର ମେଡିଭାଲ ଇଣ୍ଡିଆର ଗୋଟେ ସିଟି ବା ଗୋଟେ ଏମ୍ପାୟାର। ସିଏ ଆମର 1336ରେ ଆମର ଏଷ୍ଟାବ୍ଲିଶ କରିଥିଲା। କିଏ ତାକୁ ଏଷ୍ଟାବ୍ଲିଶ କରିଥିଲେ? ଏଇଟା ଥିଲା ଜଣେ ହିନ୍ଦୁ ଏମ୍ପାୟାର, ଗୋଟେ ହିନ୍ଦୁ ଏମ୍ପାୟାର। ତାର ରାଜା ଥିଲେ ହରିହର। ହରିହର ଆଉ ବୁକ୍କା। କିଏ ଥିଲେ? ହରିହର ଆଉ ବୁକ୍କା। ହରିହରଙ୍କର ଅଲଗା ନାଁ ଥିଲା ହକ୍କା, ଆଉ ତାଙ୍କର ଭାଇ ଥିଲେ ବୁକ୍କା। ତ ହକ୍କା ଆଉ ବୁକ୍କା ଦୁଇ ଜଣ ଭାଇ ମିଶିକି 1336ରେ ଏଇ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ନେକ୍ସଟ ଆସିବ ବିଜୟନଗର ଏମ୍ପାୟାର, ଯେଉଁଟାକି ଆମର ନୂଆ ନାଁ କ'ଣ? Medieval city of Vijayanagar is now known as, ତାକୁ ନୂଆ କରିକି କ'ଣ କୁହାଯାଉଛି? ଆନ୍ସର ହେବ ହମ୍ପି। ତାର ନୂଆ ନାଁ କ'ଣ? ହମ୍ପି, ଯେଉଁଟାକି ବର୍ତ୍ତମାନ ଆମର ଅଛି କେଉଁଟା? ତୁଙ୍ଗଭଦ୍ରା ନଦୀ କୂଳରେ। ତୁଙ୍ଗଭଦ୍ରା ନଦୀ କୂଳରେ, ତୁଙ୍ଗଭଦ୍ରା ନଦୀ କୂଳରେ ହମ୍ପି ଅଛି। ହମ୍ପିକୁ ଆମର ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଛି। ଆଉ ଏଇଟା 50 ଟଙ୍କିଆ ନୋଟ୍ର ମୋଟିଭ୍ରେ ଅଛି। 50 ଟଙ୍କିଆ ନୋଟ୍ର ପଛପଟରେ ତ ତମକୁ କ'ଣ ଦେଖାଯିବ? ହମ୍ପିର ଗୋଟେ ଟେମ୍ପଲ ଦେଖାଯିବ। ସେଇ ଟେମ୍ପଲର ନାଁ ହେଉଛି ବିଠଲ ଟେମ୍ପଲ। ତାର ନାଁ କ'ଣ? ବିଠଲ ଟେମ୍ପଲ। ତ ଏଇଟାକୁ ଟିକେ ମନେ ରଖିଥିବ। ତ ହମ୍ପି ଆଉ ଇଏ ହେଲା ବିଜୟନଗର ଏମ୍ପାୟାର, ହରିହର ବୁକ୍କା, ଯେଉଁଟାକି ମେଡ଼ିଭାଲ ଇଣ୍ଡିଆର ଗୋଟେ ହିନ୍ଦୁ ଡାଇନେଷ୍ଟି ଥିଲା। ବିଜୟନଗର ମାନେ କ'ଣ? City of victory. ବିଜୟ ମାନେ କ'ଣ? ଭିକ୍ଟ୍ରି। ତ ସିଟି ଅଫ୍ ଭିକ୍ଟ୍ରି ବୋଲି ଆମର କାହାକୁ କୁହାଯାଏ? ବିଜୟନଗରକୁ କୁହାଯାଏ। ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ ଅପସନରେ ଦିଆହେଇଛି, ଦେଖ, ଅପସନରେ ଦିଆହେଇଛି ହାଲେବିଡୁ। ହାଲେବିଡୁ କର୍ଣ୍ଣାଟକରେ ଅଛି ହୋୟଶାଳେଶ୍ୱର ଟେମ୍ପଲ। କ'ଣ ଅଛି? ହୋୟଶାଳେଶ୍ୱର ଟେମ୍ପଲ, ଯାହାକୁ ବି ରିସେଣ୍ଟଲି ଆମର କ'ଣ କରାହେଇଛି? ୟୁନେସ୍କୋ ସାଇଟ୍ରେ ଏଡ୍ କରାହେଇଛି। ନେକ୍ସଟ ଆସିବ ଚନ୍ଦ୍ରଗିରି। ଚନ୍ଦ୍ରଗିରି ହିଲ୍ସରେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବହୁତ ଦିନ ସ୍ଲୋ ଷ୍ଟାରଭେସନରେ ତାଙ୍କର ଡେଥ୍ ହେଇଗଲା। ବହୁତ ଦିନ ଭୋକ ଉପାସରେ ରହିକି ତାଙ୍କର ଡେଥ୍ ହେଇଗଲା।
ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ଲୋଦି ଡାଇନେଷ୍ଟି। ଆମେ ଜାଣିଛେ କି ଦିଲ୍ଲୀ ସଲତନତ ଗୋଟେ ଥିଲା, ଗୋଟେ ସଲତନତ ଥିଲା ଯାହାର ନାଁ ଥିଲା ଦିଲ୍ଲୀ ସଲତନତ। ମେଡିଭାଲ ଇଣ୍ଡିଆରେ ଥିଲା। ଦିଲ୍ଲୀ ସଲତନତର ଟାଇମ୍ ପିରିୟଡ଼ ଥିଲା 1206ରୁ 1526 ପର୍ଯ୍ୟନ୍ତ। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇଠି ଦେଇଛି ଲୋଦି ଡାଇନେଷ୍ଟିର ଫାଉଣ୍ଡର କିଏ? ଏଇ ଦିଲ୍ଲୀ ସଲତନତରେ ପାଞ୍ଚଟା ଡାଇନେଷ୍ଟି ଥିଲା। ପାଞ୍ଚଟା କ'ଣ କ'ଣ ଥିଲା? ପ୍ରଥମ ଆସିବ ସ୍ଲେଭ୍, ତାପରେ ଆସିବ ଖିଲଜି, ଖିଲଜି ପରେ ଆସିବ ତୁଗଲକ, ତୁଗଲକ ପରେ ଆସିବ ଆମର କ'ଣ? ସୈୟଦ। ଆଉ ସୈୟଦ ପରେ ସବୁଠୁ ଲାଷ୍ଟ ଡାଇନେଷ୍ଟି ଥିଲା କ'ଣ? ଲୋଦି। ସବୁଠୁ ଲାଷ୍ଟ ଡାଇନେଷ୍ଟି ଥିଲା ଆମର କ'ଣ? ଲୋଦି ଡାଇନେଷ୍ଟି ଥିଲା, ଯାହାର କି ଟାଇମ୍ ପିରିୟଡ଼ ଥିଲା ଆମର 1451ରୁ 1526। ଏଇଟା ଆମର କାହାର ଟାଇମ୍ ପିରିୟଡ଼ ଥିଲା? ଏଇଟା ଆମର ଥିଲା ଲୋଦି ଡାଇନେଷ୍ଟିର ଟାଇମ୍ ପିରିୟଡ଼, 1451ରୁ 1526। ତ ଏଇ ଯେଉଁ ଲାଷ୍ଟ ଡାଇନେଷ୍ଟି ଥିଲା, ସବୁଠୁ ଫାଷ୍ଟ ଥିଲା ସ୍ଲେଭ୍, ସବୁଠୁ ଲାଷ୍ଟ ଥିଲା ଲୋଦି ଡାଇନେଷ୍ଟି। ତ ଏଇ ଲୋଦି ଡାଇନେଷ୍ଟିର ଆମର ଫାଉଣ୍ଡର କିଏ ବୋଲି ପଚାରିଛି। ଫାଉଣ୍ଡର କିଏ ଆସିବେ? ବେହଲୋଲ ଲୋଦି। ଆମେ ଡାଇନେଷ୍ଟି ଉପରେ ବି କାଲି ଗୋଟେ କ୍ଲାସ୍ କରିବା, ଯେଉଁଥିରେ କି ଜାଣିପାରିବା ଆମେ ଟୋଟାଲ ଡାଇନେଷ୍ଟି ଉପରେ ହେଲା। ତ ବେହଲୋଲ ଲୋଦି ଥିଲେ ଫାଉଣ୍ଡର। ତାପରେ ଆସିଲେ ସିକନ୍ଦର ଲୋଦି, ଯିଏକି ଆଗ୍ରା ସିଟିକୁ ବନେଇଥିଲେ। କେବେ? 1504ରେ ବନେଇଥିଲେ। ତାପରେ ଆସିବେ ଇବ୍ରାହିମ ଲୋଦି, ଯିଏକି ଲାଷ୍ଟ ରୁଲର, ଦିଲ୍ଲୀ ସଲତନତର ଲାଷ୍ଟ ରୁଲର, ତା ସହିତ ଲୋଦି ଡାଇନେଷ୍ଟିର ବି ଲାଷ୍ଟ ରୁଲର ଥିଲେ। ତ ଲୋଦି ଡାଇନେଷ୍ଟି ଏଣ୍ଡ ହେଇଗଲା। ଏଣ୍ଡ କେମିତି ହେଲା? ଏଣ୍ଡରେ ହେଲା ଆମର 1526ରେ ହେଇଥିଲା ଫାଷ୍ଟ ବେଟେଲ ଅଫ୍ ପାନିପତ। ପ୍ରଥମ ବେଟେଲ ଅଫ୍ ପାନିପତ ହେଇଥିଲା। ଏଇ ଯୁଦ୍ଧରେ ହିଁ ଆମର ହରେଇଥିଲେ ଇବ୍ରାହିମ ଲୋଦିକୁ। ଇବ୍ରାହିମ ଲୋଦିକୁ କିଏ ହରେଇଥିଲେ? ବାବର ହରେଇଥିଲେ, ଯେଉଁଥିପାଇଁ କି ଆମର ଏଇ ଡାଇନେଷ୍ଟିର ଏଣ୍ଡ ହେଇଗଲା ଆଉ ଷ୍ଟାର୍ଟ ହେଲା ଆମର କ'ଣ? ମୁଗଲ ଏମ୍ପାୟାରର ଷ୍ଟାର୍ଟ ହେଲା। ଏତିକି ବୁଝିପାରିଲ? ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, who among the following was the last Mughal Empire? Mughal Empire ଭିତରେ ସବୁଠୁ ଲାଷ୍ଟ କିଏ ଥିଲେ? ସବୁଠୁ ଲାଷ୍ଟ ଆମର କିଏ ଥିଲେ? ବାହାଦୁର ଶାହା ଟୁ, ଯାହାକୁ ଆମେ ବାହାଦୁର ଶାହା ଜଫର ବୋଲି କହିଥାଉ। ତ ଏଇ ବାହାଦୁର ଶାହା ଟୁ ବା ଜଫର 1800 ଆମର 37ରୁ 1857 ପର୍ଯ୍ୟନ୍ତ ରୁଲ୍ କରିଥିଲେ, ରାଜା ହେଇଥିଲେ। ତ 1857ର ଯେଉଁ ବିଦ୍ରୋହ ହେଲା, କ'ଣ ଥିଲା? ସିପାହୀ ବିଦ୍ରୋହ, ସିପୋଇ ମ୍ୟୁଟିନି। ଏଇ ବିଦ୍ରୋହରେ କ'ଣ ହେଲା? ସିଏ ଦିଲ୍ଲୀ ତରଫରୁ ଲେଡ୍ କରିଥିଲେ। ଦିଲ୍ଲୀ ତରଫରୁ ମାନେ କାହା ତରଫରୁ? ମୁଗଲ ଏମ୍ପାୟାର ତରଫରୁ ଲେଡ୍ କରିଥିଲେ। ତ ଏଇ ଯେଉଁ ମୁଗଲ ଏମ୍ପାୟାର ଦିଲ୍ଲୀରୁ ସିଏ ଲେଡ୍ କରିଥିଲେ, ସିଏ ମୁଁ ହାରିଗଲେ 1857 ବିଦ୍ରୋହରେ, ବ୍ରିଟିଶର୍ସ ମାନେ ଜିତିଲେ। 1858ରେ ତାଙ୍କୁ କ'ଣ କରିଦିଆଗଲା? ତାଙ୍କୁ ଇମ୍ପ୍ରିଜନ୍ଡ କରିଦିଆଗଲା। ଇମ୍ପ୍ରିଜନ୍ଡ ମାନେ ବନ୍ଦୀ କରିଦିଆଗଲା। କେଉଁ ଜାଗାରେ? ରଙ୍ଗୁନ। କେଉଁ ଜାଗାରେ? ରଙ୍ଗୁନରେ ବନ୍ଦୀ କରିଦିଆଗଲା, ଯେଉଁଟାକି ବର୍ତ୍ତମାନ ମିଆଁମାରରେ ଅଛି। ତାକୁ ବର୍ତ୍ତମାନ ୟାଙ୍ଗୁନ ବୋଲି କୁହାହେଉଛି। ତ ରଙ୍ଗୁନରେ ତାଙ୍କୁ ବନ୍ଦୀ କରିଦେଲେ। 1862ରେ ତାଙ୍କର ଫାଇନାଲି ସେଇ ଜେଲରେ ରହି ରହି ତାଙ୍କର ଡେଥ୍ ହେଇଗଲା। ତ ଏତିକିରେ ଏଣ୍ଡ ହେଇଗଲା ମୁଗଲ ଏମ୍ପାୟାର। ତାପରେ ବ୍ରିଟିଶ ମାନେ ରୁଲ୍ କରିବା ଷ୍ଟାର୍ଟ କଲେ। ତ ଇଏ ଥିଲେ ବାହାଦୁର ଶାହା ଟୁ ବା ବାହାଦୁର ଶାହା ଜଫର, ମୁଗଲ ଏମ୍ପାୟାରର ସବୁଠୁ ଲାଷ୍ଟ ରାଜା। ଆଉ ଗୋଟେ ଅପସନ୍ରେ ଦିଆହେଇଛି ଦେଖ, ଆକବର ଟୁ। ଆକବର ଟୁ କିଏ? ଆକବର ଟୁ ହେଉଛନ୍ତି ରାଜା ରାମମୋହନ ରୟ। ରାଜା ରାମମୋହନ ରୟ। ରାଜା ରାମମୋହନ ରୟଙ୍କ ନାଁ ଆଗରେ ଦେଖ ରାଜାର ଟାଇଟେଲ ଲାଗିଛି। ତ ଏଇ ଯେଉଁ ଟାଇଟେଲଟା ଥିଲା, ଏଇ ଟାଇଟେଲଟା ତାଙ୍କୁ କିଏ ଦେଇଥିଲେ? ଏଇ ଟାଇଟେଲଟା ତାଙ୍କୁ ଦେଇଥିଲେ ଆକବର ଦ୍ୱିତୀୟ। ତାଙ୍କୁ ଦେଇଥିଲେ କିଏ? ଆକବର ଦ୍ୱିତୀୟ। ନର୍ମାଲ ଆକବର ଆଉ ଏଇ ଆକବର ଦୁଇଟା ଅଲଗା ହେଲା। ଇଏ ସେଇ ମୁଗଲ ଏମ୍ପାୟାରର ରାଜା, କିନ୍ତୁ ଆଉ ଜଣେ ଆକବର ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, where did Vasco da Gama? Vasco da Gama Portuguese ନାବିକ କୋଉଠୁ ଆସିଲେ? ପର୍ତ୍ତୁଗାଲ, ଲିସବନ। ଲିସବନ ଗୋଟେ ଜାଗା ଅଛି, ଯେଉଁଟାକି ଆମର ବର୍ତ୍ତମାନ କେଉଁଠି ଅଛି? ପର୍ତ୍ତୁଗାଲ କଣ୍ଟ୍ରିରେ ଅଛି। ତ ଏଇ ଜାଗାରୁ ଆମର କିଏ ଆସିଲେ? ଜଣେ ନାବିକ, ଜଣେ ସେଲର, ତାଙ୍କ ନାଁ ଥିଲା ଭାସ୍କୋଡା ଗାମା। ସେ କେବେ ଆସିଲେ? 1498ରେ, 20 ମେ, 20 ମେ 1498ରେ ସେ ଆସିକି ପହଞ୍ଚିଥିଲେ। କେଉଁ ଜାଗାରେ? ଆନ୍ସର ହେବ କାଲିକଟ। କେଉଁ ଜାଗାରେ? କାଲିକଟ। କାଲିକଟ କେଉଁଠି ଅଛି? କାଲିକଟ ଅଛି କେରଳାରେ। ସିଏ ଆମର ସମୁଦ୍ର ପଥରେ ବା ଜଳପଥରେ, ସି ରୁଟ୍ରେ ଆମେ କହିପାରିବା, ସି ରୁଟ୍ରେ ଇଣ୍ଡିଆକୁ କ'ଣ କରିଥିଲେ? ଡିସ୍କଭର କରିଥିଲେ। ଜଳପଥରେ ଇଣ୍ଡିଆକୁ ପ୍ରଥମେ କିଏ ଡିସ୍କଭର କରିଥିଲେ? ସିଏ ଥିଲେ ଭାସ୍କୋଡା ଗାମା, ଯେଉଁଟାକି କେବେ ଆସିଲେ? 1498ରେ ଆସିଲେ ପ୍ରଥମ ଥର। ଆଉ ସିଏ ଆମର କେରଳାର କାଲିକଟରେ, ୱେଷ୍ଟର୍ଣ୍ଣ କୋଷ୍ଟରେ ଇଣ୍ଡିଆର ଆସିକି ପହଞ୍ଚିଥିଲେ, ଯେଉଁଟାକି କାଲିକଟ କେରଳାରେ। ତାଙ୍କୁ ଜଣେ ରାଜା ଥିଲେ, ଜଣେ ହିନ୍ଦୁ ରାଜା, ଯାହାଙ୍କ ନାଁ ଥିଲା ଜାମୋରିନ୍। ଜାମୋରିନ୍ ବା ସାମୋରିନ୍ ଆମେ କହିପାରିବା। ସେଇ ରାଜା ତାଙ୍କୁ ସ୍ୱାଗତ ଜଣେଇଥିଲେ। କେଉଁ ଜାଗାରେ? କେରଳାରେ ତାଙ୍କୁ ସ୍ୱାଗତ ଜଣେଇଥିଲେ। ତ ଏଇଟାକୁ ବି ଟିକେ ମନେ ରଖିବ। ତ Vasco da Gama Cape of Good Hope, Cape of Good Hope, ଯେଉଁଟାକି ଆଫ୍ରିକାର ଗୋଟେ ରାସ୍ତା, ସେଇ ରାସ୍ତା ଦେଇକି, ଗୋଟେ ବାଇପାସ୍ ରାସ୍ତା ଦେଇକି ଇଣ୍ଡିଆକୁ ସି ରୁଟ୍ରେ ଡିସ୍କଭର କରିଥିଲେ। ଏଇଟାକୁ ବି ମନେ ରଖିଥିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିବ ଆମର ମଡର୍ଣ୍ଣ ଇଣ୍ଡିଆର 10ଟା କ୍ୱେଶ୍ଚିନ୍। କ'ଣ ଆସିବ?
ମଡର୍ଣ୍ଣ ଇଣ୍ଡିଆ, ମଡର୍ଣ୍ଣ ଇଣ୍ଡିଆ ଆମର ହିଷ୍ଟ୍ରିର ତାର 10ଟା କ୍ୱେଶ୍ଚିନ୍ ଆସିବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, Why did the Hunter Commission appointed by the Viceroy probe? Hunter କମିଶନକୁ କ'ଣ ପାଇଁ ବନା ହେଇଥିଲା ବୋଲି ପଚାରିଛି। ତ ହଣ୍ଟର କମିଶନ ପିଲାମାନେ, ଆମର କେତେଟା ହଣ୍ଟର କମିଶନ ଅଛି? ହଣ୍ଟର କମିଶନ ଆମର ଦୁଇଟା ହଣ୍ଟର କମିଶନ ଥିଲା। ଗୋଟେ ତ ଆସିଲା 1882ରେ, ଗୋଟେ ଆସିଲା 1919ରେ। ତ ଏଇଠି ଯେଉଁ ପଚାରିଛି Hunter Commission appointed by Viceroy probe, ଏଇଟା ଆମର 1919 ବାଲା ପଚାରିଛି। କ'ଣ ପାଇଁ ନା 1882ରେ ଯେଉଁ ହଣ୍ଟର କମିଶନ ଆସିଲା, ସିଏ ଆମର ଏଜୁକେସନ୍ ପାଇଁ ଆସିଲା। କାହା ପାଇଁ ଆସିଲା? ଏଜୁକେସନ୍ ପାଇଁ ଆସିଲା। ଏଜୁକେସନରେ କେମିତି କ'ଣ ଇଣ୍ଡିଆର ଡେଭଲପମେଣ୍ଟ ହେଉଛି, ସେସବୁ ଦେଖିବା ପାଇଁ ଆସିଲା। କିନ୍ତୁ ଏଇଠି 1919 ବାଲା ଆନ୍ସର ହେବ। କ'ଣ ପାଇଁ? କ'ଣ ପାଇଁ ନା ଏଜୁକେସନ୍ ରିଲେଟେଡ୍ ଏଠି କିଛି ନାହିଁ। ଆନ୍ସର ହେବ ଜାଲିଆନାୱାଲା ବାଗ ଇନସିଡେଣ୍ଟ। ଆମେ ପଢ଼ିଥିଲେ, ବହୁତ ଥର ଆମେ ପଢ଼ି ସାରିଲେଣି ଜାଲିଆନାୱାଲା ବାଗ କାଣ୍ଡ, ଯେଉଁଟାକି ଆମର କେଉଁଠି ହେଇଥିଲା? ଇଏ ଆମର ବୈଶାଖୀ ପର୍ବରେ ଅମୃତସର, ପଞ୍ଜାବରେ ହେଇଥିଲା। ଜେନେରାଲ ଓଡାୟାର ଆସିକି ବହୁତ ଜଣ ଲୋକକୁ ଗୁଳି ମାରିଥିଲେ। ସେମାନେ ଯେହେତୁ ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ଧୀର ସ୍ଥିର ଭାବରେ ପ୍ରୋଟେଷ୍ଟ କରୁଥିଲେ। ତ ତାର ଇନଭେଷ୍ଟିଗେସନ୍ ପାଇଁ ଗୋଟେ କମିଟି ଥିଲା, ଯାହାର କି ହେଡ୍ ଥିଲେ ୱିଲିୟମ ହଣ୍ଟର। କିଏ ଥିଲେ? ୱିଲିୟମ ହଣ୍ଟର ଥିଲେ। ତାକୁ କୁହାଯାଉଥିଲା ବ୍ରିଟିଶର୍ସ ମାନଙ୍କ ତରଫରୁ ଏଇଟା ଗୋଟେ କମିଟି ଥିଲା, ଯିଏକି ଦେଖିବା ପାଇଁ ଆସିଥିଲା ଇନଭେଷ୍ଟିଗେସନ୍ ପାଇଁ ଜାଲିଆନାୱାଲାବାଗ ଇନସିଡେଣ୍ଟର। ସେଇଟା ଥିଲା ଆମର ହଣ୍ଟର କମିଶନ। କେବେ ଆସିଲା? 1919ରେ। ଆଉ ଏତେବେଳେ ଇଣ୍ଡିଆର ଭାଇସରୟ, ଏଇଠି କହିଛି ନା ଭାଇସରୟ ଆଣିଥିଲେ, ତ ଭାଇସରୟ ଆମର କିଏ ଥିଲେ? ଲର୍ଡ ଚେମ୍ସଫୋର୍ଡ। କିଏ ଥିଲେ? ଲର୍ଡ ଚେମ୍ସଫୋର୍ଡ ଆମର ଥିଲେ, ଭାଇସରୟ ଥିଲେ। ଆଉ ଯଦି ମୁଁ କହିବି 1882ରେ ଭାଇସରୟ କିଏ ଥିଲେ, ଆନ୍ସର ହେବ ଲର୍ଡ ରିପନ୍। ଏତେବେଳେ ଆମର ସେନ୍ସସ୍ ବି ଚାଲିଥିଲା, ତ ଏତେବେଳେ ଥିଲେ ଆମର କିଏ? ଲର୍ଡ ରିପନ୍ ଥିଲେ। ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Who design the national flag of India? ଇଣ୍ଡିଆର ଯେଉଁ ନ୍ୟାସନାଲ ଫ୍ଲାଗ ଅଛି, tri colour flag, saffron, white ଆଉ ଗ୍ରୀନ୍, ଟ୍ରାଇ କଲର୍ ଫ୍ଲାଗ ଅଛି, ଯାହାକୁ ଆମର ତ୍ରିରଙ୍ଗା ବୋଲି କୁହାଯାଏ। ତିନିଟା ରଙ୍ଗ ତ ତ୍ରିରଙ୍ଗା ବୋଲି କୁହାଯାଏ। ଉପରେ ସାଫ୍ରନ୍, ମଝିରେ ହ୍ୱାଇଟ୍ ଆଉ ତଳେ ହେଲା ଗ୍ରୀନ୍। ଆଉ ଆମର ନେଭି ବ୍ଲୁ କଲର୍ ଆମର କ'ଣ ଥାଏ? ନେଭି ବ୍ଲୁ କଲର୍ ଅଶୋକ ଚକ୍ର ଥାଏ। ଅଶୋକ ଚକ୍ର, ଯାହାର କି କେତେଟା ଆମର ସ୍ପୋକ୍ ଥାଏ? 24ଟା, ସରି, 22ଟା ଆମର କ'ଣ ଥାଏ? ସ୍ପୋକ୍ ଥାଏ। 22ଟା ଆମର ସ୍ପୋକ୍ ଥାଏ, ସରି, 24ଟା, 24ଟା ସ୍ପୋକ୍ ଥାଏ। 24ଟା ଆମର ସ୍ପୋକ୍, ସ୍ପୋକ୍ ମାନେ ହେଉଛି ବାଡ଼ି, ଯେଉଁ ଅର ଲାଗିଥାଏ, ହେଲା। 24ଟା ଆମର ସ୍ପୋକ୍ ଥାଏ। ତ ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ ଅଫ୍ ଇଣ୍ଡିଆ, ତାକୁ କିଏ ଡିଜାଇନ୍ କରିଛନ୍ତି? ଆନ୍ସର ହେବ କ'ଣ? ଆନ୍ସର ହେବ ଆମର ପିଙ୍ଗାଲି ଭେଙ୍କୟା। ପିଙ୍ଗାଲି ଭେଙ୍କୟା ଜଣେ ଫ୍ରିଡମ୍ ଫାଇଟର ଥିଲେ। ସିଏ ଆମର ବନେଇଥିଲେ କ'ଣ? ମହାତ୍ମା ଗାନ୍ଧୀକୁ ସିଏ ବହୁତ ମାନୁଥିଲେ। ସିଏ ଆମର ବନେଇଥିଲେ ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ। ଆଚ୍ଛା, ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗକୁ କେବେ ଆଡପ୍ଟ କରାହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା? ତ ଆନ୍ସର ହେବ କ'ଣ? ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବ, ହେଲା। ଏଇ ଗୋଟିଏ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା। ଏଇଟା କମେଣ୍ଟ ସେକ୍ସନରେ ଆନ୍ସର ଦେବ କି ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗକୁ କେବେ ଆଡପ୍ଟ କରାଯାଇଥିଲା, ହେଲା। ଏତିକି ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, In which year East India Company, ଗୋଟେ ମର୍ଚାଣ୍ଟ କମ୍ପାନୀ ଆସିଥିଲା ବାଣିଜ୍ୟ କରିବା ପାଇଁ, ଯିଏକି ରୁଲ୍ କଲା, ତାକୁ ଏଣ୍ଡ କରିଦିଆଗଲା, was ceased to work and India was completely undertaken by British government? ଗୋଟେ କମ୍ପାନୀ ଆସିଥିଲା, ବଣିଜ୍ୟ କମ୍ପାନୀ, ଯାହାକୁ ଏଣ୍ଡ କରିକି ଇଣ୍ଡିଆରେ କିଏ ରୁଲ୍ କଲେ? ଡାଇରେକ୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରୁଲ୍ କଲେ। ତ ଏଇଟା କେବେ ହେଇଥିଲା? ଆନ୍ସର ହେବ କ'ଣ? ଆନ୍ସର ହେବ 1858। ତମେ ଜାଣିଥିବ 1857ର ବିଦ୍ରୋହ ହେଇଥିଲା, ଯାହାକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ତ ସିପାହୀ ବିଦ୍ରୋହ ପରେ କ'ଣ ହେଇଥିଲା? ଆମର ଡାଇରେକ୍ଟ ରୁଲ୍ କରିଥିଲା, ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଟାକୁ ହଟେଇ ଦିଆଗଲା ଆଉ ଡାଇରେକ୍ଟ ବ୍ରିଟିଶର୍ସ ମାନେ ବା ଆମର ଲଣ୍ଡନ ତରଫରୁ ବା ବ୍ରିଟେନ ତରଫରୁ ଆମେ ଡାଇରେକ୍ଟ ତାଙ୍କ କଣ୍ଟ୍ରୋଲରେ ରହିଗଲୁ। ସେମାନେ ଆମକୁ ରୁଲ୍ କରିବା ଷ୍ଟାର୍ଟ କଲେ। ଆଉ ସେତେବେଳେ ଆସିଥିଲା ଗୋଟେ Government of India Act 1858, Government of India Act 1858। ତ ତାପରେ ପରେ କ'ଣ ହେଲା? ଗଭର୍ଣ୍ଣର ଜେନେରାଲର ପଦବୀ ଚେଞ୍ଜ ହେଇକି ଭାଇସରୟ ହେଲା। କ'ଣ ହେଲା? ଭାଇସରୟ ହେଲା। କ'ଣ ପାଇଁ ନା 1857ରେ ବିଦ୍ରୋହ ହେଇଥିଲା, ତ ସେସବୁକୁ ଯେହେତୁ କଣ୍ଟ୍ରୋଲ କରିପାରିଲେନି, ସେଇ ସବୁ ଜିନିଷ ପାଇଁ, ତାଙ୍କର କିଛି କାମ ପାଇଁ ଏଇ ବିଦ୍ରୋହ ହୋଇଥିଲା, ଯାହାଫଳରେ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହଟେଇ ଦିଆଗଲା ଆଉ ଡାଇରେକ୍ଟ ଆମେ କ୍ରାଉନ୍ ରୁଲ୍ ଅଣ୍ଡରରେ ପଳେଇଲୁ। ଯେହେତୁ ବ୍ରିଟିଶର୍ସ ମାନେ ରୁଲ୍ କଲେ ଆଉ ସେଠି ରାଜା ରାଣୀ ଥାଆନ୍ତି, ତ ତାକୁ କ୍ରାଉନ୍ ରୁଲ୍ ବୋଲି କୁହାଗଲା। ଇଣ୍ଡିଆ ଆମର ଡାଇରେକ୍ଟ କାହା ଅଣ୍ଡରରେ ପଳେଇଲା? କ୍ରାଉନ୍ ରୁଲ୍ ଅଣ୍ଡରରେ ପଳେଇଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବେଙ୍ଗଲର ଯଦି ମୁଁ କହିବି ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ଖାଲି ଗଭର୍ଣ୍ଣର, ଆନ୍ସର ହେବ ରବର୍ଟ କ୍ଲାଇଭ। ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହାଷ୍ଟିଂ। ଯଦି ମୁଁ କହିବି ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ତେବେ ଆନ୍ସର ହେବ ୱିଲିୟମ ବେଣ୍ଟିକ୍।
ତେବେ ଆନ୍ସର ହେବ କ'ଣ? ୱିଲିୟମ ବେଣ୍ଟିକ୍। ଆଉ ଇଣ୍ଡିଆର ପ୍ରଥମ ଭାଇସରୟ କିଏ ଥିଲେ? ଭାଇସରୟ ଆସିବେ ଲର୍ଡ କ୍ୟାନିଂ। କିଏ ଆସିବେ? ଲର୍ଡ କ୍ୟାନିଂ ଆମର ଆସିବେ ପ୍ରଥମ ଭାଇସରୟ। ଆଉ ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ବା ଲାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଯିଏକି ଜଣେ ମାତ୍ର କେବଳ ଥିଲେ, ସିଏ ଥିଲେ ସି ରାଜଗୋପାଳାଚାରୀ। ତ ଏଇ ସବୁ ପଏଣ୍ଟକୁ ଟିକେ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, When was Mahatma Gandhi arrested? Mahatma ଗାନ୍ଧୀକୁ କେବେ ଆରେଷ୍ଟ କରାଯାଇଥିଲା? କ'ଣ ପାଇଁ? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା କେବେ? ଇଏ ଆମର 8 ଅଗଷ୍ଟ 1942ରେ ହେଇଥିଲା। 1942 ମସିହା 8 ଅଗଷ୍ଟରେ କ'ଣ ହେଇଥିଲା? 8 ଅଗଷ୍ଟରେ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକୁ ଆମେ ଭାରତ ଛାଡ଼ ଆନ୍ଦୋଳନ ବୋଲି କହିଥାଉ। ତ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, 8 ଅଗଷ୍ଟରେ ଷ୍ଟାର୍ଟ ହେଲା, ସେଟାକୁ ଅଗଷ୍ଟ କ୍ରାନ୍ତି ବୋଲି କୁହାଯାଏ। ସେଥିପାଇଁ 8 ଅଗଷ୍ଟରେ ଯେହେତୁ ଲଞ୍ଚ ହେଲା, ଅଗଷ୍ଟ କ୍ରାନ୍ତି। ଆଉ ରିସେଣ୍ଟଲି ଆମେ କ୍ରାନ୍ତି ଦିବସ ବି ସେଲିବ୍ରେଟ୍ କଲେ ବା କ୍ୱିଟ୍ ଇଣ୍ଡିଆ ଡେ କେଉଁ ଦିନ? 8 ଅଗଷ୍ଟରେ ସେଲିବ୍ରେଟ୍ କଲେ। ତ 8 ଅଗଷ୍ଟରେ ଲଞ୍ଚ ହେଲା, କିନ୍ତୁ ତାର ଜଷ୍ଟ ଗୋଟେ ଦିନ ପରେ କେବେ? ତାର ଗୋଟେ ଦିନ ପରେ ମାନେ 9 ଅଗଷ୍ଟ। 9 ଅଗଷ୍ଟ 1942ରେ ମହାତ୍ମା ଗାନ୍ଧୀ ଆଉ ବହୁତ ଜଣ ଲିଡରମାନଙ୍କୁ ନେଇକି ଜେଲରେ ରଖି ଦିଆଗଲା। କେଉଁ ଜେଲରେ? ଆଙ୍କୁ ରଖା ହେଇଥିଲା ଆଗା ଖାନ ପ୍ୟାଲେସ୍ ଜେଲରେ। ଆଗା ଖାନ ପ୍ୟାଲେସ୍ ଜେଲ୍ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ପୁନେରେ ଥିଲା, ପୁନାରେ ଥିଲା, ଯେଉଁଟାକି ମହାରାଷ୍ଟ୍ରରେ। ସେଇ ଜାଗାରେ ନେଇକି ମହାତ୍ମା ଗାନ୍ଧୀକୁ ବନ୍ଦୀ କରିକି ରଖେଇ ଦିଆଗଲା। ବାକି ଲିଡରମାନଙ୍କୁ ଅହମ୍ମଦନଗର ଫୋର୍ଟ ଜେଲରେ ରଖାଗଲା, ଯେଉଁଟା ବି ଆମର ମହାରାଷ୍ଟ୍ରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଆଉ ଏଇଟା ଆମର ସବୁଠୁ ଲାଷ୍ଟ ମୁଭମେଣ୍ଟ ଥିଲା। ତାପରେ ଦେଶ 1947ରେ କ'ଣ ହେଇଗଲା? ସ୍ୱାଧୀନ ହେଇଗଲା। ଏଇଟାକୁ ବି ମନେ ରଖିଥିବ। ନେକ୍ସଟ ଦିଆଯାଇଛି, High Courts were established in Kolkata, Bombay and Madras. ତିନିଟା ପ୍ରେସିଡେନ୍ସି, ତିନିଟା ୟୁନିଭର୍ସିଟି, ତିନିଟା ହାଇକୋର୍ଟ। କ'ଣ କ'ଣ ଥିଲା? କୋଲକାତା, ବମ୍ବେ ଆଉ ମାଦ୍ରାସ। ସେଇ ଭିତରୁ ସବୁଠୁ ପ୍ରଥମେ କେଉଁ ଜାଗାରେ ତୁମର ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା? କୋଲକାତାରେ। ତ ଦେଇଛି, ହାଇକୋର୍ଟ କୋଲକାତା, ବମ୍ବେ ଆଉ ମାଦ୍ରାସରେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର ହେବ 1861ରେ। ଏବେ ପିଲାମାନେ ବହୁତ ଜଣ କହିବି, ନାଇଁ ମ୍ୟାମ୍, ଏଇଟା ଆନ୍ସର ହେବନି। ଦେଖ ପିଲାମାନେ, ଇଣ୍ଡିଆନ୍ ହାଇକୋର୍ଟସ୍ ଆକ୍ଟ ଆମର ଆସିବ କ'ଣ? ଇଣ୍ଡିଆନ୍ ହାଇକୋର୍ଟସ୍ ଆକ୍ଟ। ଏଇ ଯେଉଁ ଆକ୍ଟଟା ଆସିଥିଲା ଆମର, ଏଇଟା ଆସିଥିଲା 1861ରେ। ଏଇଟା କାର୍ଯ୍ୟକାରୀ ହେଲା 1862ରେ। ସେବେ ବନାଗଲା, 1862ରେ ବନାଗଲା, କିନ୍ତୁ ହାଇକୋର୍ଟ ଆକ୍ଟ ଆସିଥିଲା କେବେ? 1861ରେ। ତ ପ୍ରାୟ ସବୁ ଜାଗାରେ ଆନ୍ସର ଦେଇଥାଏ 1861। ଏତିକି ବୁଝିପାରିଲ? କ୍ଲିଅର ହେଇଗଲା। ବର୍ତ୍ତମାନ ଇଣ୍ଡିଆରେ ଫାଷ୍ଟ ହାଇକୋର୍ଟ ବା ଓଲ୍ଡେଷ୍ଟ ହାଇକୋର୍ଟ ହେଲା କୋଲକାତା। ନୂଆ ହାଇକୋର୍ଟ ହେଲା କ'ଣ? ଅମରାବତୀ, ଆନ୍ଧ୍ରପ୍ରଦେଶରେ ଅଛି ନୂଆ ହାଇକୋର୍ଟ। କରେଣ୍ଟଲି କେତେଟା ହାଇକୋର୍ଟ ଅଛି ଇଣ୍ଡିଆରେ? 25ଟା ହାଇକୋର୍ଟ ଅଛି। 28ଟା ରାଜ୍ୟ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳ, ଟୋଟାଲ ମିଶେଇକି 25ଟା ହାଇକୋର୍ଟ ଆମର କେତେ କେଉଁଠି ଅଛି? ଇଣ୍ଡିଆରେ ଅଛି। ଏତିକି ଜାଣିପାରିଲ? ନେକ୍ସଟ, ଓଡ଼ିଶାର ହାଇକୋର୍ଟ କେଉଁଠି ଅଛି? କଟକରେ ଅଛି, ସମସ୍ତଙ୍କୁ ଜଣାଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନକୁ ଆସିବା ପୂର୍ବରୁ ପିଲାମାନେ, ଆମର ଆଉ ଗୋଟେ ଆନାଉନ୍ସମେଣ୍ଟ, ଯେଉଁଟାକି ମୁଁ ତୁମକୁ କହୁଥିଲି, ଏବେ ଆମର ଏଇ 30ଟା ମକ୍ ଟେଷ୍ଟର ପ୍ରାଇସ୍ ଆମର 199ରୁ କମିକି କେତେ ହେଇଯାଇଛି? 99। କେବଳ 100 ଟଙ୍କାରେ ତୁମେ 30ଟା ମକ୍ ଟେଷ୍ଟ ଆର୍ଆଇର ପାଇପାରିବ। ଆର୍ଆଇ ଏକ୍ଜାମ୍ ମେ ବି ଆଉ କିଛି ଦିନ ଘୁଞ୍ଚି ବି ପାରେ, ଯେହେତୁ ଏତେ ପ୍ରୋଟେଷ୍ଟ ଚାଲିଛି, ବହୁତ କିଛି ଜିନିଷ ହେଉଛି, ତ ଏକ୍ଜାମ୍ ମେ ବି ଘୁଞ୍ଚିପାରେ। ତ ଆର୍ଆଇ ଏକ୍ଜାମ୍ ଘୁଞ୍ଚୁ କି ନ ଘୁଞ୍ଚୁ, ତୁମମାନଙ୍କ ପାଇଁ ଏଇଟା ଗୋଟେ ଅଫର୍। 30ଟା ମକ୍ ଟେଷ୍ଟ ତୁମକୁ ମିଳୁଛି 99 ଟଙ୍କାରେ। କେତେ ଟଙ୍କାରେ? 99 ଟଙ୍କାରେ, ଯେଉଁଥିରେ କି ତୁମେ RI150 code use କରିବ, ତ 99 ଟଙ୍କା ତୁମର ପ୍ରାଇସ୍ ହେଇଯିବ। ତା ସହିତ ଏକ୍ସଟ୍ରା ଆମର କ'ଣ ମିଳୁଛି? ତା ସହିତ ଏକ୍ସଟ୍ରା 15 ଡେଜ୍ର ତୁମକୁ କ'ଣ ମିଳିବ? 100 100 କୋଶ୍ଚିନ୍ର ମ୍ୟାରାଥନ୍ ମିଳିବ। କ'ଣ ମିଳିବ? ମ୍ୟାରାଥନ୍। ପ୍ରତ୍ୟେକ ଚାପ୍ଟରର 100 100ଟା କୋଶ୍ଚିନ୍ର ମ୍ୟାରାଥନ୍। 100 ହଉ, 50 ହଉ, କିଛି ବି ହଉ, 15 ଦିନ ପାଇଁ କଣ୍ଟିନ୍ୟୁ ମ୍ୟାରାଥନ୍ ସିରିଜ୍ ତୁମକୁ ମିଳିବ, ଯେଉଁଥିରେ କି ଜିକେ ଥିବ, ଓଡ଼ିଆ ଥିବ, ମ୍ୟାଥ୍ ଥିବ, ରିଜନିଂ ଥିବ, ଇଂଲିଶ ଥିବ, ସବୁ ଜିନିଷ ଆମର କମ୍ପ୍ଲିଟ୍ ଥିବ, ଯେଉଁଟାକି ଆର୍ଆଇ ଏକ୍ଜାମ୍ରେ ଆସୁଛି। ତ ପ୍ରଥମତଃ ତୁମର ପ୍ରାଇସ୍ ରିଡ୍ୟୁସ୍ ହେଇକି 99 ହେଇଗଲା, ତା ସହିତ 15 ଡେଜ୍ର ମ୍ୟାରାଥନ୍ ତୁମକୁ ଫ୍ରି ମିଳିବ। ଆଉ ଏଇ ମ୍ୟାରାଥନ୍ଟା ଆମର ଲାଇଭ୍ ହେବ। କେଉଁଠି ହେବ? ଲାଇଭ୍ ହେବ ଆମର ଆପ୍ରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ନେକ୍ସଟ କ୍ୱେଶ୍ଚନକୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, Who was the founder of Servants of India Society? Servants of India Society, ଯେତିକି ଇଣ୍ଡିଆର ଲୋକମାନେ ଥିଲେ ସେମାନଙ୍କୁ ମିଶେଇକି ଇଣ୍ଡିଆର ସେବା କରିବା ପାଇଁ ଆମର ଗୋଟେ ବନା ହେଇଥିଲା ଅର୍ଗାନାଇଜେସନ୍। କେବେ? 1905ରେ ବନା ହେଇଥିଲା, ଯାହାର ନାଁ ହେଲା ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି। ଏଟାକୁ କିଏ ବନେଇଥିଲେ? ଏଟାକୁ ବନେଇଥିଲେ ଗୋପାଳ କୃଷ୍ଣ ଗୋଖଲେ। କିଏ ଆସିବେ ଆମର? ଜି କେ ଗୋଖଲେ, ମାନେ ଗୋପାଳ କୃଷ୍ଣ ଗୋଖଲେ। ଆଉ ପିଲାମାନେ ସମସ୍ତେ ଆମର ଜାଣିଥିବ, ଏଇଟା ଏକ୍ଜାମ୍ରେ ପଚାରିବି କି ଗୋପାଳ କୃଷ୍ଣ ଗୋଖଲେ ପଲିଟିକାଲ ଗୁରୁ ଥିଲେ। କ'ଣ ଥିଲେ? ପଲିଟିକାଲ ଗୁରୁ ଥିଲେ। କାହାର ପଲିଟିକାଲ ଗୁରୁ ଥିଲେ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ଥିଲେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ସେ ଗୋଟେ ଅର୍ଗାନାଇଜେସନ୍ ବନେଇଥିଲେ, ଯାହାର ନାଁ ହେଲା ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି, 1905ରେ ବନେଇଥିଲେ। ମହାଦେବ ଗୋବିନ୍ଦ ରାଣାଡେ, ଏମ୍.ଜି. ରାଣାଡେ, ଇଏ ଆମର କ'ଣ କରିଥିଲେ? ଇଏ ଆମର ପ୍ରାର୍ଥନା ସମାଜର ଜଣେ ମେମ୍ବର ଥିଲେ। ପ୍ରାର୍ଥନା ସମାଜ ଯେଉଁଟାକି ଆମର କେବେ ବନା ହେଇଥିଲା? 1867ରେ। ଆଉ ୟାର ଫାଉଣ୍ଡର ଥିଲେ ଆମର କିଏ? ମାନେ ମେନ୍ ମେମ୍ବର ଥିଲେ ଆତ୍ମାରାମ ପାଣ୍ଡୁରଙ୍ଗ। ତ ଇଏ ଆମର ଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Who was the Viceroy? Viceroy ଆମର କିଏ ଥିଲେ ଇଣ୍ଡିଆର at the time of formation of Indian National Congress? ଯେତେବେଳେ INC ବା ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନାଗଲା, ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ଇଣ୍ଡିଆନ୍ସ ମାନଙ୍କ ପାଇଁ ବନାଗଲା, ଏଟାକୁ କିଏ ବନେଇଥିଲେ? ଏ.ଓ. ହ୍ୟୁମ୍, ଆଲାନ୍ ଅକ୍ଟିଭିଆନ୍ ହ୍ୟୁମ୍ ବନେଇଥିଲେ, ଯିଏକି ସିମଲାର ଜଣେ ରିଟାୟାର୍ଡ IAS officer ଥିଲେ। ସିଏ ଆମର ବନେଇଥିଲେ। କିନ୍ତୁ ସିଏ ବନେଇଥିଲେ ଯେଉଁ, ଏଇଟା ଆମର କେଉଁ ଭାଇସରୟଙ୍କ ଟାଇମ୍ରେ ବନା ହେଇଥିଲା? ଏଇଟା ବନା ହେଇଥିଲା ଆମର କେବେ? 28 ଡିସେମ୍ବର 1885ରେ, 28 ଡିସେମ୍ବର 1885ରେ ବନା ହେଇଥିଲା। ତ ଭାଇସରୟ ଆମର କିଏ ଥିଲେ? ଆନ୍ସର ହେବ ଲର୍ଡ ଡଫରିନ୍। କିଏ ଥିଲେ? ଲର୍ଡ ଡଫରିନ୍ ଆମର ଭାଇସରୟ ଥିଲେ। ଆଉ ୟାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? INCର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee ବା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଆମର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। କେବେ ବନା ହେଇଥିଲା? 1885ରେ। 72 ଡେଲିଗେଟ୍ସ ମାନେ ପାର୍ଟିସିପେଟ୍ କରିଥିଲେ। ଆମର କେଉଁଠି ପ୍ରଥମ ଯେଉଁ ମିଟିଂସ୍ ହେଇଥିଲା, ସେଇ ଜିନିଷରେ ପାର୍ଟିସିପେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, In which year Simon Commission? Simon Commission କ'ଣ ପାଇଁ ତାର ନାଁ ହେଇଛି? କ'ଣ ପାଇଁ ନା ହେଡ୍ ଥିଲେ ଆମର କିଏ? ଜନ୍ ସାଇମନ୍। ହେଡ୍ ଥିଲେ ସାଇମନ୍ କମିଶନର କିଏ? ଜନ୍ ସାଇମନ୍। ତ ଜନ୍ ସାଇମନ୍ ଥିଲେ ହେଡ୍, ଆଉ ବାକି ସାତ ଜଣ ମେମ୍ବର ଥିଲେ। ତ ଏଇ ଯେଉଁ ସାଇମନ୍ କମିଶନ ଆସିଥିଲା, ସିଏ ଆମର ଇଣ୍ଡିଆକୁ ଆସିଥିଲା ଇଣ୍ଡିଆର କନଷ୍ଟିଟ୍ୟୁସନକୁ ଦେଖିବା ପାଇଁ, କେମିତି କ'ଣ ଫ୍ରେମୱାର୍କ ହେଉଛି। କିନ୍ତୁ ସେଇ ସାଇମନ୍ କମିଶନ ଯେଉଁ 1928ରେ ଆସିଥିଲା, କେହି ଜଣେ ବି ଇଣ୍ଡିଆନ୍ ନଥିଲେ। ସମସ୍ତେ କ'ଣ ଥିଲେ? ହ୍ୱାଇଟ୍ ଲୋକ ଥିଲେ ବା ଫରେନର ମାନେ ଥିଲେ, ବ୍ରିଟିଶର୍ସ ମାନେ ଥିଲେ। ସେଥିପାଇଁ ଏଇଟାକୁ କ'ଣ କରାଗଲା? ବୟକଟ୍ କରାଗଲା ସବୁ ଜାଗାରେ ଇଣ୍ଡିଆରେ। ଆଉ ଗୋଟେ ସ୍ଲୋଗାନ ଦିଆଗଲା, "ସାଇମନ୍ ଗୋ ବ୍ୟାକ୍", ସାଇମନ୍ ତମେ ଫେରି ଯାଅ ବୋଲି ସ୍ଲୋଗାନ ଦିଆଗଲା। ଆଉ ଏଇ ସ୍ଲୋଗାନ ଯେଉଁ ଦିଆଗଲା, ଲାହୋରରୁ, ପଞ୍ଜାବ ଲାହୋର, ଯେଉଁଟାକି ବର୍ତ୍ତମାନ, ଆଗରୁ କେଉଁଠି ଥିଲା? ଆଗରୁ ଇଣ୍ଡିଆରେ ଥିଲା, ବର୍ତ୍ତମାନ ପାକିସ୍ତାନରେ ଅଛି। ଏଇ ଲାହୋରରୁ ଲାଲା ଲଜପତ ରାୟ ପ୍ରୋଟେଷ୍ଟ କଲେ। ଲାଲା ଲଜପତ ରାୟ ଆମର ପ୍ରୋଟେଷ୍ଟ କରିଥିଲେ। ଆଉ ତାଙ୍କର କ'ଣ ହେଲା? ଲାଠି ଚାର୍ଜରେ, ଗୋଟେ ପୋଲିସ ଅଫିସର ଅର୍ଡ଼ର ଦେବା ପରେ ଲାଠି ଚାର୍ଜରେ ତାଙ୍କ ମୁଣ୍ଡରେ ବାଜିଲା, ବହୁତ ଦିନ ହସ୍ପିଟାଲାଇଜ ରହିବା ପରେ ତାଙ୍କର ଡେଥ୍ ହେଇଗଲା। ତ ସାଇମନ୍ କମିଶନର ପ୍ରୋଟେଷ୍ଟ କରିବାରେ କାହାର ଡେଥ୍ ହେଇଥିଲା? ଲାଲା ଲଜପତ ରାୟ, ଯାହାଙ୍କୁ ଆମେ ପଞ୍ଜାବ କେଶରୀ ବୋଲି କହିଥାଉ, PNB ବ୍ୟାଙ୍କର ଫାଉଣ୍ଡର। ତାଙ୍କୁ ଲାଲ ବାଲ ପାଲର ତାଙ୍କର ଲାଲା ଲଜପତ ରାୟ, ତାଙ୍କୁ ଲାଲ ବାଲ ପାଲର ଟ୍ରାୟୋ ଭିତରୁ ବି ଇଏ ହେଉଛନ୍ତି ଜଣେ। ହେଲା, ଏତିକି ମନେ ରଖିଥିବ ସାଇମନ୍ କମିଶନ। ଆଉ ସାଇମନ୍ କମିଶନର ଯେଉଁ ସାତ ଜଣ ମେମ୍ବର ଥିଲେ, ସେଇ ଭିତରୁ ଜଣେ ମେମ୍ବର ଥିଲେ କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି, ଇଣ୍ଡିଆ ସ୍ୱାଧୀନ ହେବା ଟାଇମ୍ରେ ବ୍ରିଟେନର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ୟାକୁ ଯାଇକି ବ୍ରିଟେନର ପ୍ରାଇମ୍ ମିନିଷ୍ଟର ହେଲେ ବା ଲଣ୍ଡନର ପ୍ରାଇମ୍ ମିନିଷ୍ଟର ହେଇଥିଲେ, ସିଏ ଥିଲେ କ୍ଲିମେଣ୍ଟ ଅଟଲି। ତ ଏଇସବୁକୁ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Who gave the title Nightingale of India to Sarojini Naidu? ପ୍ରଥମ କ୍ୱେଶ୍ଚିନ୍ ହେଲା, ସରୋଜିନୀ ନାଇଡୁଙ୍କୁ ନାଇଟିଙ୍ଗେଲର ଉପାଧି ଦିଆହେଇଛି, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ନାଇଟିଙ୍ଗେଲ ବା ଆମେ କହିପାରିବା ସ୍ୱର କୋକିଳା। ସ୍ୱର କୋକିଳା, ନାଇଟିଙ୍ଗେଲ ମାନେ ହେଉଛି କୋଇଲି, ଏଇସବୁର ଉପାଧି ଦିଆହେଇଛି ତମର ସରୋଜିନୀ ନାଇଡୁକୁ। ତ ଏଇ ଯେଉଁ ଉପାଧି ଦିଆହେଇଛି ତାଙ୍କୁ, ହୁ ଗେଭ୍, କିଏ ତାଙ୍କୁ ଦେଇଥିଲେ ବୋଲି ପଚାରିଛି। ଏଇ ଉପାଧିଟା ତାଙ୍କୁ କିଏ ଦେଇଥିଲେ? ଆନ୍ସର ହେବ ୱାନ୍ ଆଣ୍ଡ ଓନ୍ଲି ମହାତ୍ମା ଗାନ୍ଧୀ। ଯାହାଙ୍କୁ ଯେବେ ବି ଟାଇଟଲ ଦିଆଯାଏ, କିଏ ଦେଇଥାନ୍ତି? ମହାତ୍ମା ଗାନ୍ଧୀ ହିଁ ଦେଇଥାନ୍ତି। ଯେହେତୁ ସରୋଜିନୀ ନାଇଡୁ ପାଞ୍ଚ ଥର ଜେଲ୍ ଯାଇଥିଲେ ଫ୍ରିଡମ୍ ମୁଭମେଣ୍ଟ ଟାଇମ୍ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଆଉ ସବୁଠୁ ବଡ଼ ମୁଭମେଣ୍ଟ ହେଲା ସଲ୍ଟ ସତ୍ୟାଗ୍ରହ। ସଲ୍ଟ ସତ୍ୟାଗ୍ରହ, ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଜେଲରେ ରଖିଦିଆଗଲା, ସେତେବେଳେ ଆମର ଲିଡର କିଏ ଥିଲେ? ସେତେବେଳେ ଲିଡର ଥିଲେ ସରୋଜିନୀ ନାଇଡୁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ପ୍ରଥମ Indian female, first Indian female president ବି ଆମର 1925 କାନପୁର ସେସନରେ କିଏ ଥିଲେ? ସିଏ ବି ଆମର ଥିଲେ ସରୋଜିନୀ ନାଇଡୁ। ବହୁତ ସାରା ବୁକ୍ ଲେଖିଛନ୍ତି। ଇଏ ଜଣେ ହେଉଛନ୍ତି କବୟିତ୍ରୀ। ତ ଏଇସବୁ ପାଇଁ ତାଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ, ସିଙ୍ଗର ବି ଜଣେ ଥିଲେ, ତ ତାଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆର ଉପାଧି ଦିଆଯାଇଥିଲା। ପିଲାମାନେ, ଏତିକି କ୍ଲିଅର ହେଲା ସମସ୍ତଙ୍କୁ?
ଇଏ ତ ଥିଲା ଆମର ହିଷ୍ଟ୍ରିର କୋଶ୍ଚିନ୍। ଏବେ ଆମେ ନେକ୍ସଟ ଆସିବା, ବାକି ସବୁ କୋଶ୍ଚିନ୍ ଟିକେ ଦେଖିଦେବା। ତ ବାକି ସବୁ କୋଶ୍ଚିନ୍ ଭିତରେ ଆମର କ'ଣ ଅଛି? ବାକି ସବୁ କୋଶ୍ଚିନ୍ ଆମର ପଲିଟି, ଆର୍ଟ ଆଣ୍ଡ କଲଚର ଆଉ ଜୋଗ୍ରାଫି ଅଛି। ତ ନେକ୍ସଟ କୋଶ୍ଚିନ୍କୁ ଆସିବା। ନେକ୍ସଟ କୋଶ୍ଚିନ୍ ଦିଆହେଇଛି, Where is Pushkar Fair held? ଏଇଟା ବି ଆମେ ବହୁତ ଥର ଡିସ୍କସନ୍ କରିସାରିଲେଣି। ପୁଷ୍କର ମେଳା, ଏଇଟା ହେଉଛି ସବୁଠୁ ବଡ଼ କ୍ୟାମେଲ ଫେୟାର, ଆମର ଭାରତର ସବୁଠୁ ବଡ଼ କ୍ୟାମେଲ ଫେୟାର, ପ୍ରାଣୀମାନଙ୍କର ମେଳା, ଓଟମାନଙ୍କର ମେଳା, ଓଟମାନଙ୍କୁ ସଜ କରାଯାଏ। ଏଟାକୁ ଅଲଗାରେ କାର୍ତ୍ତିକ ମେଳା ବୋଲି କୁହାଯାଏ। କ'ଣ କୁହାଯାଏ? କାର୍ତ୍ତିକ ମେଳା ବୋଲି। କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଆମର କରାଯାଏ କାର୍ତ୍ତିକ ମେଳା। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଓଟମାନଙ୍କୁ ଏଇଠି ବିକ୍ରି କରାଯାଏ, ତାଙ୍କର ବହୁତ ସାରା ଫେଷ୍ଟିଭାଲ, ଡାନ୍ସ ଏଇସବୁ କରାଯାଏ। ତ ଏଇଟା ପୁଷ୍କର ମେଳା ହୁଏ କେଉଁ ଜାଗାରେ? ପୁଷ୍କର ଗୋଟେ ଟାଉନ୍, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଅଜମେର ଡିଷ୍ଟ୍ରିକ୍ଟ। କେଉଁଠି ଅଛି? ଅଜମେର ଡିଷ୍ଟ୍ରିକ୍ଟ, ରାଜସ୍ଥାନରେ ଅଛି। ରାଜସ୍ଥାନରେ ଆମର କ'ଣ ଅଛି? ଏଇ ପୁଷ୍କର ମେଳାଟା ହୁଏ। ଆଉ ଏଇ ପୁଷ୍କର ଫେୟାର ଯେଉଁ ହୁଏ, ଏଇଟା ଗୋଟେ ଲେକ୍ ପାଖରେ ହୁଏ, ଯାହାର ନାଁ ହେଉଛି ପୁଷ୍କର ଲେକ୍। ଏଇ ଲେକ୍ର ନାଁ କ'ଣ? ପୁଷ୍କର ଲେକ୍। କୁହାଯାଏ ବ୍ରହ୍ମା ନିଜର ହାତରୁ ଗୋଟେ ପଦ୍ମ ଫୁଲ ଫୋପାଡ଼ିଥିଲେ, ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗାରେ ଗୋଟେ ଲେକ୍, ଗୋଟେ ହ୍ରଦର ଫର୍ମେସନ୍ ହେଲା, ଯାହାକୁ ପୁଷ୍କର ଲେକ୍ ବୋଲି କୁହାଯାଏ। ଆଉ ବିଶ୍ୱର, ୱାର୍ଲଡର, ବିଶ୍ୱର ଗୋଟେ ମାତ୍ର ଓନ୍ଲି ବ୍ରହ୍ମା ଟେମ୍ପଲ। ବ୍ରହ୍ମାଙ୍କୁ କେଉଁ ଜାଗାରେ ପୂଜା କରାଯାଏନି? ଗୋଟେ ମାତ୍ର ବ୍ରହ୍ମା ଟେମ୍ପଲ ଆମର କେଉଁଠି ଅଛି? ଏଇ ପୁଷ୍କର ଲେକ୍ ପାଖରେ ଅଛି, ରାଜସ୍ଥାନରେ ଯେଉଁଟା ଅଛି। ତ ଏଇଟାକୁ ମନେ ରଖିବ, ଏଇ ଯେଉଁ ପୁଷ୍କର ମେଳାଟା, କ୍ୟାମେଲ ମାନଙ୍କର ସବୁଠୁ ବଡ଼ ଫେୟାର କେଉଁଠି ହୁଏ? ପୁଷ୍କର, ଯେଉଁଟାକି ଆଜମେର ରାଜସ୍ଥାନରେ ହୁଏ। କେଉଁ ଜାଗାରେ? ଅଜମେର ରାଜସ୍ଥାନରେ ହୁଏ। ଉଦୟପୁରକୁ କ'ଣ କୁହାଯାଏ? ଉଦୟପୁରକୁ କୁହାଯାଏ ସିଟି ଅଫ୍ ଲେକ୍ସ। ରାଜସ୍ଥାନର ଉଦୟପୁରକୁ କୁହାଯାଏ ସିଟି ଅଫ୍ ଲେକ୍ସ। ଜୟପୁର ରାଜସ୍ଥାନର କ୍ୟାପିଟାଲ, ତାକୁ କୁହାଯାଏ କ'ଣ? ପିଙ୍କ ସିଟି। କ'ଣ କୁହାଯାଏ ତାକୁ? Pink city. ଆଉ ଯୋଧପୁରକୁ କୁହାଯାଏ ଆମର କ'ଣ? ଏଇଟାକୁ ବ୍ଲୁ ସିଟି କୁହାଯାଏ। ବ୍ଲୁ ସିଟି, ଗୋଲ୍ଡେନ୍ ସିଟି, ଏଇସବୁ ଆମର ନାଁ ଅଛି କାହାର? ଯୋଧପୁରର। ତ ଏଇସବୁ ନାଁକୁ ମନେ ରଖିବ। ନେକ୍ସଟ ଦିଆଯାଇଛି, What do the paintings of Ajanta depict? ଏସବୁ ଆମେ ଆର୍ଟ ଆଣ୍ଡ କଲଚର ଏବେ ଡିସ୍କସନ୍ କରୁଛେ, ହେଲା। ଏସବୁ 10ଟା କୋଶ୍ଚିନ୍ ଏବେ ଆସିବ art and culture, art and culture, କଳା ଓ ସଂସ୍କୃତି ଉପରେ ଆସିବ, ହେଲା। ତ ଏଇ ସବୁ କୋଶ୍ଚିନ୍ରେ ଦେଇଛି, ଅଜନ୍ତା ପେଣ୍ଟିଂସ୍ କାହାକୁ ଡେପିକ୍ଟ କରେ? ଅଜନ୍ତା ଯେଉଁ ଗୁମ୍ଫା ଅଛି, ଅଜନ୍ତାଟା ଗୋଟେ କ'ଣ? ଗୁମ୍ଫା, ଯେଉଁଟାକି ଆମର କେଉଁଠି ଅଛି? ଔରଙ୍ଗାବାଦ, ମହାରାଷ୍ଟ୍ର। କେଉଁ ଜାଗାରେ ଅଛି? ଔରଙ୍ଗାବାଦ, ମହାରାଷ୍ଟ୍ରରେ ଆମର ଅଛି। ତ ଏଇ ଯେଉଁ ଔରଙ୍ଗାବାଦ ମହାରାଷ୍ଟ୍ରରେ ଆମର ଅଛି ଅଜନ୍ତା କେଭ୍ସ, ତାର ଯେଉଁ ପେଣ୍ଟିଂ ସବୁ ଅଛି, ଏଇ କେଭ୍ସଟା କାହା ଟାଇମ୍ରେ ଷ୍ଟାର୍ଟ ହେଲା? ଇଏ ଆମର ସାତବାହନ ଡାଇନେଷ୍ଟି ଟାଇମ୍ରେ ଷ୍ଟାର୍ଟ ହେଲା। ତ ଏଇ ପେଣ୍ଟିଂ ଆମର କାହାକୁ ଦର୍ଶେଇଥାଏ? ଏଇ ପେଣ୍ଟିଂ ଆମର ଦର୍ଶେଇଥାଏ ଜାତକ ଷ୍ଟୋରି। ଜାତକ ଷ୍ଟୋରି ମାନେ ପିଲାମାନେ କ'ଣ? ଏଇଟା ଆର୍ଆଇ ଏକ୍ଜାମ୍ରେ ବି ପଚାରିଥିଲା। ଜାତକ ଟେଲ୍ସ ମାନେ ଆମର କ'ଣ? ତା ମାନେ ହେଉଛି ଗୌତମ ବୁଦ୍ଧଙ୍କର ବର୍ଥ, ଜନ୍ମ ରିଲେଟେଡ୍ ଷ୍ଟୋରି। ବହୁତ ସାରା ଷ୍ଟୋରି ଅଛି, 500ରୁ ଉପରେ ଷ୍ଟୋରି, ଯାହାକୁ କମ୍ପାଇଲ୍ କରିକି ଗୋଟେ ବୁକ୍ରେ ଲେଖା ହେଇଛି, ଯାହାକୁ କୁହାଯାଏ ଜାତକ ଟେଲ୍ସ। ଜାତକ ମାନେ କ'ଣ? ଜନ୍ମ ରିଲେଟେଡ୍। ତ ବୁଦ୍ଧଙ୍କର ଜନ୍ମ ରିଲେଟେଡ୍ ଷ୍ଟୋରିକୁ କୁହାଯାଏ ଜାତକ ଟେଲ୍ସ। ଆଉ ଏଇ ଜାତକ ଟେଲ୍ସ ଆମର କେଉଁଠି ଅଛି? ଅଜନ୍ତାର ପେଣ୍ଟିଂ ସବୁରେ ଦେଖାଯାଏ। ଅଜନ୍ତାର ପେଣ୍ଟିଂସ୍ ଆମର ବୁଦ୍ଧିଜିମ୍ ସହିତ ରିଲେଟେଡ୍। ବୁଦ୍ଧିଜିମ୍, ବୌଦ୍ଧ ଧର୍ମ, ତା ସହିତ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ ଆଉ ବୌଦ୍ଧ ଧର୍ମ ସହିତ ରିଲେଟେଡ୍ ହେଉଛି ଆମର କ'ଣ? ଅଜନ୍ତା, ସ୍ପେଶାଲି ବୁଦ୍ଧିଜିମ୍ ସହିତ ରିଲେଟେଡ୍। ଏଇଟାକୁ ଟିକେ ମନେ ରଖିବ। ଅଜନ୍ତା କେଭ୍ସ ଆମର ୟୁନେସ୍କୋ ସାଇଟ୍ରେ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, Gateway of India was built by. ଦେଖ, ଇଣ୍ଡିଆ ଗେଟ୍ ଆମେ ବହୁତ ଥର ପଢ଼ିଛେ। ଇଏ ହେଲା ଗେଟୱେ ଅଫ୍ ଇଣ୍ଡିଆ, ଇଣ୍ଡିଆର ଦ୍ୱାର। ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ର। କେଉଁ ଜାଗାରେ ଅଛି? ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଏଇ ଜାଗାରେ ଅଛି ଆମର ଗେଟୱେ ଅଫ୍ ଇଣ୍ଡିଆ। ୟାକୁ କିଏ ବନେଇଥିଲେ? ଜର୍ଜ ୱିଟେଟ୍ ବନେଇଥିଲେ। ଇଏ ଜଣେ ଆମର ବ୍ରିଟିଶର୍ସ ଥିଲେ, ବ୍ରିଟିଶ ଆର୍କିଟେକ୍ଟ ଥିଲେ। ବ୍ରିଟିଶ ଆର୍କିଟେକ୍ଟ ଜଣେ ବାସ୍ତୁକଳା ଥିଲେ, ବାସ୍ତୁକଳା ଯିଏ ବନାନ୍ତି, ବିଲ୍ଡିଂ ମନୁମେଣ୍ଟ ସବୁ, ସିଏ ଥିଲେ ଜର୍ଜ ୱିଟେଟ୍। ସିଏ ଆମର ବନେଇଥିଲେ। ଏଇଟାକୁ ବନା ହେଇଥିଲା କେବେ? ଏଇଟାକୁ ବନେଇବା ପାଇଁ ଏନାଉନ୍ସ କରାହେଇଥିଲା 1911ରେ। 1911ରେ ଆମର କ'ଣ ହେଇଥିଲା? କିଙ୍ଗ ଜର୍ଜ ଫାଇଭ ଆସିଥିଲେ ଇଣ୍ଡିଆକୁ। କିଙ୍ଗ ଜର୍ଜ ଫାଇଭ କିଏ ଥିଲେ ପିଲାମାନେ? ତମେ ବହୁତ ଥର ଶୁଣିଥିବ। କିଙ୍ଗ ଜର୍ଜ ଫାଇଭ ହେଉଛନ୍ତି ଇଂଲଣ୍ଡର ରାଜା, ଯିଏକି ଇଣ୍ଡିଆର ବି ରାଜା ଥିଲେ। କ'ଣ ପାଇଁ ନା ଇଂଲଣ୍ଡ ଆମର ଇଣ୍ଡିଆକୁ ରୁଲ୍ କରୁଥିଲା। ତ କିଙ୍ଗ ଜର୍ଜ ଫାଇଭ ଆଉ କୁଇନ୍ ମେରି ଆସିଥିଲେ। କିଏ ଆସିଥିଲେ?
କ୍ୱିନ୍ ମେରି, ଏଇ ଦୁଇ ଜଣ ବୁଲିବା ପାଇଁ ଆସିଥିଲେ। କେଉଁଠିକି? ଇଣ୍ଡିଆ ବୁଲିବା ପାଇଁ ଆସିଥିଲେ। ତାଙ୍କ ପାଇଁ ଦିଲ୍ଲୀ ଦରବାର ବନା ହେଇଥିଲା। କୋଲକାତାରୁ ଦିଲ୍ଲୀ କ୍ୟାପିଟାଲ ସିଫ୍ଟ କରାଗଲା 1911ରେ। ଆଉ ସେଇ 1911ରେ ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଗେଟ୍ ବନା ହେଇଥିଲା, ଯାହାର ନାଁ କ'ଣ? ଗେଟୱେ ଅଫ୍ ଇଣ୍ଡିଆ, ଇଣ୍ଡିଆର ଦ୍ୱାର ବୋଲି କୁହାଯାଏ। ତ ଇଏ ହେଲା ଆମର ଗେଟୱେ ଅଫ୍ ଇଣ୍ଡିଆ। ଏଇଟାକୁ ଟିକେ ମନେ ରଖିବ। 1924ରେ ଫାଇନାଲି ବନାଗଲା, ସରି, 1914ରେ ବନାଗଲା ଆଉ 1924ରେ ତାକୁ କ'ଣ କରାଗଲା? ପବ୍ଲିକଲି ଓପନ୍ କରାଗଲା, ସମସ୍ତେ ଦେଖିବା ପାଇଁ ତାକୁ ବନାଗଲା। ଟିକେ ବହୁତ ଟାଇମ୍ ଲାଗିଗଲା ଏଇଟାକୁ ବନେଇବାରେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଲୋଟସ୍ ଟେମ୍ପଲ୍। ଗୋଟେ ଟେମ୍ପଲ୍ ଯେଉଁଟାକି ଏମିତି ଟାଇପ୍ର ଲୋଟସ୍ ସେପ୍ର ଥାଏ। କେମିତି? ଏମିତି ଲୋଟସ୍ ସେପ୍ର ଥାଏ, ଯାହାର ନାଁ ହେଉଛି ଲୋଟସ୍ ଟେମ୍ପଲ୍। ଗୋଟେ ଏମିତି ଲୋଟସ୍ ଫ୍ଲାୱାର, ପଦ୍ମ ଫୁଲର ପାଖୁଡ଼ା ଏମିତି ଖୋଲିଥିବା ଭଳିଆ ଦେଖାଯାଏ। ଆଉ ଏଇଟା ଆମର ମାର୍ବଲରେ ବନା ହେଇଛି, ମାର୍ବଲରେ, ଯେଉଁଟାକି ଆମର କେଉଁଠି ଅଛି? ଦିଲ୍ଲୀରେ ଅଛି। ତ ଏଇ ଯେଉଁ ଲୋଟସ୍ ଟେମ୍ପଲ୍ ରହିଲା, ଇଏ ଆମର କେଉଁ ଧର୍ମ, ଫର୍ which religion, କେଉଁ ଧର୍ମ ସହିତ ରିଲେଟେଡ୍ ହେଉଛି ଲୋଟସ୍ ଟେମ୍ପଲ୍? ଆନ୍ସର୍ ହେବ ବାହାଇ। ବାହାଇ ଧର୍ମ ଇରାନର ଗୋଟେ ବହୁତ ପୁରୁଣା ଧର୍ମ। ଏଇ ବାହାଇ ଧର୍ମ ବା ଏଇ ଟେମ୍ପଲ୍ ଯେଉଁ ରହିଲା, ଏଇ ଟେମ୍ପଲ୍ର ଟୋଟାଲ୍ ତୁମର କେତେଟା ଅଛି? 27ଟା ପେଟାଲ ଅଛି। ନଅ ନଅଟା କରିକି, ତିନି ତିନିଟା ପାଖୁଡ଼ା କରିକି ନଅଟା ଗେଟ୍ ଅଛି। ତ 27ଟା ଟୋଟାଲ୍ ପାଖୁଡ଼ା ବା ପେଟାଲ ଅଛି, ଯେଉଁଟାକି ମାର୍ବଲ ଫର୍ମରେ ଖୋଲିକିରି ଆଉ କିଛି ବନ୍ଦ ହେଇକି ଅଛି। ତ ଏଇ ଯେଉଁ ଲୋଟସ୍ ଟେମ୍ପଲ୍ ଆମର ଦିଲ୍ଲୀରେ ରହିଲା, ବାହାଇ ଧର୍ମ ପାଇଁ ଇଏ ଆମର ହେଉଛି ଫେମସ୍। ଏଟାକୁ ମନେ ରଖିଥିବ। ସେ ଟେମ୍ପଲ୍ ଭିତରେ କେବଳ ଆମର ବେଞ୍ଚ ଡେସ୍କ ରଖାହେଇଛି। ତୁମେ ଯିବ ସେଇଠି, ତୁମର ନିଜର ଯିଏ ଭଗବାନ ଅଛନ୍ତି, ତୁମେ ଯେଉଁ ବି ଧର୍ମର ଥାଅ, ସେ ଭଗବାନଙ୍କୁ ତୁମେ କ'ଣ କରିବ? ପୂଜା କରିବ, ତାଙ୍କୁ ଆରାଧନା କରିବ, ତାଙ୍କୁ ଡାକିବ ମନରେ। ତ ସେଇଟା ହେଲା ସେଇ ଜାଗାରେ ଏମିତି ପୂଜା କରାଯାଏ। ସେଠି ଏମିତି କିଛି ମନ୍ଦିର ନାହିଁ କି କେଉଁ ଧର୍ମର କିଛି ନାହିଁ, ଏଇଟା କେବଳ ବାହାଇ ଧର୍ମ ସହିତ ରିଲେଟେଡ୍। ତ ଏଇଟାକୁ ଅଲଗାରେ ବାହାଇ ଟେମ୍ପଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ତାକୁ ଅଲଗାରେ କୁହାଯାଏ ବାହାଇ ଟେମ୍ପଲ୍ ବୋଲି କୁହାଯାଏ। ତ ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ, ଆର୍ଟ ଆଣ୍ଡ କଲଚରର next question, which is the following is not a string instrument? String ମାନେ କ'ଣ ପିଲାମାନେ? ଇଂଲିଶ ଯଦି ତୁମେ ଜାଣିଛ, ତୁମେ ଜାଣିପାରୁଥିବ। ଷ୍ଟ୍ରିଙ୍ଗ ମାନେ ହେଲା ତାର। ଷ୍ଟ୍ରିଙ୍ଗ ମାନେ ହେଲା ତାର, ଯେଉଁଟାକୁ ଅଲଗାରେ ତତବାଦ୍ୟ ବୋଲି କୁହାଯାଏ। ତତବାଦ୍ୟ ବା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ବୋଲି କୁହାଯାଏ। ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ବା ଷ୍ଟ୍ରିଙ୍ଗ ବା କର୍ଡୋଫୋନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? କର୍ଡୋଫୋନ୍ସ। କର୍ଡ ଲାଗିଥାଏ ତ ତାକୁ କର୍ଡୋଫୋନ୍ସ ବୋଲି କୁହାଯାଏ। ତ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସଲିଡ୍ ଇନଷ୍ଟ୍ରୁମେଣ୍ଟ ଥାଏ, ପରକ୍ୟୁସନ୍ ଥାଏ, ତାପରେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଥାଏ, ଆଉ ଥାଏ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ଷ୍ଟ୍ରିଙ୍ଗ ମାନେ ଯେଉଁଟା ତାରରେ ବାଜୁଥିବ। ବୀଣା ତାରରେ ଆମର ଏକ୍ଜାମ୍ପଲରେ କ'ଣ ଆସିବ? ବୀଣା, ରୁଦ୍ର ବୀଣା, ମୋହନ ବୀଣା, ସିତାର, ସନ୍ତୁର, ତାପରେ ଗିଟାର, ମ୍ୟାଣ୍ଡୋଲିନ୍, ଭାଓଲିନ୍, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମର ତାର ଦ୍ୱାରା ବାଜେ। ତୁମେ ଗିଟାର ଦେଖିଛ ନା? ତାରରେ ବାଜେ। ତାର କିମ୍ବା ବୀଣା ଫିଣା ହେଲା, ଯେତିକି ହେଲା ତାର ଦ୍ୱାରା ବାଜେ, ଷ୍ଟ୍ରିଙ୍ଗ କିମ୍ବା କର୍ଡ ଦ୍ୱାରା। ତ ତାକୁ କର୍ଡୋଫୋନ୍ସ ବା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ବା ତତବାଦ୍ୟ ବୋଲି କୁହାଯାଏ। ତ ପଚାରିଛି ଏ ଭିତରୁ କେଉଁଟା ଗୋଟେ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ ନୁହେଁ, ତାର ଦ୍ୱାରା କେଉଁଟା ବାଜେନି? ଆନ୍ସର ହେବ ଫ୍ଲୁଟ୍। ଆନ୍ସର ହେବ କ'ଣ? ଫ୍ଲୁଟ୍, ବଇଁଶୀ। ବଇଁଶୀଟା ତ ଏମିତି ଫୁଙ୍କିକି ବଜାଉଛ। ତ ଏଇଟାକୁ ଆମର କ'ଣ କୁହାଯାଏ? ଏଇଟାକୁ କୁହାଯାଏ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। କ'ଣ କୁହାଯାଏ? Wind instrument. Wind instrument ବା ଏଇଟାକୁ ଅଲଗାରେ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ସୁଶିର ବାଦ୍ୟ। ତାର ମଧୁର ସୁଶିର ଶବ୍ଦ ଥାଏ, ମଧୁର ଶବ୍ଦ। ତ ଏଇଟାକୁ ସୁଶିର ବାଦ୍ୟ ବୋଲି କୁହାଯାଏ। ସୁଶିର ବାଦ୍ୟ ବା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ବୋଲି ଆମର କାହାକୁ କୁହାଯାଏ? ଏଇଟାକୁ ଆମର କୁହାଯାଏ ଫ୍ଲୁଟ୍। ବଇଁଶୀ ହେଲା, ତମର ଯେମିତିକି କହିବି ଟ୍ରମ୍ପେଟ୍ ହେଲା, ତାପରେ ଆଉ ପବନ ଦ୍ୱାରା କେଉଁଟା ବାଜେ? ତୁରୀ ହେଲା, ପୁଙ୍ଗି ହେଲା, ତାପରେ ସେହେନାଇ ହେଲା, ଏସବୁ ଆମେ କେମିତି ପବନ ଦ୍ୱାରା ବଜାଉଛେ, ତ ତାକୁ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ବୋଲି କୁହାଯାଏ। ଫ୍ଲୁଟ୍ଟା ହେଲା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ବାକି ଯେତିକି ଦେଖୁଛ ସିଏ ହେଲା କ'ଣ? String instrument. ତ ଏଇସବୁକୁ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ଦିଆହେଇଛି, which one of the following places is well known for the embroidery form? ଗୋଟେ ଏମ୍ବ୍ରଏଡୋରୀ, ଗୋଟେ ୱାର୍କ, ମାନେ ଗୋଟେ ଡ୍ରେସ୍ କିମ୍ବା ଗୋଟେ କପଡ଼ାରେ ଗୋଟେ ୱାର୍କ, ଏମ୍ବ୍ରଏଡୋରୀ ୱାର୍କ, ଯାହାର ନାଁ ହେଲା ଚିକନକାରୀ। ଚିକେନ କରି ନୁହେଁ ପିଲାମାନେ, ଚିକେନ କରି ନୁହେଁ, ଏଇଟା ହେଲା ଚିକନକାରୀ। ଚିକନକାରୀ ହେଉଛି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁଟାକି ଗୋଟେ ଏମ୍ବ୍ରଏଡୋରୀ ୱାର୍କ ହାତରେ ହିଁ ବନାଯାଏ, ଏମ୍ବ୍ରଏଡୋରୀ ଗୋଟେ ୱାର୍କ। ପ୍ରାୟ ଝିଅମାନେ ଜାଣିଥିବ, ଚିକନକାରୀର କୁର୍ତ୍ତି ଆଜିକାଲି ଆସୁଛି, ଯେଉଁଟାକି ମାନେ କିଛି ଗୋଟେ କୁର୍ତ୍ତି ଥିବ, ତା ଉପରେ ହ୍ୱାଇଟ୍ କଲର୍ ଏମିତି ଛୋଟ ଛୋଟ ଫୁଲ ବହୁ ପୁରା ବଡ଼ି ସାରା ବନା ହେଇଥିବ, ତାକୁ ଚିକନକାରୀ ବୋଲି କୁହାଯାଏ। ତ ଚିକନକାରୀ ଯେଉଁ ଫ୍ୟାବ୍ରିକ୍ ରହିଲା, ଏଇଟା କେଉଁ ଜାଗାରେ ବହୁତ ଫେମସ୍? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ, ଯେଉଁଟାକୁ କୁହାଯାଏ ସିଟି ଅଫ୍ ନବାବ୍ସ। କ'ଣ କୁହାଯାଏ? ସିଟି ଅଫ୍ ନବାବ୍ସ ବୋଲି କୁହାଯାଏ। ନବାବ ମାନଙ୍କ ପାଇଁ ବହୁତ ଫେମସ୍ ହେଉଛି।
ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌ ଉତ୍ତରପ୍ରଦେଶରେ ଆମର, ଯେଉଁଥିରେ କି ଗିଲୋଟି କବାବ ବହୁତ ଫେମସ୍ ଖାଇବା ଜିନିଷ ଗୋଟେ। ସେଇ ଲକ୍ଷ୍ନୌ ଉତ୍ତରପ୍ରଦେଶରେ ଫେମସ୍ ହେଉଛି ଆମର କ'ଣ? ଚିକନକାରୀ ୱାର୍କ। ତ ଏଇଟାକୁ ଟିକେ ପିଲାମାନେ ମନେ ରଖିବ। ନେକ୍ସଟ ଆସିବ ଫୁଲକାରୀ। ଚିକନକାରୀ ପରେ ଆସିବ ଫୁଲକାରୀ। ଫୁଲକାରୀ ଆମର ପଞ୍ଜାବ, ହରିୟାଣା, ରାଜସ୍ଥାନ ଏଇ ତିନିଟା ଜାଗାରେ ଆମର ଗୋଟେ ଫୁଲ ଫ୍ଲାୱାର ପ୍ୟାଟର୍ନର ଗୋଟେ ବନାଯାଏ, ସେମ୍ ଟାଇପ୍ର ଗୋଟେ ଜିନିଷ, ତାକୁ କୁହାଯାଏ ଫୁଲକାରୀ। ତାକୁ କ'ଣ କୁହାଯାଏ? ଫୁଲକାରୀ। ଏତିକି ହେଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, Kuchipudi classical dance belongs to which state? Classical dance ଆମର ଟୋଟାଲ କେତୋଟି ଅଛି? ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି। ନାଟ୍ୟଶାସ୍ତ୍ର ଅନୁସାରେ ତାକୁ ମାନ୍ୟତା ଦିଆହେଇଛି। ତ ଏଇ କ୍ଲାସିକାଲ ଡ୍ୟାନ୍ସ ଭିତରୁ ଗୋଟେ ହେଲା କୁଚିପୁଡ଼ି। କହିଛି କୁଚିପୁଡ଼ି କ୍ଲାସିକାଲ ଡ୍ୟାନ୍ସ କେଉଁ ଜାଗାରୁ ଓରିଜିନ୍ ହେଇଛି? ଆନ୍ସର ହେବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ଭିଲେଜ, କୁଚିପୁଡ଼ି ଭିଲେଜ ଗୋଟେ ଗାଁରୁ ଓରିଜିନ୍ ହେଇଛି ବା କୁଚେଲାପୁରମ ଭିଲେଜ ବୋଲି ଗୋଟେ ଗାଁ ବୋଲି କୁହାଯାଏ, ଯେଉଁଟାକି ଆମର କେଉଁଠି ଅଛି? କୃଷ୍ଣା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରେ। କେଉଁ ଜାଗାରେ ଅଛି? କୃଷ୍ଣା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରେ ଅଛି। ତ ସେଇଠୁ ତାର ନାଁଟା କ'ଣ ହେଇଯାଇଛି? କୁଚିପୁଡ଼ି ହେଇଯାଇଛି, ଯେଉଁଟାକି ସାଉଥ ପଟର ଗୋଟେ କ୍ଲାସିକାଲ ଡ୍ୟାନ୍ସ। କେଉଁ ପଟର? ସାଉଥ ପଟର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତ ଏଇ ଯେଉଁ କୁଚିପୁଡ଼ି ଡ୍ୟାନ୍ସ ଅଛି, ଆମର ଆନ୍ଧ୍ରପ୍ରଦେଶରୁ ଓରିଜିନ୍ ହେଇଛି। କେତେ ଜଣ ଫେମସ୍ ଡ୍ୟାନ୍ସର ଅଛନ୍ତି? ଜଣେ ଅଛନ୍ତି ଭେମ୍ପାତି ଚିନା ସତ୍ୟମ। ୟାଙ୍କ ନାଁ ଏକ୍ଜାମରେ ପଚାରେ, ଭେମ୍ପାତି ଚିନା ସତ୍ୟମ। ଆଉ ଜଣେ କିଏ ଆସିବେ? ଦୁଇ ଜଣ କପଲ, ରାଧା ରେଡ୍ଡି ଆଉ ରାଜା ରେଡ୍ଡି। ତାଙ୍କ ଝିଅମାନେ ବି ଡ୍ୟାନ୍ସର ଅଛନ୍ତି, ରାଧା ରେଡ୍ଡି ଆଉ ରାଜା ରେଡ୍ଡି। ତ ଏଇ ଦୁଇ ଜଣ ବି ଆମର ହେଉଛନ୍ତି କୁଚିପୁଡ଼ି ଡ୍ୟାନ୍ସର। ମାନେ ୟାଙ୍କ ନାଁ ସବୁ ଟିକେ ମନେ ରଖିବ। କୁଚିପୁଡ଼ି ହେଉଛି ଗୋଟେ ପ୍ରକାର କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଲା ଓଡ଼ିଶୀ, ଯେଉଁଟାକି ଆମର ଖଣ୍ଡଗିରି ଉଦୟଗିରି କେଭ୍ସରୁ ଓରିଜିନ୍ ହେଇଛି। କିଙ୍ଗ ଖାରବେଳଙ୍କ ଦ୍ୱାରା ମନ୍ଦିରରେ ପ୍ରଥମେ ମାହାରୀ କମ୍ୟୁନିଟିର ନାଚୁଥିଲେ ଲୋକମାନେ, ତାପରେ ସେଇଟା ହେଇଗଲା ଆମର କ୍ଲାସିକାଲ ଡ୍ୟାନ୍ସ, ଯାହାକୁ କୁହାଗଲା ଓଡ଼ିଶୀ। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, ବିରଜୁ ମହାରାଜ, ଜଣେ ଡାନ୍ସରଙ୍କର ନାଁ ଦିଆଯାଇଛି Birju Maharaj is well known exponent of। Birju Maharaj କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍ ବା କାହା ସହିତ ରିଲେଟେଡ୍? ଆନ୍ସର ହେବ କ'ଣ? କଥକ। ଉତ୍ତରପ୍ରଦେଶର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ଆମେ କ୍ଲାସିକାଲ ଡ୍ୟାନ୍ସ ବହୁତ ଥର ପଢ଼ିଛେ, ଆଠଟା କ୍ଲାସିକାଲ ଡ୍ୟାନ୍ସ। ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କଥକ, କଥା ଦ୍ୱାରା କୁହାଯାଏ ଡ୍ୟାନ୍ସଟା, ତ ଏଇଟାକୁ କଥକ ଡ୍ୟାନ୍ସ ବୋଲି କୁହାଯାଏ। ତ ଏଇ ଯେଉଁ କଥକ ଡ୍ୟାନ୍ସ ସହିତ ଫେମସ୍ ହେଉଛନ୍ତି ବିରଜୁ ମହାରାଜ। ତାଙ୍କର ଆକ୍ଚୁଆଲ ନାଁ କ'ଣ? ତାଙ୍କର ଆକ୍ଚୁଆଲ ନାଁ ହେଉଛି ପଣ୍ଡିତ ବ୍ରିଜ ମୋହନ ମିଶ୍ରା। ତାଙ୍କର ଆକ୍ଚୁଆଲ ନାଁ ହେଲା ପଣ୍ଡିତ ବ୍ରିଜ ମୋହନ ମିଶ୍ରା। ତ ଇଏ ଥିଲେ, ଇଏ ହେଉଛନ୍ତି ଆମର ଲଖନଉ ଘରାନା। ସବୁ ଡ୍ୟାନ୍ସର, ସିଙ୍ଗର ସମସ୍ତଙ୍କର ଗୋଟେ ଗୋଟେ ଘରାନା ଥାଏ, ମାନେ ଗୋଟେ ଗୋଟେ ଷ୍ଟାଇଲ୍। ତ ଇଏ ଆମର ଲଖନଉ ଘରାନା ସହିତ ରିଲେଟେଡ୍। ପ୍ରତ୍ୟେକ ଘରାନାର ଗୋଟେ ଗୋଟେ ଷ୍ଟାଇଲ୍ ଥାଏ। ଲଖନଉର ପୁଣି କ'ଣ ହେବ? କାଲକା ବିନ୍ଦାଦିନ ଘରାନା। ଆକ୍ଚୁଆଲ ସିଏ ହେଉଛନ୍ତି କାଲକା ବିନ୍ଦାଦିନ ଘରାନାର, ଯେଉଁଟା ଆମର ଲଖନଉ ଘରାନାର ଗୋଟେ ପାର୍ଟ। ଏଇ ଘରାନାର ଗୋଟେ ପାର୍ଟ ହେଉଛି ତମର ବ୍ରିଜମୋହନ ମିଶ୍ରା ବା ବିରଜୁ ମହାରାଜଙ୍କର ଓରିଜିନ୍ ହେଇଛି ସେଇଠୁ। ବିରଜୁ ମହାରାଜଙ୍କର ତାଙ୍କ ବାପା ଯିଏ ହେଉଛନ୍ତି ତାଙ୍କ ଫାଦର, ତାଙ୍କର ନାଁ ହେଉଛି କ'ଣ? ଅଚ୍ଛନ ମହାରାଜ। ଇଏ ବି ହେଉଛନ୍ତି ଜଣେ କ'ଣ? ଇଏ ବି ହେଉଛନ୍ତି ଜଣେ କଥକ ଡ୍ୟାନ୍ସର। ତାଙ୍କ ଫ୍ୟାମିଲିରେ ତାଙ୍କ ଅଙ୍କଲ ଲଛୁ ମହାରାଜ, ସିଏ ବି ଜଣେ କଥକ ଡ୍ୟାନ୍ସର। ତ ଏମିତି ତାଙ୍କର ଓରିଜିନ୍ ହେଲା କଥକ ଡ୍ୟାନ୍ସ ସହିତ। ତ ଏଇ ଯେଉଁ ବିରଜୁ ମହାରାଜ ରହିଲେ, ତାଙ୍କୁ ତାନସେନ ସମ୍ମାନ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, କାଳିଦାସ ସମ୍ମାନ, ବହୁତ ସାରା ଆୱାର୍ଡ଼ ଦିଆହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ଆୱାର୍ଡ଼ ବି ତାଙ୍କୁ ଦିଆଯାଇଛି। ତ ଏଇଟାକୁ ଟିକେ ମନେ ରଖିବ, କଥକ ଡ୍ୟାନ୍ସ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Dandiya is a form of dance। ଏଇଟା ହେଉଛି ଗୋଟେ କ'ଣ? ଫୋକ୍ ଡ୍ୟାନ୍ସ, ଲୋକ ନୃତ୍ୟ। ତ ଏଇ ଯେଉଁ ଫୋକ୍ ଡ୍ୟାନ୍ସ ଦାଣ୍ଡିଆ ରହିଲା, ବିଲଙ୍ଗସ୍ ଟୁ which state? କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ଆନ୍ସର ହେବ ଗୁଜରାଟ। ଗୁଜରାଟ ସହିତ ରିଲେଟେଡ୍ ଦୁଇଟା ଡ୍ୟାନ୍ସ, ଗୋଟେ ହେଲା ଦାଣ୍ଡିଆ ଆଉ ଗୋଟେ ହେଲା ଆମର କ'ଣ? ଗରବା। ବାଡ଼ି କାଠି ଦ୍ୱାରା ଏମିତି ଡ୍ୟାନ୍ସ କରାଯାଏ, ଦେଖିଥିବ ନବରାତ୍ରି ଟାଇମ୍ରେ ଦାଣ୍ଡିଆ, ଗରବା। ତାପରେ ଆସିବ ତିପାନି, ଏଇଟା ଗୋଟେ ଗୁଜରାଟ ସହିତ ରିଲେଟେଡ୍ ତିପାନି। ଭବାଇ, ଭବାଇଟା ରାଜସ୍ଥାନରେ ବି ଗୁଜରାଟରେ ବି। ସ୍ପେଶାଲି ଏଇ ଦୁଇଟା ଦାଣ୍ଡିଆ ଆଉ ଗରବା ଆମର କାହା ସହିତ ରିଲେଟେଡ୍? ଗୁଜରାଟ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ, who among the following is famous for playing flute? Banshi. Playing flute ମାନେ କ'ଣ? ଫ୍ଲୁଟ୍ ସହିତ ଖେଳନ୍ତି ନାଇଁ, ବଂଶୀ ବଜାନ୍ତି। ତ ବଂଶୀ, ଫ୍ଲୁଟ୍ ମାନେ କ'ଣ? ବଂଶୀ। ବଂଶୀଟା ଆମର ଗୋଟେ ଟାଇପ୍ର ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଏଇ ଟିକେ ଆଗରୁ ଆମେ ପଢ଼ିଲେ, ପବନ ଦ୍ୱାରା ବାଜୁଛି ସୁଶିର ବାଦ୍ୟ। ତ ଇଏ ହେଲା ଆମର ବଂଶୀ। ବଂଶୀ କିଏ ବଜାନ୍ତି? ହରିପ୍ରସାଦ ଚୌରାସିଆ।
ହରିପ୍ରସାଦ ଚୌରାସିଆ ଆମର ବଂଶୀ ବାଦନ ସହିତ ରିଲେଟେଡ୍। ରବିଶଙ୍କର କ'ଣ ବଜାନ୍ତି? ପଣ୍ଡିତ ରବିଶଙ୍କର ସିତାର ବଜାନ୍ତି, ଯିଏକି ବହୁତ ସାରା ଗ୍ରାମି ଆୱାର୍ଡସ୍ ପାଇଛନ୍ତି। ଜାକିର ହୁସେନ କ'ଣ ବଜାନ୍ତି? ତବଲା ବଜାନ୍ତି। ଆଉ ବିସ୍ମିଲ୍ଲା ଖାନ କ'ଣ ବଜାନ୍ତି? ସେହନାଇ ବଜାନ୍ତି। କ'ଣ ବଜାନ୍ତି? ସେହନାଇ ବଜାନ୍ତି। ତ ଏମାନଙ୍କର ନାଁ ସବୁ ମନେ ରଖିବ। ଏଇ ଚାରି ଜଣଙ୍କ ନାଁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏତିକିରେ ସରିଲା ଆର୍ଟ ଆଣ୍ଡ କଲଚର। ନେକ୍ସଟ ଆମର ଦିଆହେଇଛି ଗୋଟେ ଆନାଉନ୍ସମେଣ୍ଟ ପିଲାମାନେ, ବାଜି ରାଉତ ବେଚ୍। ଏବେ OSAP IRBର ନୋଟିଫିକେସନ୍ ଆସିବାକୁ ଯାଉଛି। ପିଲାମାନେ, ତମମାନଙ୍କ ପାଇଁ ଆମେ ବେଚ୍ ବି ଲଞ୍ଚ କରିଛୁ। ତା ସହିତ ବହୁତ ବହୁତ ସାରା ଆମର ମକ୍ ଟେଷ୍ଟ ମିଳିବ, ବହୁତ ସାରା MCQ discussion କରାଯିବ। ଯେମିତି ଟାଇପ୍ର RIରେ ହେଉଛି, ଫରେଷ୍ଟ ଗାର୍ଡ଼ରେ ହେଇଥିଲା, ସେମିତି ଟାଇପ୍ର ବହୁତ ବହୁତ କୋଶ୍ଚିନ୍ ଆପ୍ରେ ଡିସ୍କସନ୍ କରାଯିବ। ତ ସେସବୁ ପାଇଁ ତୁମେ ଆମ କ'ଣ କରିପାରିବ? ତୁମେ ଆମର ବାଜି ରାଉତ ବେଚ୍ରେ ଜଏନ୍ କରିପାରିବ, ଯେଉଁଟା OSAP IRB dedicated batch। ୟାର ପ୍ରାଇସ୍ ହେଉଛି 799। ଯଦି ତୁମେ PT100 code use କରିବ, ତାର ପ୍ରାଇସ୍ ହେଇଯିବ 699। ମାନେ 700 ଟଙ୍କାରେ ତୁମକୁ ଟୋଟାଲ ବାଜି ରାଉତ ବେଚ୍ ମିଳିଯିବ। ସବୁ ଟପିକ୍ ସେଇଠି ଆମର କଭର କରାଯାଉଛି, computer, math, English, reasoning, Odia, English, ସବୁ ସବୁ ତମର କମ୍ପ୍ଲିଟ୍ ହେଉଛି। ତା ସହିତ ଯେଉଁ 30ଟା ମକ୍ ମିଳିବ ଆପ୍ରେ, ଆମର 30ଟା ମକ୍ ମିଳିବ, ସେଇଟା ବି ତୁମକୁ ଫ୍ରି ମିଳିବ ଯଦି ତୁମେ ବାଜି ରାଉତ ବେଚ୍ରେ ଜଏନ୍ କରିଥିବ ହେଲା। ଏତିକି ମନେ ରଖ ପିଲାମାନେ, ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଏବେ ନୋଟିଫିକେସନ୍ ବାହାରିବାର ଅଛି, ତ ଜଲ୍ଦି ଜଲ୍ଦି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଇଏ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ପଲିଟି। ପଲିଟିର ଆମର କ୍ୱେଶ୍ଚିନ୍ ଦିଆହେଇଛି କିଛିଟା କ୍ୱେଶ୍ଚିନ୍। ତ ପଲିଟିର ଆମେ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଜୋଗ୍ରାଫିର କରିବା କ୍ୱେଶ୍ଚିନ୍ ହେଲା। ତ ପଲିଟିର ଆମର 10ଟା କ୍ୱେଶ୍ଚିନ୍ ଦିଆହେଇଛି। ତ ଦିଆହେଇଛି, who of the following exercised the most profound influence in framing, ଏଟା ଫାର୍ମିଂ ହେବନି, framing the Indian Constitution। ତ କହିଛି ଭାରତର ସମ୍ବିଧାନକୁ ବନେଇବାରେ କାହାର ସବୁଠୁ ଅଧିକା ଯୋଗଦାନ ଅଛି? British Constitution, US Constitution, Irish Constitution ନା the Government of India Act 1935? ଯଦି ମୁଁ କହିବି ମ୍ୟାକ୍ସିମମ୍ ଜିନିଷ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ କପି ବା ବୋରୋ, ବୋରୋ ମାନେ ଆମେ ଧାର କରିକି ଆଣିଛେ କେଉଁ ଜାଗାରୁ? ଆନ୍ସର ହେବ Government of India Act 1935, ଭାରତୀୟ ଆଇନ ଯେଉଁଟାକି 1935। ତ ଏଇ ଆକ୍ଟରୁ, ଏଇ ଆଇନରୁ ଆମେ ବହୁତ ସାରା ଜିନିଷ ଆଣିଛେ, ଯେଉଁଟାକି କପି କରିଛେ କେଉଁଠି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ବନେଇବାରେ ଏଇ Government of India Act 1935 ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଦ ଫାର୍ଷ୍ଟ ଷ୍ଟେଟ୍, ପ୍ରଥମ ରାଜ୍ୟ ଆମ ଇଣ୍ଡିଆର to implement Panchayati Raj system। Panchayati Raj ସିଷ୍ଟମକୁ ପ୍ରଥମେ ଇମ୍ପ୍ଲିମେଣ୍ଟ କିଏ କରିଥିଲା, କେଉଁ ରାଜ୍ୟ? ଆନ୍ସର ହେବ କ'ଣ? ରାଜସ୍ଥାନ। ଆନ୍ସର ହେବ ରାଜସ୍ଥାନ। 2 ଅକ୍ଟୋବର, 2nd of October, ଏଇଟା ହେଉଛି କାହାର? ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ମହାତ୍ମା ଗାନ୍ଧୀ ଯେହେତୁ ପଞ୍ଚାୟତି ରାଜ ଗାଁ ଗାଁରେ ବନେଇବା ପାଇଁ ଚାହୁଁଥିଲେ, ତ 2 ଅକ୍ଟୋବର 1959 ଦିନ ଆମର କ'ଣ ହେଇଥିଲା? ପଞ୍ଚାୟତି ରାଜ ଦିବସକୁ ଲାଗୁ କରାହେଇଥିଲା। ଆଉ ଏଇଟା କେଉଁ ଜାଗାରେ ଲାଗୁ କରାହେଇଥିଲା? ଏଇଟା ଆମର ଲାଗୁ କରାହେଇଥିଲା ରାଜସ୍ଥାନରେ। ରାଜସ୍ଥାନର ଡିଷ୍ଟ୍ରିକ୍ଟର ନାଁ ହେଲା ନାଗୋର। କେଉଁ ଜାଗାରେ? ନାଗୋର ଭିଲେଜରେ, ଆମର ନାଗୋର ଡିଷ୍ଟ୍ରିକ୍ଟରେ ଆମର ଲାଗୁ କରାହେଇଥିଲା, ଯେଉଁଟାକି ରାଜସ୍ଥାନରେ ଅଛି। କେବେ? 2nd of October 1959। ଆଉ ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ। କିଏ ଥିଲେ? ଜବାହରଲାଲ ନେହେରୁ। ତାଙ୍କର ଅବଦାନ ଦ୍ୱାରା ସେ ମହାତ୍ମା ଗାନ୍ଧୀକୁ ରେସ୍ପେକ୍ଟ ଦେବା ପାଇଁ ତାଙ୍କର ବର୍ଥଡେ ଦିନ ହିଁ ଏଇ ଜିନିଷଟାକୁ ଲଞ୍ଚ କରିଥିଲେ। ତ ଏଇଟାକୁ ଟିକେ ମନେ ରଖିବ। ତ ଏଇଟା ପ୍ରଥମେ ଲାଗୁ ହେଇଥିଲା କେଉଁଠି? ରାଜସ୍ଥାନର ନାଗୋର ଡିଷ୍ଟ୍ରିକ୍ଟରେ ଆମର ଲାଗୁ ହେଇଥିଲା ପଞ୍ଚାୟତି ରାଜ ଦିବସ, ପଞ୍ଚାୟତି ରାଜ। ତାପରେ ପରେ କିଛି ଟାଇମ୍ ପରେ ସେଇଟା ଯେବେ ଲାଗୁ ହେଲା, ଇଏ ତ ଆପ୍ଲାଏ ହେଲା, ଯେବେ ଇଣ୍ଡିଆରେ ଫାଇନାଲି ପଞ୍ଚାୟତି ରାଜ ଲାଗୁ ହେଲା, ସେଇ ଦିନକୁ କ'ଣ କରାଗଲା? ସେଇ ଦିନକୁ ଇଣ୍ଡିଆରେ ପଞ୍ଚାୟତି ରାଜ ଦିବସ ହିସାବରେ ସେଲିବ୍ରେଟ୍ କରାଗଲା, ଯେଉଁଦିନ ଲାଗୁ ହେଲା। ତ ପଞ୍ଚାୟତି ରାଜ ଦିବସ ପିଲାମାନେ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କେବେ ଆସେ। ଯେଉଁଦିନ ଲାଗୁ କରାଗଲା, ସେଇ ଦିନଟା ଇଣ୍ଡିଆରେ ପଞ୍ଚାୟତି ରାଜ ଦିବସ ହେଲା। ତ ଇଣ୍ଡିଆରେ ପଞ୍ଚାୟତି ରାଜ ଦିବସ କେବେ ଆସେ? ଓଡ଼ିଶାରେ ଗୋଟେ ଅଲଗା ଦିନରେ କରାଯାଏ, ବିଜୁ ପଟ୍ଟନାୟକଙ୍କର ବର୍ଥଡେ, ନବୀନ ପଟ୍ଟନାୟକ ତାକୁ ସେଲିବ୍ରେଟ୍ କରିଥିଲେ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ। ତ ଏଇ ଦୁଇଟା ଡେ ଆମର କେବେ ଆସେ, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଦିଆହେଇଛି, Indian Constitution contains how many parts? ଆଉ ନାଉ ପଚାରିଛି, ବର୍ତ୍ତମାନ କେତୋଟି ଭାଗ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପୂର୍ବରୁ ଥିଲା 22ଟା ପାର୍ଟ, ବର୍ତ୍ତମାନ ତିନିଟା ବଢ଼ିକି କେତେଟା ହେଇଗଲା? 25ଟା ପାର୍ଟ ହେଇଯାଇଛି। ଯଦି ମୁଁ କହିବି ଯେତେବେଳେ ଏଡପ୍ଟ କରାହେଇଥିଲା, ଗ୍ରହଣ କରାହେଇଥିଲା କନଷ୍ଟିଟ୍ୟୁସନକୁ, 22ଟା ଥିଲା, ବର୍ତ୍ତମାନ 25ଟା ଅଛି। ଆଗରୁ ସେଡ୍ୟୁଲ୍ କେତେଟା ଥିଲା? ସେଡ୍ୟୁଲ୍ ଥିଲା ଆଠଟା ସେଡ୍ୟୁଲ୍ ଥିଲା, ବର୍ତ୍ତମାନ ସେଡ୍ୟୁଲ୍ କେତେଟା ହେଇଯାଇଛି? 12ଟା ସେଡ୍ୟୁଲ୍ ହେଇଯାଇଛି। ଆଗରୁ ଆର୍ଟିକିଲ୍ କେତେଟା ଥିଲା? 395ଟା ଆର୍ଟିକିଲ୍ ଥିଲା। ବର୍ତ୍ତମାନ ଆର୍ଟିକିଲ୍ କେତେ ହେଇଯାଇଛି? 448ଟା ଆର୍ଟିକିଲ୍ ହେଇଯାଇଛି। ତ ଏଇସବୁକୁ ମନେ ରଖିବ, ଆଗରୁ କେତେଟା ଥିଲା, ବର୍ତ୍ତମାନ କେତେଟା ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦିଆହେଇଛି the mind and ideals, mind ତାଙ୍କର ଆଇଡ଼ିଆଲ୍ସ, ତାଙ୍କର ଥଟ୍ସ କାହାର? ଫ୍ରେମର୍ସ ଅଫ୍ the constitution, ଯେଉଁମାନେ ସମ୍ବିଧାନକୁ ବନେଇଛନ୍ତି ତାଙ୍କର ମାଇଣ୍ଡ, ତାଙ୍କର ଆଇଡ଼ିଆ ଆମର କେଉଁ ଜାଗାରେ ରିଫ୍ଲେକ୍ଟେଡ୍ ହୁଏ, କେଉଁ ଜାଗାରେ ଦେଖିବା ପାଇଁ ମିଳେ? ତ କନଷ୍ଟିଟ୍ୟୁସନ୍ ଯିଏ ବନେଇଛନ୍ତି ତାଙ୍କର ମାଇଣ୍ଡ ଆଉ ଆଇଡ଼ିଆ ଆମର କେଉଁ ଜାଗାରେ ଦେଖିବା ପାଇଁ ମିଳେ? ଆନ୍ସର୍ ହେବ ପ୍ରିଏମ୍ବଲରେ। ପ୍ରିଏମ୍ବଲ ଯେଉଁଟାକୁ ଆମର ମୁଖବନ୍ଧ ବା ପ୍ରସ୍ତାବନା ବୋଲି କୁହାଯାଏ। ସମ୍ବିଧାନର ଆମର ସମରି, ସମ୍ବିଧାନର ଟୋଟାଲ ସମରି ଯାହା ଏ ଟୁ ଜେଡ୍ ଅଛି, ସମ୍ବିଧାନ ପୂର୍ବ ପେଜରେ ଗୋଟେ ଲେଖା ହେଇଛି, ଯାହାକୁ କୁହାଯାଏ ପ୍ରିଏମ୍ବଲ ବା ପ୍ରସ୍ତାବନା। ସେଇ ପ୍ରସ୍ତାବନାକୁ ଆମର କ'ଣ କୁହାଯାଏ? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ହାର୍ଟ ବୋଲି କୁହାଯାଏ, ଆତ୍ମା ବୋଲି କୁହାଯାଏ, ସୋଲ୍ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଏଇଠି ଆମର ଯେତିକି ବି ଫ୍ରେମର୍ସ ମାନେ ଥିଲେ, ଯେଉଁମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନେଇଲେ, ତାଙ୍କର ଯେତିକି ଥଟ୍ସ, ତାଙ୍କର ପ୍ରିନ୍ସିପଲ୍ ସବୁ ସେଇ ଜାଗାରେ ଦେଖିବା ପାଇଁ ମିଳେ। ଇଏ କହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି Chief Justice of Supreme Court। ସୁପ୍ରିମକୋର୍ଟର ଯିଏ CJI ଥାନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଏ CJI। ତ ଯେଉଁ CJI ଥାନ୍ତି ତାଙ୍କୁ କିଏ ଆପଏଣ୍ଟ କରେ? ତାଙ୍କୁ କିଏ ନିର୍ବାଚିତ କରନ୍ତି? ତାଙ୍କୁ ଆପଏଣ୍ଟ କରନ୍ତି, ନିଯୁକ୍ତି କରନ୍ତି ଆମର କିଏ? ଆମର ନିଯୁକ୍ତି କରନ୍ତି ପ୍ରେସିଡେଣ୍ଟ। କ'ଣ ପାଇଁ ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସବୁଠୁ ହେଡ୍, ତାଙ୍କ ଉପରେ କିଏ ଅଛନ୍ତି? ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ କ'ଣ କରନ୍ତି? ତାଙ୍କୁ ଆପଏଣ୍ଟ କରିଥାନ୍ତି। ତାଙ୍କୁ ଶପଥ ଗ୍ରହଣ ବି କିଏ କରେଇଥାନ୍ତି? ସେଟା ବି ପ୍ରେସିଡେଣ୍ଟ କରେଇଥାନ୍ତି। ଆଉ ଏଇ ଯେଉଁ ଆପଏଣ୍ଟ କରନ୍ତି, ଏଇଟା ଆର୍ଟିକିଲ୍ ନମ୍ବର 124 ଅନୁସାରେ, କ୍ଲଜ୍ 2 ଅନୁସାରେ ଆମର ଆସିଥାଏ। ତ ଏଇଟାକୁ ବି ଟିକେ ମନେ ରଖିବ, ଏତିକିଟାକୁ ମନେ ରଖିବ। ଆଉ ସେମ୍ ଟାଇପ୍ର ଯଦି ମୁଁ କହିବି, ପ୍ରେସିଡେଣ୍ଟକୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ ତ ଇଲେକ୍ସନ୍ ଥ୍ରୋରେ ଜିତନ୍ତି। ତାଙ୍କୁ ଶପଥ ଗ୍ରହଣ କିଏ କରାନ୍ତି? ତାଙ୍କୁ ବି ଶପଥ ଗ୍ରହଣ କରାନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ପ୍ରେସିଡେଣ୍ଟ ତାଙ୍କୁ ଶପଥ ଗ୍ରହଣ କରାନ୍ତି, ଶପଥ ଗ୍ରହଣ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକୁ କିଏ କରନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ଭାଇସ୍ ଭର୍ସା ଥାଏ, ଏଇଟାକୁ ଟିକେ ମନେ ରଖିବ। ବର୍ତ୍ତମାନ CJI କିଏ ଅଛନ୍ତି? 50 ନମ୍ବର CJI ଅଛନ୍ତି, ଯାହାଙ୍କ ନାଁ ହେଲା DY Chandrachud. ତାଙ୍କର ନାଁ କ'ଣ? DY Chandrachud. ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି 50 ନମ୍ବର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ପ୍ରେସିଡେଣ୍ଟ କେବଳ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରନ୍ତିନି, ସିଏ ଆଉ ବି ବହୁତ ଜଣଙ୍କୁ ଆପଏଣ୍ଟ କରନ୍ତି, ଯେମିତିକି ସୁପ୍ରିମକୋର୍ଟର ଯେତିକି ଜଜ୍ ମାନେ ରହିଲେ, ତାପରେ ଯେତିକି ବି ତୁମର ଏୟାର ଡିଫେନ୍ସର ଯେତିକି ବି ଷ୍ଟାଫ୍ ମାନେ ରହିଲେ, ଯେମିତିକି air force, army, navy, ଏଇସବୁର ହେଡ଼୍ ମାନଙ୍କୁ, ଚିଫ୍ ମାନଙ୍କୁ, ତାପରେ ଯେମିତିକି ମୁଁ କହିବି ଗଭର୍ଣ୍ଣରକୁ, ବହୁତ ସାରା ହେଡ଼୍ ମାନଙ୍କୁ, ଆଟର୍ଣ୍ଣି ଜେନେରାଲ ହେଲା, ତାପରେ କ୍ୟାଗ୍ ହେଲା, କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ସମସ୍ତଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ନେକ୍ସଟ ଦିଆହେଇଛି, which Constitutional Amendment Act of India reduces? ଏଇ ଆମେଣ୍ଡମେଣ୍ଟ ଆକ୍ଟ, ଆମେଣ୍ଡମେଣ୍ଟ ଆକ୍ଟ ମାନେ କ'ଣ? ସଂଶୋଧନ। ଏଇ ସଂଶୋଧନ ଆଇନ ଦ୍ୱାରା କ'ଣ ହେଇଥିଲା? ରିଡ୍ୟୁସ୍ ହେଇଥିଲା, କମିଥିଲା ଭୋଟିଂ ଏଜ୍। ପ୍ରଥମେ ଇଣ୍ଡିଆରେ ଭୋଟିଂ ଏଜ୍ ଥିଲା ଆମର କେତେ? 21। 21ରୁ ଭୋଟିଂ ଏଜ୍ କମିକି 18 ହେଇଗଲା। ତ ସେଇଟା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା, ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ହେଇଥିଲା? ଆନ୍ସର ହେବ କ'ଣ? ଆନ୍ସର ହେବ 61st। ଏଇ କ୍ୱେଶ୍ଚିନ୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଡ଼ିସାରିଛି। 61st amendment act ଯେଉଁଟାକି ଆମର କେବେ ଆସିଥିଲା? ଏଇଟା ଆମର ଆସିଥିଲା 1979ରେ। କେବେ ଆସିଥିଲା? 1979ରେ ଆସିଥିଲା 61ତମ ସମ୍ବିଧାନ ସଂଶୋଧନ ଆଇନ। ତ 61 ନମ୍ବର ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଆମର କ'ଣ ହେଇଥିଲା? 1989ରେ ଆସିଥିଲା, ସରି, 1989ରେ ଆସିଥିଲା। ତ ୟା ଦ୍ୱାରା ଆମର କ'ଣ ହେଇଥିଲା? ୟା ଦ୍ୱାରା ଆମର କ'ଣ ହେଇଥିଲା? ଭୋଟିଂ ଏଜ୍କୁ ରିଡ୍ୟୁସ୍ କରାଗଲା 21 ରୁ 18 ଇୟର୍ସ, 21ରୁ 18 ବର୍ଷକୁ ରିଡ୍ୟୁସ୍ କରାଗଲା। ତାପରେ ଯଦି ମୁଁ କହିବି 42nd amendment act, ଯେଉଁଟାକି 1976ରେ ଆସିଲା, ତା ଦ୍ୱାରା କ'ଣ ହେଇଥିଲା? ତା ଦ୍ୱାରା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାହେଇଥିଲା, ପ୍ରିଏମ୍ବଲରେ ଆମର ସଂଶୋଧନ ହେଇଥିଲା, ପ୍ରିଏମ୍ବଲରେ ତିନିଟା ୱାର୍ଡ଼ ଏଡ଼୍ କରାହେଇଥିଲା, ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି, ବହୁତ ସାରା ଜିନିଷ, ଫଣ୍ଡାମେଣ୍ଟାଲ ରାଇଟ୍କୁ ଏଡ଼୍ କରାହେଇଥିଲା। ବହୁତ ସାରା ଜିନିଷ ଆମର ଏଇ 42nd amendment act ଦ୍ୱାରା ହେଇଥିଲା। ନେକ୍ସଟ ଆସିବ 86। 86 ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା 2002ରେ। ତା ଦ୍ୱାରା କ'ଣ ହେଇଥିଲା? ଏଜୁକେସନରେ ତିନିଟା ଆର୍ଟିକିଲ୍ ଏଡ଼୍ ହେଇଥିଲା, ଏଜୁକେସନ୍ ଯେଉଁଟାକି ଆମର ଅଛି ସେସବୁ ପାଇଁ। ଆଉ 74th amendment act ଯେଉଁଟାକି 1992ରେ ଆସିଲା, ଏଇଟା ଆମର ମ୍ୟୁନିସିପାଲିଟି ପାଇଁ ଥିଲା। କାହା ପାଇଁ? ମ୍ୟୁନିସିପାଲିଟି ପାଇଁ ଥିଲା, ମ୍ୟୁନିସିପାଲିଟି ପାଇଁ। 73rdଟା ହେଲା ପଞ୍ଚାୟତ ପାଇଁ, 74ଟା କାହା ପାଇଁ ଥିଲା? ମ୍ୟୁନିସିପାଲିଟି ପାଇଁ ଥିଲା। ତ ପିଲାମାନେ, ଏତିକି ରହିଲା। ନେକ୍ସଟ ଆଗକୁ ବଢ଼ିବା।
ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following can a court issue? ଗୋଟେ କୋର୍ଟ ଇସ୍ୟୁ କରିପାରିବ କେତେବେଳେ? For the enforcement of fundamental rights. Fundamental ରାଇଟ୍ସକୁ ଯେଉଁ ମାନେ ଲାଗୁ କରିବା ପାଇଁ, ଯଦି କିଏ ବି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାଓଲେଟ୍ କରୁଥିବ, ଉଲ୍ଲଙ୍ଘନ କରୁଥିବ ମୌଳିକ ଅଧିକାର ତମର, ତମେ କ'ଣ କରିପାରିବ? କୋର୍ଟ ପାଖକୁ ଯାଇପାରିବ। ବୋଥ୍ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ପାଖକୁ ଯାଇପାରିବ। ତ ଏଇ ଯେଉଁ କୋର୍ଟ ପାଖକୁ ତମେ ଯାଇପାରିବ, କୋର୍ଟ କ'ଣ କରେ? ଗୋଟେ ଇସ୍ୟୁ କରେ। କ'ଣ ଇସ୍ୟୁ କରେ? ସେଇ ଇସ୍ୟୁ ଜାରି କରେ, ସିଏ ହେଲା ରିଟ୍। କ'ଣ ଜାରି କରେ? ରିଟ୍। ରିଟ୍ ଯେଉଁଟାକୁ ଆମର କ'ଣ କୁହାଯାଏ? Heart and soul of Indian Constitution, heart and soul ବୋଲି କୁହାଯାଏ। ରିଟ୍ ମାନେ କ'ଣ? ରିଟ୍ ମାନେ ହେଲା ଗୋଟେ ଲିଖିତ ଆଇନ ଜାରି କରେ। ଆଉ ଏଇ ରିଟ୍ ଆମର କେତେ ପ୍ରକାର ଥାଏ? ରିଟ୍ ଆମର ପାଞ୍ଚ ପ୍ରକାର ଥାଏ। ପାଞ୍ଚ ପ୍ରକାର ଆମର ରିଟ୍ସ ଥାଏ, ଯାହାର ନାଁ ହେଲା ହେବିୟସ୍ କର୍ପସ୍, ମ୍ୟାଣ୍ଡମସ୍, ସର୍ଟିଓରାରୀ, ପ୍ରୋହିବିସନ୍ ଆଉ କ୍ୟୁ ୱାରେଣ୍ଟୋ। ପାଞ୍ଚ ପ୍ରକାର ଲିଖିତ ଆଇନ ସିଏ ଜାରି କରିପାରେ। ହାଇକୋର୍ଟ ଆମର ଜାରି କରେ ଆର୍ଟିକଲ ନମ୍ବର 226 ଅନୁସାରେ, ସୁପ୍ରିମକୋର୍ଟ ଜାରି କରେ ଆର୍ଟିକଲ ନମ୍ବର 32 ଅନୁସାରେ। ତ ଏଇ ଆର୍ଟିକଲ ନମ୍ବର 32କୁ ଆମର କ'ଣ କୁହାଯାଏ? Heart and soul of Indian Constitution ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ରିଟ୍ ତ ଗଲା, ତାପରେ ଆସିବ କ'ଣ? ହାଉ ମେନି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍? କେତୋଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ମୌଳିକ କର୍ତ୍ତବ୍ୟ ଆମର କେତୋଟି ଅଛି ବୋଲି ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ପଚାରିଛି। ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ଯଦି କହିବି, ଛଅଟା ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି କେତୋଟି ଅଛି? 11ଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। 10ଟା ପ୍ରଥମେ 42nd amendment act ଦ୍ୱାରା ଏଡ୍ ହେଇଥିଲା, ବାକି ଯେଉଁ ଗୋଟେ ଏଡ୍ ହେଇଥିଲା ଆମର 86th amendment act ଦ୍ୱାରା ହେଇଥିଲା। ଏଇଟା କାହା ପାଇଁ ଥିଲା? 11 ନମ୍ବର ଡ୍ୟୁଟିଟା ଆମର ଏଜୁକେସନ୍ ପାଇଁ ଅଛି। କାହା ପାଇଁ ଅଛି? ଏଜୁକେସନ୍ର ଗୋଟେ ଡ୍ୟୁଟି ହେଲା ଆମର 11 ନମ୍ବର ଡ୍ୟୁଟି। ବାକି ସବୁ ଡ୍ୟୁଟି ହେଲା ପତାକାକୁ ସମ୍ମାନ ଦେବା, କନଷ୍ଟିଟ୍ୟୁସନକୁ ସମ୍ମାନ ଦେବା, ସାଇଣ୍ଟିଫିକ୍ ମାନେ ବିହେଭିଅରକୁ, ମାନେ ସାଇଣ୍ଟିଫିକ୍ ଯେଉଁଟାକି ଆମର ଜିନିଷ ରହିଲା ସେସବୁକୁ ବଢ଼େଇବା, ଭାଇଚାରା ରଖିବା, ଏଇସବୁ ଜିନିଷ ଆମର ଅଛି। ଆଉ 11 ନମ୍ବର ଡ୍ୟୁଟିଟା ନୂଆ ଏଡ଼୍ କରାହେଇଥିଲା, ସେଟା ଏଜୁକେସନ୍ ପାଇଁ ଅଛି। ତ ଟୋଟାଲ୍ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? 11ଟା ମୌଳିକ କର୍ତ୍ତବ୍ୟ। ଆମେ ଚାହିଁଲେ କରିପାରିବା, ନହେଲେ କରିପାରିବାନି। ଦେଶ ଆମ ପାଇଁ କିଛି ବାଉଣ୍ଡ ନୁହଁ ଏଇସବୁ। ତ ଏଇଟା ଆମର ଗୋଟେ କର୍ତ୍ତବ୍ୟ ହେଲା। ନେକ୍ସଟ ଆସିବ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ରହିଲା, ଆର୍ଟିକଲ ନମ୍ବର 51 କ୍ୟାପିଟାଲ ଏରେ ଅଛି, ପାର୍ଟ ନମ୍ବର 4 କ୍ୟାପିଟାଲ ଏରେ ଅଛି। ଏଇଟାକୁ ବି ମନେ ରଖିବ। ଏଇଟା ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ। ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ନେକ୍ସଟ ଦିଆହେଇଛି, which part of the Indian Constitution deals with fundamental rights? ଦେଖ, ଏବେ ହିଁ ଆମେ ଡିସ୍କସନ୍ କଲେ ଫଣ୍ଡାମେଣ୍ଟାଲ ଡ୍ୟୁଟି, କିନ୍ତୁ ଏବେ ସିଏ ପଚାରିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ କେଉଁ ପାର୍ଟ ଡିଲ୍ କରେ। ଆମେ ପଢ଼ିଲେ କି ଟୋଟାଲ 25ଟା ପାର୍ଟ ଅଛି। ସେ 25ଟା ପାର୍ଟରୁ ଯେଉଁ ରହିଲା ଆମର କେତେ ନମ୍ବର ପାର୍ଟ? ଆମର 3 ନମ୍ବର ପାର୍ଟ, ପାର୍ଟ ନମ୍ବର 3 କାହା ସହିତ ଡିଲ୍ କରେ? ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ। ପାର୍ଟ ନମ୍ବର 4 କାହା ସହିତ ଡିଲ୍ କରେ? DPSP ସହିତ। ପାର୍ଟ ନମ୍ବର 2 କାହା ସହିତ ଡିଲ୍ କରେ? ସିଟିଜେନସିପ୍ ସହିତ। ଆଉ ପାର୍ଟ ନମ୍ବର 1 କାହା ସହିତ ଡିଲ୍ କରେ? ୟୁନିୟନ ଆଣ୍ଡ it's territory, ମାନେ କେନ୍ଦ୍ର ଆଉ ତା ଅଞ୍ଚଳରେ ଥିବା ଏରିଆ ସହିତ ଡିଲ୍ କରେ। ତ ପାର୍ଟ ନମ୍ବର 3 ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ସହିତ ଡିଲ୍ କରେ, ଯାହାକୁ ଆମର କ'ଣ କୁହାଯାଏ? Magna Carta of Indian Constitution. Magna Carta of Indian Constitution ବୋଲି କାହାକୁ କୁହାଯାଏ? ଫଣ୍ଡାମେଣ୍ଟାଲ ରାଇଟ୍ସକୁ କୁହାଯାଏ। ପାର୍ଟ ନମ୍ବର 3 ଆର୍ଟିକଲ ନମ୍ବର କେତେରେ ଆସେ? ଆର୍ଟିକଲ ନମ୍ବର 12ରୁ 35 ପର୍ଯ୍ୟନ୍ତ ଆସିଥାଏ। ଏତିକି ରହିଲା। ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ପଲିଟିର ଆଉ ଗୋଟେ ଆସିବ, ସେଇଟା ଆମେ 40 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। Which one of the following articles of the Constitution deals with fundamental duty? ଏବେ ଆମେ ଡିସ୍କସନ୍ କଲେ 12ରୁ 35 ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ଆସିବ ଯେଉଁଟାକି 36ରୁ 51। 36ରୁ 51 ଆସିବ ପାର୍ଟ ନମ୍ବର 4, ଯେଉଁଟାକି DPSP। ଆଉ 51 ନମ୍ବର ଏ ଯେଉଁଟା ରହିଲା, ଏଇଟା ଆମେଣ୍ଡମେଣ୍ଟ ହେଇଛି, ନୂଆ କରିକି ଏଡ଼୍ କରାହେଇଛି। ତ 51 ନମ୍ବର ଏ ଯେଉଁ ଆର୍ଟିକିଲ୍ ରହିଲା, ସିଏ ଆମର କ'ଣ? ସିଏ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ସହିତ ଡିଲ୍ କରେ। ତ ଏତିକିରେ ଆମର ରହିଲା ପଲିଟି କ୍ୱେଶ୍ଚିନ୍। ନେକ୍ସଟ ଆସିବା ବାକି 10ଟା କ୍ୱେଶ୍ଚିନ୍, ଯେଉଁ 10ଟା କ୍ୱେଶ୍ଚିନ୍ ଆମର ଜୋଗ୍ରାଫିର ଅଛି। କାହାର? ଜୋଗ୍ରାଫିର 10ଟା କ୍ୱେଶ୍ଚିନ୍ ଅଛି, ଯେଉଁଥିରେ କି ଆମର ଫିଜିକାଲ ଜୋଗ୍ରାଫି, ୱାର୍ଲଡ ଜିଓଗ୍ରାଫି ଆଉ ଇଣ୍ଡିଆନ୍ ଜୋଗ୍ରାଫିର କ୍ୱେଶ୍ଚିନ୍ ଅଛି। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଯେଉଁ 10ଟା କ୍ୱେଶ୍ଚିନ୍ ରହିଲା, କ'ଣ କ'ଣ ଦିଆହେଇଛି? ଦିଆହେଇଛି, which one of the following is called a red planet? ଲାଲ ଗ୍ରହ ବୋଲି ଆମର କାହାକୁ କୁହାଯାଏ? ଦେଖ, କୌଣସି ବି ଜିନିଷ ରେଡ୍ ଦେଖାଯିବାର ରିଜନ୍ କ'ଣ? ସେଠି ହିମୋଗ୍ଲୋବିନ୍ ଥାଏ। ବ୍ଲଡ଼ରେ ଯେମିତି ହିମୋଗ୍ଲୋବିନ୍ ଥାଏ, ହିମୋଗ୍ଲୋବିନ୍ର କ'ଣ ଥାଏ? ଆଇରନ୍ ଥାଏ। ତ ଏଇ ଯେଉଁ ପ୍ଲାନେଟଟା ରହିଲା, ସେଟା ବି ପୃଥିବୀରୁ ରେଡ୍ ଦେଖାଯାଏ। କ'ଣ ପାଇଁ? ଡଷ୍ଟ ପାର୍ଟିକିଲ୍ସ ଥାଏ। କାହାର? ଆଇରନ୍ର ଡଷ୍ଟ ପାର୍ଟିକିଲ୍ସ ଥାଏ ସେଠି ବହୁତ ସାରା। ତ ଏଇଟା ରେଡ୍ କଲର୍ର ଦେଖାଯାଏ। ତ ଏଇ ଯେଉଁ ରେଡ୍ ପ୍ଲାନେଟ୍ ରହିଲା ଆମର, କାହାକୁ କୁହାଯାଏ? ମାର୍ସ।
ମଙ୍ଗଳ ଗ୍ରହକୁ ଆମର କ'ଣ କୁହାଯାଏ? ଲାଲ ଗ୍ରହ ବା ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। ଭେନସ୍ ତ ଜାଣିଥିବ, ପାହାନ୍ତିଆ ତାରା, evening star, morning star, brightest planet, hottest planet ଏସବୁ କୁହାଯାଏ। ଜୁପିଟର ହେଲା ସବୁଠୁ ଲାର୍ଜେଷ୍ଟ, ସବୁଠୁ ବିଗେଷ୍ଟ ପ୍ଲାନେଟ୍। ଆଉ ମର୍କ୍ୟୁରୀ ହେଲା ସବୁଠୁ କ'ଣ? ସ୍ମଲେଷ୍ଟ ବା ଆମେ କହିପାରିବା ସବୁଠୁ ନିୟରେଷ୍ଟ ପ୍ଲାନେଟ୍, ସିଏ ହେଉଛି ମର୍କ୍ୟୁରୀ, ବୁଧ ଗ୍ରହ ଯାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ସେଇ ଗ୍ରହ ଉପରେ ଦିଆଯାଇଛି। ଇନ୍ ଟର୍ମସ୍ ଅଫ୍ ସାଇଜ୍, ଯଦି ଆକାର ଅନୁସାରେ ଆମେ ଦେଖିବା, ନେପଚୁନ୍ର ର୍ୟାଙ୍କ କେତେ ଆକାର ଅନୁସାରେ, କେତେ ବଡ଼ ଅଛନ୍ତି ସେଇ ଅନୁସାରେ ସୋଲାର ସିଷ୍ଟମରେ। ସୋଲାର ସିଷ୍ଟମରେ ଟୋଟାଲ 8ଟା ପ୍ଲାନେଟ୍ ଅଛି। ତ 8ଟା ପ୍ଲାନେଟ୍ ଭିତରେ ସବୁଠୁ ବଡ଼ ହେଉଛି କେଉଁଟା? ସବୁଠୁ ବଡ଼ ହେଲା ଜୁପିଟର। ଏବେ ମୁଁ କହିଲି ସବୁଠୁ ବଡ଼ ହେଲା ଜୁପିଟର। ଜୁପିଟର ମାନେ ହେଲା କ'ଣ? ବୃହସ୍ପତି। ତାପରେ କ'ଣ ଆସିବ? ତାପରେ ଆସିବ ମାର୍ସ। ମାର୍ସ ମାନେ ହେଲା ମଙ୍ଗଳ, ସରି, ମାର୍ସ ନାହିଁ, ତାପରେ ଆସିବ ସାଟର୍ନ। ତାପରେ ଆସିବ ସାଟର୍ନ, ମାର୍ସ ହେବନି, ତାପରେ ଆସିବ ସାଟର୍ନ। ସାଟର୍ନ ମାନେ ହେଲା ଶନି। ନେକ୍ସଟ ଆସିବ କ'ଣ? ୟୁରାନସ୍। କ'ଣ ଆସିବ? ୟୁରାନସ୍, ଯେଉଁଟା ଚାରିଟା ବାହାର ପ୍ଲାନେଟ୍, ସେଇଗୁଡ଼ା ହିଁ ବଡ଼ ବଡ଼। ତ ୟୁରାନସ୍, ତାପରେ ଆସିବ ଆମର କ'ଣ? ନେପଚୁନ୍। ତ ଆକାର ଅନୁସାରେ ଆମର ନେପଚୁନ୍ଟା କେତେ ନମ୍ବରରେ ଅଛି? 4 ନମ୍ବରରେ ଅଛି। ଆଚ୍ଛା ପିଲାମାନେ, ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା କି ଆର୍ଥଟା ଆମର ଏରିଆ ଅନୁସାରେ ବା ସାଇଜ୍ ଅନୁସାରେ କେତେ ନମ୍ବରରେ ଅଛି? ପୃଥିବୀ ଆମର ସାଇଜ୍ ଅନୁସାରେ କେତେ ନମ୍ବରରେ ଅଛି? ଯଦି ଜୁପିଟର ପ୍ରଥମରେ ରହିଲା, ସାଟର୍ନ ଦ୍ୱିତୀୟରେ, ୟୁରାନସ୍ ଥାର୍ଡ଼ରେ, ନେପଚୁନ୍ ଫୋର୍ଥରେ, ତ ଆମର ଆର୍ଥଟା କେତେ ନମ୍ବରରେ ଅଛି? ଇଏ ଥିଲା 3 ନମ୍ବର କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ଏତିକି ମନେ ରଖିଥିବା। ଆଉ ସବୁଠୁ ଛୋଟ ହେଲା କ'ଣ? ମର୍କ୍ୟୁରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପୂର୍ବରୁ ଆଉ ଗୋଟେ ଆନାଉନ୍ସମେଣ୍ଟ, ଯେଉଁଟାକି ଲାଷ୍ଟ ଆନାଉନ୍ସମେଣ୍ଟ ଆମର। ଏଠି ଦିଆଯାଇଛି କର୍ତ୍ତବ୍ୟ ବେଚ୍। ପିଲାମାନେ, ୟାର ପ୍ରାଇସ୍ ରହୁଛି 1299। ଯଦି ତୁମେ PT300 code use କରିବ, ୟାର ପ୍ରାଇସ୍ ତୁମର କେତେ ହେଇଯିବ? 999, ମାନେ 999 ହେଇଯିବ ପ୍ରାଇସ୍। ତ ଏଇଟା ହେଉଛି କର୍ତ୍ତବ୍ୟ ବେଚ୍, ଯେଉଁଟାକି ଆମର SI ଆଉ RIର କମ୍ବୋ ବେଚ୍। ଆଉ ଏଇଟା ହେଉଛି କମ୍ପ୍ଲିଟ୍ ଗୋଟେ batch, complete theory, MCQ, complete mock test, complete marathon, ସବୁର କମ୍ପ୍ଲିଟ୍ ବେଚ୍ ହେଉଛି ଆମର କ'ଣ? ଇଏ ବେଚ୍ ହେଉଛି ଆମର କ'ଣ? ଏଇଟା ହେଉଛି କମ୍ପ୍ଲିଟ୍ ବେଚ୍। ତ ପିଲାମାନେ, ଯଦି ମୁଁ ଯାହା କିଛି ପଢ଼ଉଛି ତୁମକୁ ଲାଗୁଛି କି ଆମେ ମ୍ୟାମ୍ କିଛି ଜାଣିପାରୁନୁ, ଏସବୁ ବହୁତ ଡିଫିକଲ୍ଟ ଅଛି, ମ୍ୟାମ୍ କ'ଣ କ'ଣ କହିଯାଉଛନ୍ତି, ଯେଉଁ ଯେଉଁ ପିଲାମାନଙ୍କୁ ଲାଗୁଛି କି କିଛି ବି ତୁମେ ଜାଣିପାରୁନ, ତମମାନଙ୍କ ପାଇଁ ଏଇ ବେଚ୍ଟା ହେଉଛି ସବୁଠୁ ଆପ୍ରୋପ୍ରିଏଟ୍ ବେଚ୍। ଯଦି ତୁମେ ପୁରା ଡିଟେଲ୍ ଏଇସବୁ ଜାଣିବା ପାଇଁ ଚାହୁଁଛ, ମୁଁ ବି ପଢ଼େଇ ପଢ଼େଇକି ଜାଣିଲି ଏସବୁ, ତମେ ବି ପଢ଼ିବା ପରେ ତମେ ଏଇସବୁ କନସେପ୍ଟ କ୍ଲିଅର୍ ହେଇଯିବ। ତ ଏଇ ବ୍ୟାଚ୍କୁ ତମେ ଜଏନ୍ କରିପାରିବ, ଯାହାର ନାଁ ହେଲା କର୍ତ୍ତବ୍ୟ ବ୍ୟାଚ୍। ଆଉ ସ୍ପେଶାଲି ପିଲାମାନେ, SI ପାଇଁ ବହୁତ ସାରା ଆସ୍ପିରେଣ୍ଟ ଅଛନ୍ତି, ତ SI exam notification ଆସିବାକୁ ଯାଉଛି, ତ ତମେ ଏଇ ବ୍ୟାଚ୍କୁ କ'ଣ କରିପାରିବ? ଜଏନ୍ କରିପାରିବ, ଯେଉଁଟାକି SIର ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଚ୍। ଏଠି ଆମେ ଥିଓରି, MCQ, mock test ସବୁ କିଛି ଆମେ ଡିସ୍କସନ୍ କରିବା, ହେଲା। ତ ଏଇଟାକୁ ଜଲ୍ଦି ଜଲ୍ଦି ତମେ ଜଏନ୍ କରିଯାଅ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦିଆଯାଇଛି? Which one of the following is the example of sedimentary rock? Sedimentary rock, ଏଟାକୁ ଆମର କ'ଣ କୁହାଯାଏ? ଅବକ୍ଷିପ୍ତ ଶିଳା। ଓଡ଼ିଆରେ ତମେ ପଢ଼ିଥିବ ପିଲାମାନେ, ଅବକ୍ଷିପ୍ତ ଶିଳା। ଶିଳା ତିନି ପ୍ରକାର ଥାଏ। ରୂପାନ୍ତରିତ ଶିଳା, ଯାହାକୁ ଆମର କ'ଣ କୁହାଯାଏ? ଏଇଟାକୁ ଆମର କ'ଣ କୁହାଯାଏ? ଅବକ୍ଷିପ୍ତ ଶିଳାକୁ ଇଂଲିଶରେ କୁହାଯାଏ ସେଡିମେଣ୍ଟାରୀ ରକ୍। ଆଗ୍ନେୟ ଶିଳାକୁ ଇଂଲିଶରେ କୁହାଯାଏ ଇଗ୍ନେୟସ୍ ରକ୍। ଆଉ ଗୋଟେ ଥାଏ ଆମର କ'ଣ? ରୂପାନ୍ତରିତ ଶିଳା, ଯାହାକୁ କୁହାଯାଏ ମେଟାମର୍ଫିକ୍ ରକ୍। କ'ଣ କୁହାଯାଏ? ମେଟାମର୍ଫିକ୍ ରକ୍। ତ ଯେଉଁ ଅବକ୍ଷିପ୍ତ ଶିଳା ରହିଲା, ସେଡିମେଣ୍ଟାରୀ ରକ୍, ସେଡିମେଣ୍ଟରୁ ଜମା ହେଇଛି। ସେଡିମେଣ୍ଟ, ବାଲି କଣା, ପଥର କଣା, ଏଇସବୁ ସେଡିମେଣ୍ଟ, ଛୋଟ ଛୋଟ ସେଡିମେଣ୍ଟ ମିଶିକି ବହୁତ ବର୍ଷ ଜମା ହେଇକି କ'ଣ ବନା ହେଉଛି? ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟ ସବୁ ମିଶିକି ତ ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀ ରକ୍ରେ ଆମର ଏକ୍ଜାମ୍ପଲରେ କ'ଣ ଆସିବ? ଆମର ଏକ୍ଜାମ୍ପଲରେ ଆସିବ ସ୍ୟାଣ୍ଡ ଷ୍ଟୋନ୍, ବାଲୁ ପଥର ଆସିବ, ଲାଇମ୍ ଷ୍ଟୋନ୍, ଚୂନ ପଥର ଆସିବ, ଆଉ କ'ଣ ଆସିବ? କୋଇଲା ଆସିବ। କୋଇଲା ବି ବହୁତ ବର୍ଷ ଆମର ଜୀବଜନ୍ତୁ, ଜୀବାଶ୍ମ ସବୁ ବହୁତ ବର୍ଷ, ମାନେ ଗଛର ପତ୍ର, ଡାଳ ଏଇସବୁ ବହୁତ ବର୍ଷ ରହି ରହି ମାଟି ତଳେ ଜମା ହେଇକି ବନା ହେଇଛି। ତ କୋଇଲା, ଲାଇମ୍ ଷ୍ଟୋନ୍, ଚୂନ ପଥର, ବାଲୁ ପଥର ସବୁ ହେଉଛି କାହାର ଏକ୍ଜାମ୍ପଲ୍? ଇଏ ହେଉଛି ଅବକ୍ଷିପ୍ତ ଶିଳା ବା ସେଡିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍। ଛୋଟ ଛୋଟ ସେଡିମେଣ୍ଟ ପାଣି ଦ୍ୱାରା, ପବନ ଦ୍ୱାରା, ନଦୀ ଦ୍ୱାରା ଯେତେବେଳେ ବହୁତ ଦୂର ଦୂର ଯାଏ, ତାପରେ ସେମାନେ ଜମା ହେଇ ଧୀରେ ଧୀରେ ପଥର ବନାନ୍ତି, ତାକୁ କୁହାଯାଏ ସେଡିମେଣ୍ଟାରୀ ରକ୍ ବୋଲି। ତ ଏଇ ଭିତରୁ ଏକ୍ଜାମ୍ପଲରେ ସେଡିମେଣ୍ଟାରୀ ରକ୍ କେଉଁଟା ଆସିବ? ମୁଁ ତ ଯେତିକି କହିଲି କିଛି ବି ନାହିଁ। ଆନ୍ସର ହେବ କ'ଣ? ଲୋଏସ୍। ଆନ୍ସର ହେବ ଲୋଏସ୍। ଇଏ ବି ଗୋଟେ ହେଉଛି ସେଡିମେଣ୍ଟାରୀ ରକ୍। ବାକି ଯେଉଁ ଦେଇଛି ବାସାଲ୍ଟ, ଗ୍ୟାବ୍ରୋ ଆଉ ଗ୍ରାନାଇଟ୍, ଏଇସବୁ ହେଉଛି କାହାର ଏକ୍ଜାମ୍ପଲ୍? ଇଗ୍ନେୟସ୍ ରକ୍। ମାନେ ଯେତେବେଳେ ଲାଭା ଉଦ୍ଗୀରଣ ହେଲା, ସେ ଲାଭା ଥଣ୍ଡା ହେଇକି ଧୀରେ ଧୀରେ ପଥର ଫର୍ମେସନ୍ କଲା, ସେଇ ଇଗ୍ନେୟସ୍ ରକ୍, ଆଗ୍ନେୟ ଶିଳାର ଏକ୍ଜାମ୍ପଲ୍ ହେଉଛି ଗ୍ରାନାଇଟ୍, ଗ୍ୟାବ୍ରୋ ଆଉ ବାସାଲ୍ଟ। ତ ଏଇଟାକୁ ଟିକେ ମନେ ରଖିଥିବ। ମାର୍ବଲ କେଉଁ ରକ୍ର ଏକ୍ଜାମ୍ପଲ୍ରେ ଆସିବ? ମାର୍ବଲ ଆସିବ ରଖ ହେଲା, ଏଇଟା ବି ଏକ୍ଜାମ୍ରେ ପଚାରେ। ନେକ୍ସଟ ଦିଆଯାଇଛି ଦ ୱାର୍ଡ ଡେଣ୍ଡ୍ରିଆଟିକ୍। ଡେଣ୍ଡ୍ରିଆଟିକ୍ ମାନେ କ'ଣ? ଡେଣ୍ଡ୍ରିଆଟିକ୍ ମାନେ ଇନ୍ଦ୍ରଙ୍କର ବଜ୍ର ଭଳିଆ ସେପ୍ର, ଏମିତି ଟାଇପ୍ର ସେପ୍ ଥିବ, ବଜ୍ର ଭଳିଆ, ସବୁଆଡ଼େ ତାର ଗଛ ବା ଆମେ ଟ୍ରି ସେପ୍ କହିପାରିବା। ଟ୍ରି ଯେମିତି ଥାଏ, ଗଛ, ଡାଳ, ପତ୍ର ଏମିତି ଥାଏ, ଡେଣ୍ଡ୍ରିଆଟିକ୍ ସେପ୍। ତ ଏଇ ଡେଣ୍ଡ୍ରିଆଟିକ୍ ସେପ୍ ଆମର କେଉଁଠି ଦେଖାଯାଏ? ଏଇଟା ଆମର ରିଭର କେସ୍ରେ ଦେଖାଯାଏ। ରିଭରର କେସ୍, ଯେମିତିକି ଆମେ କହିବା ବଡ଼ ଗୋଟେ ରିଭର ଅଛି, ନଦୀ ସବୁ ଆସିକି ସେଇ ରିଭରରେ ମିଶିଲା, ପୁଣି ନଦୀ ବାହାରିଗଲା, ଛୋଟ ଛୋଟ ଶାଖା ନଦୀ ମିଶିଲା, ପୁଣି ଶାଖା ନଦୀ ବାହାରିଗଲା। ତ ଏଇ ଯେଉଁ ସେପ୍ଟା ବନାଗଲା, ରିଭରରେ ବନାଗଲା, ଯେମିତିକି ଆମେ କହିପାରିବା ଗଙ୍ଗା ନଦୀର ବି ସେପ୍ କେମିତି ଅଛି? ଡେଣ୍ଡ୍ରିଆଟିକ୍, ଇନ୍ଦ୍ରଙ୍କର ବଜ୍ର ଭଳିଆ। ତ ଏଇ ଡେଣ୍ଡ୍ରିଆଟିକ୍ ପ୍ୟାଟର୍ନ ବା ଟ୍ରି ପ୍ୟାଟର୍ନ ଆମର କେଉଁଠି ଦେଖାଯାଏ? ରିଭର କେସ୍ରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, lake formed in a cut off of river meandering is called. ନଦୀ ବାଙ୍କ, the lake which is formed from the meandering of river when the meandering of river is cut off from the main stream. Meandering ମାନେ ନଦୀ ବାଙ୍କ। ନଦୀ ବାଙ୍କ ଯେତେବେଳେ ମେନ୍ ଷ୍ଟ୍ରିମ୍, ଏଇଟା ନଦୀ ଏମିତି ବାଙ୍କ ହେଇକି ଯାଉଥିଲା, ଏଠି ନଦୀର ଷ୍ଟ୍ରିମ୍ଟା ଯାଉଥିଲା। ନଦୀ ଯେତେବେଳେ କେବେ ନା କେବେ ବଙ୍କା ହେଇକି ଯାଉଥିବ, ଯେତେବେଳେ ବନ୍ୟା ଆସିଲା, କିଛି ବି ସିଚୁଏସନ୍ ଆସିଲା, ନଦୀ ସିଧା ଫ୍ଲୋ କଲା ଆଉ ବାଙ୍କଟା ଆଉ ଗଲାନି, ତ ବାଙ୍କଟା ରହିଗଲା। ସେଇ ବାଙ୍କଟା କ'ଣ ହେଲା? ଘୋଡ଼ାର ଖୁରା ଭଳିଆ ସେପ୍ର ଦେଖାଗଲା। ତ ସେଇ ଲେକ୍କୁ କ'ଣ କୁହାଯାଏ? ଯେତେବେଳେ ନଦୀ ବାଙ୍କଟା ମେନ୍ ଷ୍ଟ୍ରିମ୍ରୁ ଅଲଗା ହେଇଯିବ, ତାକୁ କ'ଣ କୁହାଯାଏ? ମିଏଣ୍ଡରିଂ ମାନେ ନଦୀ ବାଙ୍କ। ମେନ୍ ଷ୍ଟ୍ରିମ୍ରୁ କଟ୍ ଅଫ୍ ହେଇଗଲା ମାନେ ଅଲଗା ହେଇଗଲା, ସେତେବେଳେ ଆମର ଘୋଡ଼ାର ଖୁରା ଭଳିଆର ଲେକ୍ର ଫର୍ମେସନ୍ ହୁଏ, ଯାହାର ନାଁ ହେଉଛି ଅକ୍ସବୋ ଲେକ୍, ଯେଉଁଟାକୁ ଆମେ ଅଶ୍ୱ କ୍ଷୁରାକୃତି ହ୍ରଦ ବୋଲି କହିଥାଉ। ଅଶ୍ୱର ଖୁରା ବା କ୍ଷୁରାକୃତି ହ୍ରଦ ବୋଲି କହିଥାଉ। ଏଇ ଅଶ୍ୱ କ୍ଷୁରାକୃତି ହ୍ରଦର ଏକ୍ଜାମ୍ପଲ୍ କ'ଣ? ଓଡ଼ିଶାର ଅଂଶୁପା ଲେକ୍। ଓଡ଼ିଶାର ଅଂଶୁପା ଲେକ୍ ହେଉଛି ଆମର ଅଶ୍ୱ କ୍ଷୁରାକୃତି ହ୍ରଦର ଏକ୍ଜାମ୍ପଲ୍। ଏତିକି ବୁଝିପାରିଲ ପିଲାମାନେ? ସଲ୍ଟ ୱାଟର ଲେକ୍ ମାନେ ଯାହାର ପାଣି ଲୁଣିଆ ଲାଗୁଥିବ, ଯେମିତି ଚିଲିକା ଲେକ୍। ମେଟିଓର ଲେକ୍ ମାନେ କ'ଣ? ବହୁତ ବଡ଼ ବଡ଼ ମେଟିଓର, ଉଲ୍କା ପିଣ୍ଡ ଆସିକି ଧକ୍କା ହେଲା ଫଳରେ ସେଇ ଲେକ୍ର ଫର୍ମେସନ୍ ହେଲା। ସେଇ ଜାଗାରେ ଗର୍ତ୍ତ ହେଇଗଲା, ତାପରେ ପାଣି ଜମା ହେଇକି ଏଇ ଲେକ୍ର ଫର୍ମେସନ୍ ହେଲା। ଗ୍ଲାସିୟର ଲେକ୍ ମାନେ କ'ଣ? ବଡ଼ ବଡ଼ ଗ୍ଲାସିୟର, ବରଫ ଖଣ୍ଡ କ'ଣ ହେଲା? ଧୀରେ ଧୀରେ ମେଲ୍ଟ କଲା, ଗୋଟେ ଗାତ ଭଳିଆ ଫର୍ମେସନ୍ କଲା, ସେଇଠି ପାଣି ଜମା ହେଲା, ତ ଇଏ ହେଲା ଗ୍ଲାସିୟର ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following passes, passes ମାନେ କ'ଣ? ମାଉଣ୍ଟେନ୍ ପାସ୍, ଦର୍ରା। ଦର୍ରା ବା ଆମେ କରିପାରିବା ପର୍ବତର ଛୋଟ ଦୁଇଟା ପାହାଡ଼ ଏମିତି ଥିବ, ଏଇ ପାହାଡ଼ ମଝିରେ ଯେଉଁ ନ୍ୟାରୋ ରୋଡ଼ ଥିବ, ଯେଉଁ ରୋଡ଼ ଦେଇକି ତୁମେ ଚାଲିକି ଯାଇପାରିବ। ଆତଙ୍କବାଦୀ ମାନେ, ଟେରୋରିଷ୍ଟ ମାନେ ଏଇ ରାସ୍ତା ଦେଇକି ଆସନ୍ତି। ତ ଏଇ କହିଛି କି ପାସେସ୍, ମାଉଣ୍ଟେନ୍ ପାସ୍ ବା ମାଉଣ୍ଟେନ୍ ଦର୍ରା, ପର୍ବତ ମଝିରେ ଥିବା ସଂକୀର୍ଣ୍ଣ ରାସ୍ତା। ତ କେଉଁ ମାଉଣ୍ଟେନ୍ ପାସେସଟା ସତଲେଜ ଭ୍ୟାଲିରେ ଅଛି, ସତଲେଜ ରିଭରର ଭ୍ୟାଲିରେ? ତ ଆମେ କ'ଣ ପଢ଼ିଛେ? ସିପକିଲା ପାସ୍। ହିମାଚଳ ପ୍ରଦେଶରେ ଆମର ଗୋଟେ ପାସ୍ ଅଛି, ସିପକିଲା ପାସ୍। ଏଇଟା କେଉଁଠି ଅଛି? ହିମାଚଳ ପ୍ରଦେଶରେ, ଯେଉଁଟାକି ତିବ୍ବତକୁ ଇଣ୍ଡିଆ ସହିତ କନେକ୍ଟ କରୁଛି। ତ ଏଇ ଯେଉଁ ପାସ୍ଟା ରହିଲା, ଏଇ ସିପକିଲା ପାସ୍, ୟା ଦେଇକି ଆମର ସତଲେଜ ରିଭର ଇଣ୍ଡିଆରେ ଏଣ୍ଟ୍ରି କରୁଛି। ତ ଏଇଠି ପଚାରିଛି, ସତଲେଜ ଭ୍ୟାଲି ପାଖରେ କେଉଁ ପାସ୍ ଅଛି? ଆନ୍ସର ହେବ ସିପକିଲା ପାସ୍। କେଉଁଠି? ହିମାଚଳ ପ୍ରଦେଶରେ। ବାକି ରହିଲା ଯେଉଁ ଜିଲିପଲା, ନାଥୁଲା, ନାକୁଲା, ଇଏ ସବୁ ଆମର କେଉଁଠି ଅଛି? ସିକିମରେ ଅଛି। କେଉଁଠି ଅଛି? ସିକିମରେ ଅଛି। ଏସବୁ ଗୋଟେ ଗୋଟେ ପାସ୍ର ନାଁ, ଏସବୁ ଟିକେ ପିଲାମାନେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, which foreign country is closest to Andaman Island? Andaman Island, ଇଏ ଇଣ୍ଡିଆର ଜିଓଗ୍ରାଫି ଉପରେ କ୍ୱେଶ୍ଚନ ହେଲା। ଆଣ୍ଡାମାନ ଆଇଲ୍ୟାଣ୍ଡ ପାଖରେ କେଉଁ ଫରେନ୍ କଣ୍ଟ୍ରି ଅଛି, ନେବରିଂ କଣ୍ଟ୍ରି କେଉଁଟା ଅଛି? ତ ଇଏ ରହିଲା ଆଣ୍ଡାମାନ, ଇଏ ରହିଲା ନିକୋବାର, ମଝିରେ ଗୋଟେ ଅଛି 10 ଡିଗ୍ରୀ ଚ୍ୟାନେଲ୍। କ'ଣ ଅଛି? 10 ଡିଗ୍ରୀ ଚ୍ୟାନେଲ୍, ଯିଏକି ଆଣ୍ଡାମାନ ଆଉ ନିକୋବାରକୁ ସେପାରେଟ୍ କରେ। ଏଇ ଆଣ୍ଡାମାନ ପାଖରେ କେଉଁ କଣ୍ଟ୍ରି ଅଛି? ଆନ୍ସର ହେବ ମିଆଁମାର। ଆଉ ନିକୋବାର ପାଖରେ କେଉଁ କଣ୍ଟ୍ରି ପଚାରିବ, ତ ଆନ୍ସର ହେବ ଇଣ୍ଡୋନେସିଆ, ଇଣ୍ଡୋନେସିଆର ସୁମାତ୍ରା ଆଇଲ୍ୟାଣ୍ଡ। ଏଠି ଆଣ୍ଡାମାନ ପଚାରିଛି, ତ ଆଣ୍ଡାମାନ ପାଖରେ କ'ଣ ଅଛି? ଆନ୍ସର ହେବ ମିଆଁମାର। ମିଆଁମାରକୁ ଲାଗିକି ତିନିଟା ଆମର ରାଜ୍ୟ ବି ଅଛି, ଚାରିଟା ରାଜ୍ୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ, ମଣିପୁର, ଏଇସବୁକୁ ବି ମନେ ରଖିବ। ଆଉ ଇଣ୍ଡୋନେସିଆ ପାଖରେ ଅଛି ନିକୋବାର ଆଇଲ୍ୟାଣ୍ଡ। କ'ଣ ଅଛି? ନିକୋବାର। ଶ୍ରୀଲଙ୍କା ପାଖରେ କ'ଣ ଅଛି? ତାମିଲନାଡ଼ୁ ଅଛି। ଆଉ ପାକିସ୍ତାନ ପାଖରେ ଯେମିତିକି ରାଜସ୍ଥାନ ହେଲା, ପଞ୍ଜାବ ହେଲା, ଜମ୍ମୁ ଆଣ୍ଡ କାଶ୍ମୀର ହେଲା, ଏଇସବୁ ଅଛି ଆମର ପାକିସ୍ତାନ ପାଖରେ। Next question, India has a coast line of, ଇଣ୍ଡିଆର ସମୁଦ୍ର ତଟରେଖା, ଏଇ ଯେଉଁ ସମୁଦ୍ର ତଟରେଖା ରହିଲା, ଏଇ ଜିନିଷଟା କୋଷ୍ଟ ଲାଇନ୍, ତାର ଲେନ୍ଥ କେତେ ବୋଲି ପଚାରିଛି। ତ ତାର ଲେନ୍ଥ କେତେ? ଆନ୍ସର ହେବ 7500 କିଲୋମିଟର। ଯଦି ଏକ୍ଜାକ୍ଟ ମୁଁ ପଚାରିବି କେତେ ହେବ? 7516.6 kilometre, 7516.6 kilometre. କେତୋଟି ରାଜ୍ୟ ଅଛି ଇଣ୍ଡିଆର ଯେଉଁଟାକି କୋଷ୍ଟ ଲାଇନ୍ ସହିତ ସୀମାରେଖା ଲାଗେ? ଆନ୍ସର ହେବ 9। କ'ଣ ହେବ? 9। ଏଠି ଆସିବ ଆମର କ'ଣ? ୱେଷ୍ଟ ବେଙ୍ଗଲ, ତାପରେ ଆସିବ ଓଡ଼ିଶା, ତାପରେ ଆସିବ ଆନ୍ଧ୍ରପ୍ରଦେଶ, ଆଉ ତାପରେ ଆସିବ କ'ଣ? ତାମିଲନାଡ଼ୁ। ଇଏ ସବୁ କେଉଁଥିରେ ଯିବ? ଇଷ୍ଟର୍ଣ୍ଣ କୋଷ୍ଟରେ ଯିବ। ଇଏ ସବୁ କେଉଁପଟେ ଅଛି? ଇଷ୍ଟ ସାଇଡ଼୍ରେ ଅଛି ଇଣ୍ଡିଆର। ୱେଷ୍ଟର୍ଣ୍ଣ କୋଷ୍ଟରେ କ'ଣ ଆସିବ? ଗୁଜୁରାଟ ଆସିବ, ଗୁଜୁରାଟ ପରେ ମହାରାଷ୍ଟ୍ର, ତାପରେ ଗୋଆ, ତାପରେ କର୍ଣ୍ଣାଟକ, ତାପରେ ଆସିବ କେରଲା। ତ 1, 2, 3, 4, 5, 6, 7, 8, 9, କେତେ ହେଲା? ନଅଟି ରାଜ୍ୟ। କେନ୍ଦ୍ରଶାସିତ ଅଞ୍ଚଳ ଚାରିଟା ଆମର ସେୟାର କରିଥାଏ, ଆଣ୍ଡାମାନ ନିକୋବାର, ଦାମନ ଆଣ୍ଡ ଦିଉ, ତାପରେ ଆସିବ ଲକ୍ଷଦ୍ୱୀପ, ଆଉ ଗୋଟେ ଆସିବ ପୁଦୁଚେରୀ। ଏଇ ଚାରିଟା ଜାଗାକୁ ମିଶେଇକି ଟୋଟାଲ ହେବ 7516.6 kilometer। Next କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following state has the longest coast line? ଯେଉଁ 7516.6 କିଲୋମିଟର ଅଛି, ସବୁଠୁ ଅଧିକା କାହାର କୋଷ୍ଟ ଲାଇନ୍ର ଲେନ୍ଥ ଅଛି? ନଅଟା ରାଜ୍ୟର ଅଛି। ତ ନଅଟା ରାଜ୍ୟ ଭିତରୁ ସବୁଠୁ ଅଧିକା କାହାର ଅଛି? ଗୁଜୁରାଟର ଅଛି। କେତେ? ପାଖାପାଖି 1600 କିଲୋମିଟର ଅଧିକା ଅଛି। ଆଉ କମ୍ କାହାର ଅଛି? 160 କିଲୋମିଟର ଆମର କାହାର ଅଛି? ସବୁଠୁ କମ୍ ଅଛି ଗୋଆର। ଯଦି ମୁଁ କହିବି ସେକେଣ୍ଡ ଲାର୍ଜେଷ୍ଟ, ଇଏ ତ ସବୁଠୁ ଅଧିକା କାହାର ଅଛି? ଗୁଜୁରାଟର। ସେକେଣ୍ଡରେ କାହାର ଅଛି? ଆନ୍ସର ହେବ ଆନ୍ଧ୍ରପ୍ରଦେଶର। କାହାର ଅଛି? ଆନ୍ଧ୍ରପ୍ରଦେଶ। ତାପରେ ତାମିଲନାଡ଼ୁ, ଏମିତି କରିକି ଧୀରେ ଧୀରେ ଅଛି। ଓଡ଼ିଶାର କୋଷ୍ଟ ଲାଇନ୍ର ଲେନ୍ଥ କେତେ? ଏଇଟା ପିଲାମାନେ ତ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଓଡ଼ିଶାର କୋଷ୍ଟ ଲାଇନ୍ର ଲେନ୍ଥ କେତେ। ମୁଁ ଆଗରୁ ଅଲରେଡ଼ି ପଢ଼େଇ ସାରିଛି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ସବୁଠୁ last question, 50 number question, in which of the following state is Jog waterfall located? Jog waterfall ଆମର କେଉଁ ରାଜ୍ୟରେ ଅଛି ବୋଲି ପଚାରିଛି। ଯୋଗ ୱାଟରଫଲ୍ର ଅଲଗା ନାଁ ହେଉଛି ଗେରସୋପା ୱାଟରଫଲ୍। ଗେରସୋପା ୱାଟରଫଲ୍। ୟାର ଅଲଗା ନାଁ ହେଉଛି ମହାତ୍ମା ଗାନ୍ଧୀ ଫଲ୍। ୟାର ଅଲଗା ନାଁ କ'ଣ? ମହାତ୍ମା ଗାନ୍ଧୀ ଫଲ୍। ଯେହେତୁ ମହାତ୍ମା ଗାନ୍ଧୀ ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି। ତ ଏଇ ଯେଉଁ ଯୋଗ ୱାଟରଫଲ୍ ରହିଲା, ଇଏ ଆମର କେଉଁଠି ଅଛି? ଆନ୍ସର ହେବ କର୍ଣ୍ଣାଟକ। କର୍ଣ୍ଣାଟକରେ ଯୋଗ ଅଛି, କୁଞ୍ଚିକଲ ଅଛି। ଇଏ ହେଉଛି ଇଣ୍ଡିଆର ଗୋଟେ ହାଇଏଷ୍ଟ ୱାଟରଫଲ୍। ଆଉ ଏଇଟା ଆମର କେଉଁ ନଦୀରେ ଅଛି? ଶ୍ରାବସ୍ତି ବା ସାରାବତୀ ରିଭର ଆମେ କହିପାରିବା। ଶ୍ରାବସ୍ତି ନଦୀରେ ଆମର ଫର୍ମେସନ୍ ହେଇଛି କ'ଣ? ଯୋଗ ୱାଟରଫଲ୍। ଏଇ ୱାଟରଫଲ୍ ପାଖରେ ମହାତ୍ମା ଗାନ୍ଧୀ ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି। ସେଥିପାଇଁ ଏଇ ୱାଟରଫଲ୍ର ଅଲଗା ନାଁ କ'ଣ ତମର? ଏଇ ୱାଟରଫଲ୍ର ଅଲଗା ନାଁ ହେଉଛି ମହାତ୍ମା ଗାନ୍ଧୀ ଫଲ୍। ୟାର ଅଲଗା ନାଁ କ'ଣ? ମହାତ୍ମା ଗାନ୍ଧୀ ଫଲ୍। ତ ଇଏ ତ ଥିଲା ୱାଟରଫଲ୍ ରିଲେଟେଡ୍ କୋଶ୍ଚିନ୍, ଇଣ୍ଡିଆନ୍ ଜୋଗ୍ରାଫିର କୋଶ୍ଚିନ୍। ଇଏ ଥିଲା ଟୋଟାଲ୍ 50 କୋଶ୍ଚିନ୍, ଯେଉଁଥିରେ କି ଆମେ ଆର୍ଟ ଆଣ୍ଡ କଲଚର୍ ପଢ଼ିଲେ, ଜୋଗ୍ରାଫିର ତିନିଟା ପଢ଼ିଲେ, ହିଷ୍ଟ୍ରିର ବି ତିନିଟା ପାର୍ଟ ପଢ଼ିଲେ, ପଲିଟି ପଢ଼ିଲେ, ଆର୍ଟ ଆଣ୍ଡ କଲଚର୍ ସବୁକିଛି ଆମେ ଡିସ୍କସନ୍ କଲେ। ତ ଆଶା କରୁଛି ପିଲାମାନେ, ଏଇ ସେସନ୍ଟା ତୁମକୁ ବହୁତ ହେଲ୍ପଫୁଲ୍ ଥିବ ତୁମ ଏକ୍ଜାମ୍ ପାଇଁ, ଆଉ ଏଇଟା ବହୁତ ଭଲ ଲାଗିଥିବ ତୁମକୁ। ଯଦି ଭଲ ଲାଗିଛି, ପିଲାମାନଙ୍କ ଭିତରେ ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆପ୍ ସହିତ ଜଏନ୍ ହେଇଯାଅ ଆଉ ମକ୍ ଟେଷ୍ଟକୁ ଜଲ୍ଦି ଜଲ୍ଦି ପରଚେସ୍ କରିଦିଅ। ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ।